ସ୍ୱରୂପଂ ଶରଣ୍ମୈକନାଥಂ ଶ୍ରୀନୀଳଗୋତ୍ରାଧିପତିର୍ବରେଣ୍ୟଂ ସୁରେନ୍ଦ୍ରବନ୍ଦ୍ୟಂ ପ୍ରଣତୋସ୍ମି ନିତ୍ୟಂ। ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ। ଜୟ ଜଗନ୍ନାଥ ଟିଭିର ଭକ୍ତଙ୍କ ଅନୁଭୂତି କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ପୁଣି ଥରେ ବହୁତ ବହୁତ ସ୍ୱାଗତ କରୁଛୁ ଆଜ୍ଞା। ଜୟ ଜଗନ୍ନାଥ। ଆଉ ବିଳମ୍ବ ନକରି ସିଧା ସ୍ୱାଗତ କରିବା ଭକ୍ତଙ୍କୁ, ଅନୁଭୂତି ତାଙ୍କ ମୁଖରୁ ଶୁଣିବା, ତାଙ୍କର ହୃଦୟର କଥା, ଭାବର କଥା। ପ୍ରଭୁଙ୍କ ଦରବାର ଇଏ ଭକ୍ତିର, କରୁଣାର, ଶ୍ରଦ୍ଧାର ଦରବାର। ମହାପ୍ରଭୁଙ୍କ ସିଂହଦ୍ୱାର, ବଡ଼ଦାଣ୍ଡ, ଅରୁଣସ୍ତମ୍ଭ ଚକଡ଼ାରେ ଆପଣମାନେ ଦେଖୁଛନ୍ତି ଭକ୍ତମାନଙ୍କର ଭିଡ଼। ପାବନ ପୁରୁଷୋତ୍ତମ କ୍ଷେତ୍ରରୁ ଜୟ ଜଗନ୍ନାଥ ଟିଭିର ସିଧା ପ୍ରସାରଣରେ ଆପଣମାନେ ମହାପ୍ରଭୁଙ୍କ ଦର୍ଶନ ସହିତ, ପତିତ ପାବନଙ୍କ ଦର୍ଶନ ସହିତ ଶ୍ରୀମନ୍ଦିର ଦର୍ଶନ ଏବଂ ଭକ୍ତଙ୍କ ମୁଖରୁ ଦିବ୍ୟ ଅନୁଭୂତି ଶୁଣିବା। ଆସନ୍ତୁ, ଭକ୍ତ ଅଛନ୍ତି ତାଙ୍କର ଅନୁଭୂତି କହିବା ପାଇଁ ଏବଂ ଆପଣମାନେ ମଧ୍ୟ ଘରେ ବସିଛନ୍ତି, ଜୟ ଜଗନ୍ନାଥ ଟିଭିରେ ଦେଖୁଛନ୍ତି ଭକ୍ତଙ୍କ ମୁଖରୁ ଦିବ୍ୟ ଅନୁଭୂତି। ସ୍ୱାଗତ କରିବା ଭକ୍ତଙ୍କୁ। ଆପଣଙ୍କୁ ବହୁତ ବହୁତ ସ୍ୱାଗତ କରୁଛୁ ଜୟ ଜଗନ୍ନାଥ ଟିଭିର ଭକ୍ତଙ୍କ ଅନୁଭୂତି କାର୍ଯ୍ୟକ୍ରମକୁ। ଆଉ ଥରେ ଆପଣମାନଙ୍କୁ କହିବୁ, ଆପଣଙ୍କୁ କହୁଛୁ ମା, ପ୍ରଭୁଙ୍କ ପାଖରେ କାହାକୁ ମୁଣ୍ଡିଆ ମାରିବା ନାହିଁ, ଗୋଟେ ଅପରାଧ ହେଇଯିବ। ଆମର 32 ଗୋଟି ସେବା ଅପରାଧ ଅଛି ପ୍ରଭୁଙ୍କ ପାଖରେ। ମନ୍ଦିର ଗଲେ 32ଟି ନିୟମକୁ ମାନିବା। ମନ୍ଦିର ଗଲେ 32ଟି ବିଧି ଅଛି, ତାକୁ ପାଳନ କରିବା। ତା ଭିତରେ ଗୋଟେ ବିଧି ହେଉଛି ପ୍ରଭୁଙ୍କ ସାମ୍ନାରେ, ପ୍ରଭୁଙ୍କ ମନ୍ଦିରରେ, ଶ୍ରୀ ବିଗ୍ରହଙ୍କ ସମ୍ମୁଖରେ କାହାକୁ ପ୍ରଣାମ କରିବା ନାହିଁ। କେବଳ କାହାକୁ ପ୍ରଣାମ କରିପାରିବା? ଯଦି ଗୁରୁ ପଳେଇ ଆସୁଛନ୍ତି, ଗୁରୁଦେବଙ୍କୁ ପ୍ରଣାମ କରିବା। ଆଉ ତାଙ୍କ ସେବକ, ମହାପ୍ରଭୁଙ୍କ ସେବକ ନନା ଯଦି ଦେଖାଉଛନ୍ତି, ତାଙ୍କୁ ପ୍ରଣାମ କରିବା। ତାଙ୍କ ସେବକ ତାଙ୍କର ହିଁ ସ୍ୱରୂପ। ଏ ଶାସ୍ତ୍ରୀୟ କଥା। କେଉଁଠୁ ଆସିଛ ଏବଂ ନାଁ କହିବେ?
ନମସ୍କାର, ଜୟ ଜଗନ୍ନାଥ। ମୋର ନାମ ଦୀପ୍ତିମୟୀ ବେହେରା। ମୁଁ ବେଲଗଛା ଗ୍ରାମ, ଜିଲ୍ଲା କଟକରୁ ଆସିଅଛି।
କଟକରୁ ଆସିଛନ୍ତି। କ'ଣ ଅନୁଭୂତି ଅଛି?
ମୁଁ ବର୍ଷେ 2 ବର୍ଷ ତଳର କଥା କହୁଛି କି ମୋ ବାବାଙ୍କ ଦେହ ଅସୁସ୍ଥ ଥିଲା। ଆଉ ମୋ ବାବାଙ୍କର ମାନେ ଜ୍ୱର ହେବ 2 ଘଣ୍ଟା 3 ଘଣ୍ଟା, ଡକ୍ଟରକୁ ଦେଖିଲା ପରେ, ମେଡ଼ିସିନ ଖାଇସାରିଲା ପରେ ଯେଉଁ ଜ୍ୱରକୁ ସେଇ ଜ୍ୱର ହୁଏ। ମାନେ ହସ୍ପିଟାଲ ଯାଇସାରିଲା ପରେ, ମାନେ ଯୁଆଡ଼େ ମାନେ ଯେତେ ଟ୍ରିଟମେଣ୍ଟ କଲୁ, ତଥାପି ଭଲ ହେଲାନି। ମୋ ମାମା କାନ୍ଦିକି, ମାନେ ଆମେ ସେତିକିବେଳକୁ ମାନେ ଜୟ ଜଗନ୍ନାଥ ଟିଭି ମାନେ କ'ଣ ବୋଲି ଆମେ ଭାବି ବି ନଥିଲୁ ଆଜ୍ଞା। ଆମେ ଜୟ ଜଗନ୍ନାଥ ଟିଭି, ଆମେ ପୁରା ଭକ୍ତ ହେଇଗଲୁ ଏଇ ଜୟ ଜଗନ୍ନାଥ ଟିଭି ଖୋଲିବା ଦିନରୁ ଆଜ୍ଞା। ମୁଁ ଆପଣ ଏଇ ଚ୍ୟାନେଲଟି କରିବା ଦ୍ୱାରା ଆମେ ମାନେ ନୀତିକାନ୍ତିଠୁ ଲଗେଇ ନୀତିକାନ୍ତ, ମାନେ ଯେତେ ବି ଆବଶ୍ୟକୀୟ ଅଛି ଆମର ପ୍ରଭୁଙ୍କଠି, ସବୁ ଦେଖିପାରୁଛୁ। ଏବଂ ମୋ ବାବାଙ୍କର ଜ୍ୱର ହୋଇଥିଲା ଓ ଏହା ଭଲ ହେଉନଥିଲା। ମୋ ମାମା ଦିନେ କାନ୍ଦିକି ରାତିରେ ଶୋଇଥିଲେ। ତାପରେ ଗୋଟେ କଳା ହେଇକି ଲୋକଟେ ମୋ ମାମାକୁ ମୁଣ୍ଡ ଆଉଁସି କହିଲେ, "ତୁ ବ୍ୟସ୍ତ ହନା, ତୋ ସ୍ୱାମୀର ଜଣ୍ଡିସ୍ ହେଇଛି 440, ସେ ରୋଗରୁ ମୁକ୍ତି ପାଇବେ, ଭଲ ହେଇଯିବ।" ଏବଂ ତାହା ହିଁ ହେଇଥିଲା। ଆମେ ଯାହା ଦେଖିଲୁ, ଯାହା ଜଣ୍ଡିସ୍ ବି ହେଇଥିଲା, ତାପରେ ଏହା ଭଲ ହେଲା। ତାପରେ ମୁଁ ସେଇଦିନ ହିଁ ଜାଣିଲି ପ୍ରଭୁ ଜଗନ୍ନାଥ କ'ଣ। ଆଉ ପ୍ରତ୍ୟେକଟି ମୁହୂର୍ତ୍ତରେ ମୁଁ ଜଗନ୍ନାଥଙ୍କୁ ମାନେ ଅନୁଭବ କରିପାରୁଛି ଏବଂ ମୋ ବାବା ବି ଜଗନ୍ନାଥଙ୍କର ବହୁତ ବଡ଼ ଭକ୍ତ ଆଜ୍ଞା। ଆମେ ଜୟ ଜଗନ୍ନାଥ ଟିଭି ମାନେ ସବୁଦିନ ଦେଖୁ। ଆଉ ମୋର ଏଇ ହିଁ ଅନୁଭୂତି ଥିଲା। ଆଉ ଗୋଟିଏ ଅନୁଭୂତି ହେଉଛି କି ମୋର ଆଖିଟା, ମାନେ ମୁଁ ଯାଇଥିଲି ମେଡ଼ିକାଲ, ଆଖିଟା ମୋର ମାନେ ଟିକେ ମାନେ ପ୍ରୋବ୍ଲେମ୍ ଅଛି, ସେଇଟା ଭଲ ହେଉନାହିଁ। ଆଉ ମୋର ବିଶ୍ୱାସ ଅଛି କି ମୁଁ ପୁରୀରେ ଆସିଲେ ମୋ ଜଗାକୁ ଦେଖିଲେ ଏଇ ଆଖି ରୋଗଟା ଭଲ ହେଇଯିବ। ଆଉ ମୋର ମାନେ ସେ ଡକ୍ଟର ହିଁ କହିଲେ କି ତୁମେ ଯଦି ମାନେ ଆମେ ଚଷମା ୟୁଜ୍ କଲୁ, ୟୁଜ୍ କରିସାରିଲା ପରେ ଯେତେବେଳେ ଆମେ ଗଲୁ କି ସିଏ କହିଲେ କି ତୁମେ ୟୁଜ୍ କରୁନ। ତାପରେ ମୁଁ କହିଲି କି ମୁଁ ୟୁଜ୍ ହିଁ କରୁଛି, ତାହେଲେ ଏଇଟା ଭଲ ଇମ୍ପ୍ରୁଭମେଣ୍ଟ କାହିଁ ହେଉନି? ବାବା ପଚାରିଲେ। ତାପରେ ସେ କହିଲେ କି ତୁମେ ଯଦି ଇମ୍ପ୍ରୁଭମେଣ୍ଟ ନ କରିବ, ତାହେଲେ ତୁମ ଆଖି ନଷ୍ଟ ହେଇଯିବ, ଆପଣ ଆଉ କିଛି ଦେଖିପାରିବେନି। ତାପରେ ଆପଣ ବିଶ୍ୱାସ କରିବେନି, କାଲି ହିଁ ମାନେ ପ୍ଲାନ୍ ହେଲା ପୁରୀ ଆସିବାକୁ। ତ ଆମେ ଆସିଲୁ ଏବଂ ମୁଁ କହିଲି କି ମୁଁ ଜଗାକୁ ନ ଦେଖିଲେ ଯାଇ କିଛି ଖାଇବି ନାହିଁ। ତାହା ହିଁ ହେଲା। ତ ମୁଁ ଆସିଲି, ମୁଁ ଜଗାକୁ ଦେଖିଛି। ତାପରେ ମୁଁ ଜାଣିଗଲି ହିଁ ମୋର ଆଖିଟା ଠିକ୍ ହେଇଯିବ। ମୋର ଆଉ ଭରସା ହିଁ ଗୋଟିଏ ମାତ୍ର ଜଗା, ମୋ ବାପା ମା ଚଳନ୍ତି ପ୍ରଭୁ। ଏବଂ ଆଉ ଗୋଟିଏ କଥା କହୁଛି, ଅବିକା ରିସେଣ୍ଟ ମୁଁ ଆସିକି ପ୍ରଭୁଙ୍କ ଦୟାରେ ଦେଖିଲି ବିମଳା ମାଙ୍କ ମନ୍ଦିରରେ ଯେଉଁ ମାନେ ଦର୍ଶନ।
ମହାପ୍ରସାଦ ପାଇଲେ? ମହାପ୍ରସାଦ ପାଇଲେ?
ଆଜ୍ଞା।
ଜୟ ଜଗନ୍ନାଥ ଟିଭି ଦେଖନ୍ତି ବୋଲି ସବୁବେଳେ କହିଲେ। ଜୟ ଜଗନ୍ନାଥ ଟିଭି ଆସିବା ଦିନଠୁ କେତେ ଲାଭ ହେଇଛି?
ସାର୍, ଲାଭ ହେଇଛି ବୋଲି ଆପଣ କହିଲେ ନ ସରେ। ପ୍ରଭୁ କ'ଣ ବୋଲି ଆମେ ଜାଣି ବି ନଥିଲୁ।
ମାନେ ଆପଣ ଏଇ ଚ୍ୟାନେଲ୍ କରିଦେଲେ, ଆପଣଙ୍କୁ କୋଟି କୋଟି ପ୍ରଣାମ। ଆଉ ନମିତା ଅଗ୍ରୱାଲ ଆଉ ସୀତାରାମ ସାର୍ଙ୍କୁ ବି ଧନ୍ୟବାଦ ଏଇ ଚ୍ୟାନେଲଟି ଖୋଲିଥିବାରୁ। ଆମେ ଯେଉଁମାନେ ଆମେ ଜାଣିଥିଲୁ ହଁ ପ୍ରଭୁ ଜଗନ୍ନାଥ, ହଁ ଏମିତି ସେମିତି, କିନ୍ତୁ ଯେତେବେଳେ ଏଇଟା ରିଲିଜ୍ ହେଲା କି ଆମେ ଏତେ କଥା ଜାଣିଲୁ, ଆମେ ଭାବି ବି ନଥିଲୁ ଏ ମହାପ୍ରଭୁ ଏମିତି। ଆଉ ଆପଣମାନଙ୍କୁ ବି ଧନ୍ୟବାଦ।
ବିଶ୍ୱର ସର୍ବଶ୍ରେଷ୍ଠ ଦେବତା ମହାପ୍ରଭୁ ଶ୍ରୀ ଜଗନ୍ନାଥ ନିଶ୍ଚିତ ଭାବରେ ଆଜି ବିଶ୍ୱ ଦେଖୁଛି ପ୍ରଭୁଙ୍କୁ ଘରେ ବସି। ସବୁ ଭକ୍ତମାନଙ୍କୁ ଟିକେ ମା ଜୟ ଜଗନ୍ନାଥ କହିଦିଅନ୍ତୁ।
ଆଉ ଗୋଟିଏ କଥା କହିବି।
କୁହନ୍ତୁ।
ମୁଁ ବିମଳ ମାଙ୍କ ମନ୍ଦିର ଯାଇଥିଲି, ସେଠି ମୁଁ ଦର୍ଶନ କରି ଫେରିକି ଆସିଲା ବେଳକୁ ତାପରେ ଗୋଟେ କଏନ୍ ଲକ୍ଷ୍ମୀ ମାଙ୍କର ପାଇଲି। ତ ମୁଁ କହିଲି କି ଏଇ ପ୍ରଭୁ ଏଇଟା କାହାର? ମୁଁ ପାଇଲି, ମୁଁ କହିଲି ଏଇ ଯେଉଁ କଏନ୍ଟା କାହାର ନିଅନ୍ତୁ, ମୁଦ୍ରାଟା କାହାର? ତାପରେ ସେଠି ଗୋଟେ ଭାଇନା, ମାନେ ଲୋକଟେ, ବୟସ୍କ ଲୋକଟି ଥିଲେ, ସେ କହିଲେ କି ପ୍ରଭୁ ତୋତେ ଦେଇଛନ୍ତି, ତୁ ହିଁ ସେଇଟା ବେକରେ ଧାରଣ କରିବୁ, ତୋ ପାଇଁ ରଖିବୁ। ଆଉ ମୋ ବାବା ଜଣେ ସଂକୀର୍ତ୍ତନ ଗାୟକ। ଆଉ ଏତିକି କହିବି, ସମସ୍ତେ ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ ଟିକେ କହିଦିଅନ୍ତୁ।
ଜୟ ଜଗନ୍ନାଥ।
ବହୁତ ବହୁତ ଧନ୍ୟବାଦ, ଜୟ ଜଗନ୍ନାଥ। ଶୁଣୁଥିଲେ ଅନୁଭୂତି। ପରେ ପରେ ସ୍ୱାଗତ କରିବା ଆଉ ଜଣେ ଭକ୍ତଙ୍କୁ, ତାଙ୍କ ମୁଖରୁ ଅନୁଭୂତି ଶୁଣିବା। କିନ୍ତୁ ଭକ୍ତ ଅଛନ୍ତି, କୁନି ଭକ୍ତ ଅଛନ୍ତି ନାଇଁ? କୋଉଠୁ ଆସିଛନ୍ତି? ଆଉ ଟିକେ ଆଡ଼ିକି ଆସନ୍ତୁ, ନା କୁହନ୍ତୁ ଆଗ।
ମୋ ନାଁ ହେଉଛି ଶ୍ରେୟସ ନାୟକ ଆଉ ମୁଁ ଆସିଛି ଭୁବନେଶ୍ୱରରୁ।
ଭୁବନେଶ୍ୱରରୁ। କେମିତି ଆସିଲ ଭୁବନେଶ୍ୱରରୁ ପୁରୀ କେମିତି ଆସିଲ?
ପୁରୀ ସକାଳୁ ସକାଳୁ ମୁଁ ଯେତେ ଉଠିଲି, ଆମର ଆଗ ତଳେ ପ୍ଲାନିଂ ହେଇଥିଲା କାଲି ରାତିରେ କି ଆଜି ଆମେ ପୁରୀ ଯିବୁ। ସକାଳୁ ସକାଳୁ ବାପାଙ୍କ ଇଏ ଟିକେ ଅଣ୍ଟା ପ୍ରୋବ୍ଲେମ୍ ଥିଲା, ସେ ପାଇଁ ଲାଗିଲା କି ଆମେ ଯାଇପାରିବୁନୁ। ସେଇଠୁ ମୁଁ ଜୟ ଜଗନ୍ନାଥ ଟିଭିରେ ପତିତ ପାବନଙ୍କୁ ଦେଖି କାନ୍ଦି କହିଲି କି ପ୍ରଭୁ, କାଲି ମୁଁ ଆପଣଙ୍କ କେତେ କଥା ଭାବୁଥିଲି, ତମେ ମୋତେ ଆଜି ଡାକ।
ମାନେ ପୁରୀ ଆସିବା ପୂର୍ବରୁ ଭାବୁଥିଲ ପୁରୀ ଯିବି, ସମୁଦ୍ର ଦେଖିବି? ହଁ।
ନା, ସମୁଦ୍ର ନୁହଁ, ଜଗନ୍ନାଥଙ୍କୁ ଦେଖିବା ଇଚ୍ଛା ଥିଲା।
ଜଗନ୍ନାଥଙ୍କୁ ଦେଖିବାକୁ ଇଚ୍ଛା ଥିଲା। ପୁଣି କ'ଣ କେମିତି ଜଗନ୍ନାଥ ଆଣିଲେ ପୁରୀ?
ଜଗନ୍ନାଥ ସେଇଠୁ ପାପା କହିଲେ କି ଚାଲ ମୁଁ ହ୍ୟାଣ୍ଡେଲ୍ କରିଦେବି, କହିଲେ ପୁରୀ। ତାପରେ ଆମେ ଆମ ଗାଡ଼ିରେ ଆସିଲୁ। ଆମ ବାବା ବୋଉ ଏଇଠି ପଛରେ ଅଛନ୍ତି, ଆମେ ତାଙ୍କୁ ବି ନେଇ ଆସିଲୁ। ଭିତରେ ଯାଉ ଯାଉ ଏମିତି ଲାଗିଲା କି ପ୍ରଭୁ ମୋତେ ଯେମିତି କନେକ୍ଟ କରିଛନ୍ତି, ମାନେ ସେ ଜାଣିପାରୁଛନ୍ତି କି ମୁଁ ତାଙ୍କ ପାଖରେ ଆସୁଛି। ଆଉ ମୋର ଅନୁଭୂତି ହେଉଛି କି ଆର ବର୍ଷ ଯେଉଁ 2025ରେ ରଥଯାତ୍ରା ହୋଇଥିଲା, ମୁଁ ଆଗତୁରା ରଥ ବନେଇ ରଖିଥିଲି। ସେ ରଥ ପରେ ମୋର କରିକି ମୋର ମନେ ଆସିଲା କି ଆଜି ପୁରୀ ଯାଇକି କେମିତି ଜଗନ୍ନାଥ ଦର୍ଶନ କରିବାର ଅଛି। ପରେ ପାପା ତାଙ୍କ କାମରେ ଥିଲେ, ଆମେ ସେ ଭୋଜି, ଆମେ କେଉଁ ଭୋଜିରେ ଯାଇଥିଲୁ। ସେଇଠି ମୁଁ ଭୋଜିରେ ଖାଇବା ଯେତେବେଳେ ଉଠେଇଲି, ସେଇଠୁ ବାପାଙ୍କ କଲ୍ ଆସିଲା କି ହଠାତ୍ କଲ୍ ଆସିଲା କି ଚାଲ ଚାଲ ଯିବା ପୁରୀକୁ, ରଥଯାତ୍ରା ସେମିତି ଫାଙ୍କା ତ ଏଇନା ଥିବ ରାତିରେ। ସେଇଠୁ ଆମେ ଗଲୁ। ସେଇଠୁ ଆମେ ଦେଖିଲୁ କି ବଳଭଦ୍ରଙ୍କ ରଥ ସେ ଷ୍ଟେବଲ୍ ଥିଲା।
ଆସିକିରି ପୁରୀରେ ପ୍ରଭୁଙ୍କୁ ଦେଖିଲ?
ଆଜ୍ଞା, ବଳଭଦ୍ରଙ୍କ ରଥ ଦେଖିଲୁ। ଦେଖିଲୁ ବଳଭଦ୍ର ଇଏ ଟିକେ ଦୁଃଖୀ ଦୁଃଖୀ ଭଳିଆ ଲାଗୁଥିଲେ। ଯେତେବେଳେ ଆମେ ସୁଭଦ୍ରାଙ୍କ ରଥ ପାଖରେ ଯାଇଥିଲୁ, ଆମେ ପାଖରେ ନ ଯାଉ, ସୁଭଦ୍ରା ଆମ ପାଖରେ ଚାଲିକି ଆସିଲେ।
ଚାଲିକି ଆସିଲେ?
ମାନେ ରଥ ଗଡ଼ିକି ଆସିଲା।
ରଥ ଗଡ଼ିକି ଆସିଲା ମାଙ୍କର।
ସେଇଠୁ ତାପରେ ଆମେ ଜଗନ୍ନାଥଙ୍କ ପାଖରେ ଗଲୁ। ଦୂରରୁ ଦେଖିଲୁ କି ଜଗନ୍ନାଥ ପୁରା ସେଇ ସବୁ ଦେଖାଯାଉଛି, ସେ ଚକା ନୟନ, ସେ ଚକା ହସ ସବୁ ଦେଖାଯାଉଛି ଜଗନ୍ନାଥଙ୍କ।
ପ୍ରଭୁ ଡାକ ଶୁଣନ୍ତି ତମର?
ହଁ, ଶୁଣନ୍ତି।
ପ୍ରଭୁଙ୍କୁ କ'ଣ କେମିତି ଡାକ, କ'ଣ କୁହ? ତମେ କ'ଣ ଡାକ ଜଗନ୍ନାଥଙ୍କୁ? କୋଉ ନାମ ଧରିକି ଅନ୍ତର ଭିତରେ, ମନ ଭିତରେ ଡାକ?
ମଣିମା।
ମଣିମା ଡାକ। ଆଜି ପ୍ରଭୁଙ୍କୁ ଦେଖିଲ?
ଆଜ୍ଞା, ଆଜି ପୁରା ସଫା କରି ଦେଖିଲି, ପୁରା
ପୁରା ଭଲରେ ଦେଖିଲ?
ହଁ, ବଳଭଦ୍ରଙ୍କୁ ପୁରା ଦେଖିଲି, ସୁଭଦ୍ରା ଆଉ ଜଗନ୍ନାଥ ପୁରା ପାଖରେ।
କେତେ କେତେ ଖୁସି ଲାଗିଲା?
ବହୁତ ଖୁସି ଲାଗିଲା।
ତମ ଭଳି ସବୁ ଭକ୍ତମାନଙ୍କୁ କ'ଣ କହିବ? ତମରି କୁନି କୁନି ଭକ୍ତ, ତମ ପରି କୁନି କୁନି ଭକ୍ତ ମାନଙ୍କୁ କ'ଣ ତମେ କହିବ?
ମୁଁ ଖାଲି ଏ ଗୋଟେ କଥା କହିଯାଉଛି, ଯେତେବେଳେ ତମେ ବିପଦରେ ପଡୁଛ, ଖାଲି ଗୋଟେ ହିଁ ନାମ ଧର, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ଆଉ ଥରେ ଟିକେ ଜୟ ଜଗନ୍ନାଥ।
ଜୟ ଶ୍ରୀ ଜଗନ୍ନାଥ।
ଜୟ ଜଗନ୍ନାଥ ଟିଭି ଦେଖ?
ଆଜ୍ଞା, ଜୟ ଜଗନ୍ନାଥ ଟିଭି ଓଡ଼ିଆ ଓ ହିନ୍ଦୀ ଦେଖେ।
ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ। ପ୍ରଭୁଙ୍କ ପାଖରେ ପ୍ରଣାମ କରିବାନି ପ୍ରଭୁଙ୍କ ପାଖରେ ଧନ କାହାକୁ? ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ଶୁଣୁଥିଲେ କୁନି ଭକ୍ତଙ୍କର କେଡ଼େ କୋମଳ କଣ୍ଠରେ ସେ ତାଙ୍କ ଭାବର କଥା, ଅନ୍ତରର କଥା, ଅନୁଭବର କଥା। ମହାପ୍ରଭୁ ଭାବକୁ ଦେଖନ୍ତି ପରା, କୁନି ଭକ୍ତକୁ ମଧ୍ୟ ଅନୁଭବ କରେଇଛନ୍ତି, ରେ ଭକ୍ତ, ମୁଁ ତୋ ସହିତ ଅଛି, ତୋ ପାଖରେ ଅଛି।
ସ୍ୱାଗତ କରିବା ଆଉ ଜଣେ ଭକ୍ତଙ୍କୁ, ତାଙ୍କ ମୁଖରେ ମଧ୍ୟ ଅନୁଭୂତି ଶୁଣିବା। ଜୟ ଜଗନ୍ନାଥ ଟିଭିକୁ ସ୍ୱାଗତ କରୁଛୁ ମା ଆପଣଙ୍କୁ। ମା, ଆପଣଙ୍କ ନାଁ କହିବେ, କୋଉଠୁ ଆସିଛନ୍ତି କହିବେ?
ପ୍ରତିମା ପ୍ରଧାନ।
କୋଉଠୁ ଆସିଛନ୍ତି?
ଗଞ୍ଜାମ ଜିଲ୍ଲା ଦିଗପହଣ୍ଡି।
ଗଞ୍ଜାମ ଦିଗପହଣ୍ଡି। କ'ଣ ଅନୁଭୂତି ଅଛି ମା, କୁହନ୍ତୁ।
ଅନୁଭୂତି ହେଲା, ଝିଅର ମନ୍ଦିର ଯାଇଥିଲି ନଭେମ୍ବର 16 ତାରିଖ ଦିନ। ମୋତେ ସେଇଠୁ ଡାକରା ଗଲା ଯେ ଝିଅର ଗାଡ଼ି ଆକ୍ସିଡେଣ୍ଟ ହେଇଯାଇଛି। ହେଲେ ମୁଁ ଆସିଲି, ମୁଁ ଜଗାକୁ ଭଲ ପାଏ, ଜଗାକୁ ଦେଖୁଥାଏ, ଟିଭି ଲଗେଇଲି, ଜଗାକୁ ଦର୍ଶନ କଲି। ଯାହା ହେଉଛି ତାର ଗୋଟେ 5 ବର୍ଷର ଛୁଆଟି ଅଛି। ଭଗବାନ, ତମେ ଯେ ସତରେ ଅଛ, ତମେ ତା ଜୀବନ ଯେମିତି ନ ନେଇଥିବ। ହେ ପ୍ରଭୁ ଜଗନ୍ନାଥ, ଯଦି ତମେ ଅଛ, ମୋ ଡାକ ଯଦି ଶୁଣୁଛ, ମୋ ଝିଅର ଯାହା ହେଇଥାଉଛି ହଉ, ମାତ୍ର ତା ଜୀବନ ବଞ୍ଚେଇ ଦେଇଥିବ। କହିଲି ଜଗାକୁ ଦର୍ଶନ କରିକିରି ସେଇଠୁ ଝିଅ ପାଖକୁ ଗଲୁ। ଝିଅ ଦେଖିଲା ବେଳୁ ଗୋଡ଼ ଦୁଇଟା ଭାଙ୍ଗି ଯାଇଛି, ଦୁଇଟା ଯାକ ଗୋଡ଼ ଭାଙ୍ଗି ଯାଇଛି। ଝିଅକୁ ଦେଖିଲି, କାନ୍ଦିଲି। ଝିଅ କହିଲା, ନାଇଁ, ମୋର କିଛି ହେଇନି, କିଛି ହେଇନି, ପୁରା ଜଙ୍ଗୁଡ଼ୁ ତଳକୁ ଯାଇ ବ୍ୟାଣ୍ଡେଜ୍ ପଡ଼ିଛି। ମୁଁ ଭାବିଲି ହଁ ହଉ, କିଛି ହେଇନଥିବ ବୋଧେ। ହେଲେ ଝିଅ ରହୁଥିଲା ବ୍ରହ୍ମପୁରରେ, ଆମେ ରହୁଛୁ ଦିଗପହଣ୍ଡିରେ। ରାତି 10ଟାରେ କଥା ହେଇଥିଲି ଝିଅର, ସକାଳୁ ସକାଳୁ ଫୋନ୍ ଆଇଲା କାଠୁ ଥାନାରୁ। ହେଲେ କାଠୁ ଥାନାରୁ ଫୋନ୍ ଆଇଲୁ, ଡରିଗଲି। ଝିଅ ତ ବ୍ରହ୍ମପୁରରେ ରହିଲା, କାଠୁ ଥାନାରୁ କେମିତି ଫୋନ୍ ଆସିଲା, ହେଲେ ହେଇଛି କ'ଣ ବୋଲି ଭୟରେ ଯାଇଥିଲୁ। ମା ତ ଝିଅକୁ ଦେଖିଲି ଯେମିତି, ହଁ ହଉ, ଯାହା ହେଲେ ଗୋଡ଼ ଭାଙ୍ଗିଲେ ହେଲେ 6 ମାସରେ ତ ଭଲ ହେବ ନା, ମୋ ଝିଅର ଜୀବନ ବଞ୍ଚି ଯାଇଛି ବୋଲି ଭଗବାନଙ୍କୁ ମୁଁ ସେଇଠି ପ୍ରଣାମ କଲି। ବ୍ରହ୍ମପୁରରେ 8 ଦିନ ରହିଲୁ। ଡେଲି ତୁଳସୀ ନିର୍ମାଲ୍ୟ ଆଣିକିରି ଝିଅର ପାଟିରେ ଦେଉଥାଇ, ଡାକୁଥାଇ। ଦୁଇଟା ଯା ଅପରେସନ୍ ଠିକ୍ରେ ହେଲା। ତା 5 ବର୍ଷର ପୁଅ ନା ଜଗାକୁ ଏତେ ଭକ୍ତି କରେ ଯେ ଜଗାର ମୂର୍ତ୍ତି ଧରି ଆଇ ତା ମମିର ମୁଣ୍ଡ ତଳେ ରଖିଦେଲା। କହିଲା, ମମି, ତମର ମୋ ଜଗା ଅଛି ନା, କିଛି ହବନି ତମର, ମୋ ଜଗା ଭଲ କରିଦେବେ। ସେଇଠି 6 ମାସରେ ଝିଅର ଭଲ ହେଲା, ଚାଲୁଛି, ଛୋଟେଇ ଛୋଟେଇ ଚାଲିଲେ ବି ଭଲ ହେଇଛି। ଭଗବାନ ତାଙ୍କର କ'ଣ ଅଛି, ତାଙ୍କର କ'ଣ ନୀଳା, ତାକୁ ଆଉ ଗୋଟେ ବିପଦରେ ପକେଇଛନ୍ତି। ହେ ପ୍ରଭୁ, ମୁଁ ସେତିକି ପ୍ରାର୍ଥନା କରିବାକୁ ଆଇଥିଲି। ଜଗାକୁ ପତାକା ଲାଗି କଲି, ମନ୍ଦିରରେ ଦୀପ ବସେଇ ବୋଲି ଆସିଥିଲି। ମୁଁ ସେ କାମ କରିକିରି ଆଜି ଭଗବାନଙ୍କୁ ଧ୍ୟାନ କରିକିରି ଯାଉଛି। ତାକୁ କେମିତି ତାର ମନସ୍କାମନା ପୂର୍ଣ୍ଣ କରନ୍ତୁ। ଏ 5 ବର୍ଷର ପିଲା ତା ମା ପାଇଁ ବାପା ପାଇଁ ବୋଲି ଆଇଁଷ ଛାଡ଼ିଦେଲା। ଦିନ ରାତି ଜଗା ଯାହା ଯାହା ବଡ଼ ଦେଉଳରେ ପୂଜା ହେଉଛି, ପତିତ ପାବନର ଦେଖୁଛି, ସେମିତି ସେ ଆଳତି ଦୀପ ଧୂପ ସବୁ କରୁଛି। ଏକାଦଶୀର ଦୀପ ନ ଦେଖିଲେ ସିଏ ଶୋଉନି। କରେଣ୍ଟ ପଡ଼ିଲେ ହେଲେ କାନ୍ଦୁଛି, ମୁଁ ଦୀପ ନ ଦେଖ। ଜଗା ଦିନ ରାତି ମୋ ସାଙ୍ଗ ବୋଲି ପଡ଼ୁଛି, ଧରୁଛି ସବୁ। ଜଗା, ମୋତେ ଆଜି ଯଦି ତମର ଦୀପ ନ ଦେଖେଇବ, ମୁଁ ଆଜି ଶୋଇବିନି। ମୋବାଇଲ ଆଣିକି କିଏ ଦେଲେ, ଦେଖିଲେ। ଗୋଟେ ଦିନ 3ଟା ରାତିରୁ ଦୀପ ଲାଗିଲା, ଶୋଇପଡ଼ିଲା। 3ଟା ରାତିରୁ ଉଠି ମୋ ଜଗାର ମୁଁ ଦୀପ ଦେଖିନି, ମହାଦୀପ ଦେଖିନି, ମୁଁ ନ ଦେଖିଲେ ସ୍କୁଲ ଯିବିନି। ଆଉ ଥରେ ୟୁଟ୍ୟୁବରୁ କାଢ଼ିଲେ, ଦେଖେଇଲୁ ରେ, ସ୍କୁଲକୁ ଗଲା। ତାର ଏତିକି ଭକ୍ତି ଭଗବାନ ତାକୁ ଦେଇଛନ୍ତି। ମାତ୍ର 5 ବର୍ଷର ଛୁଆ ଯେଉଁ ଏତେ ହେଉଛି, ଏମିତି ବେଶୀ ଖୁସି ଲାଗୁଛି। ଏତିକି ମୋର।
ଜୟ ଜଗନ୍ନାଥ ଟିଭିରେ ଅଗଣିତ କୁନି ଭକ୍ତ ମଧ୍ୟ ଘରେ ଆବିର୍ଭାବ ହୋଇଛନ୍ତି। ଆପଣ କୁନି ଭକ୍ତଙ୍କ କଥା କହୁଥିଲେ।
5 ବର୍ଷର ଛୁଆ ସେ।
5 ବର୍ଷର ଛୁଆ ଜୟ ଜଗନ୍ନାଥ ଟିଭିରେ ପ୍ରଭୁଙ୍କର ଦର୍ଶନ କରନ୍ତି।
ଆଉ ଜଗା ଚିତ୍ର ଖାଲି ଦିନ ରାତି ଜଗା ଚିତ୍ର, ବହି ବାଡ଼ ଯାହା ଖାତା ପେନୁ ତାର ଯାହା ସ୍କୁଲର ଖାତା, ଭଲ ଭଲ ଖାତା ଯାହା ହେଲେ ମୋ ଜଗାର ଚିତ୍ର। ମୋ ଜଗା ମୋ ସାଙ୍ଗ, ମୁଁ ଛାଡ଼ିବିନି କେବେ, ଏମିତି କହୁଛି। ମୋ ଜଗା ମୋ ସାଙ୍ଗ।
ଆଜି ପ୍ରଭୁଙ୍କୁ ଦର୍ଶନ କଲେ ମା?
ପ୍ରଭୁ ଦର୍ଶନ କରିନି। ମୁଁ ଦୀପ ଗୋଟେ ଅଖଣ୍ଡ ଦୀପ ଝିଅ ନାଁରେ ଦେବି ବୋଲି ଆସିଥିଲି। ସେ କାମ ପାଇଁ ଜଗିଲି ପଣ୍ଡା ପାଖରେ, ସେଇଠି ତାଙ୍କର କାମ ସରେଇଲି, ପତାକା ରସିଦ କାଟିଲି। ଏବେ ଅନୁଭୂତି କହିବି ବୋଲି ଆସିଲି, ସିଧା ଏଇଠିକି ପଳେଇ 22 ପାହାଚରେ ଗଡ଼ିଲି। ତାପରେ ଯିବୁ ଦର୍ଶନ କରିକିରି ପ୍ରଭୁ।
ମହାପ୍ରଭୁଙ୍କୁ ଦର୍ଶନ କରିବେ ଆଉ ନାଇଁ, ଟିକେ ଅପେକ୍ଷା କରିଛନ୍ତି ରାତିକି ଟିକେ ଭଲ କି ଦେଖିବେ ବୋଲି। ଆଉ ଜୟ ଜଗନ୍ନାଥ ଟିଭି ତ ଆପଣ ଦେଖନ୍ତି?
24 ଘଣ୍ଟା ଆମର ଜୟ ଜଗନ୍ନାଥ ଟିଭି ଚ୍ୟାନେଲ କେତେବେଳେ ବନ୍ଦ ହେବାକୁ ନାହିଁ। ମୋତେ ନ ଦେଖିଲେ ତ ଏତେ ମୁଁ ହେଲେ ଜାଣିନଥିଲି ଜଗନ୍ନାଥ ଟିଭି। ହେଲେ ମୁଁ ହରେକୃଷ୍ଣ ଦୀକ୍ଷା, ମୁଁ ମନ୍ଦିରକୁ ଯାଇଛି, ଗୋଟେ ଭକ୍ତ କହିଲା ଯେ ମୁଁ ଜଗନ୍ନାଥର ଆଳତି ଦେଖିକି ଆସିଲି। ନଗଉଛି ଟିଭି ମାତ୍ର ସାତ ଘର ଏସବୁ ଦେଖୁଛି, ସେଇ ଯାକ ମୁଁ ଜାଣିପାରୁନଥିଲି। ହେଲେ ମୋତେ କହିଲେ ପତିତ ପାବନ ଆଳତି କହିଲି। ମୁଁ ପତିତ ପାବନ ଆଳତି କେଉଁଠି ଦେଖୁଛ? ନା ପୁରୀର। ପୁରୀର କେତେଟାକୁ? ନା 7ଟାକୁ 15 ମିନିଟ୍ 10 ମିନିଟ୍ ଏମିତି ଥାଉଛି ହେଉଛି। ମୁଁ ସେଦିନରୁ ଆସିକି ନଗେଇଲି, ମୋତେ ଜଗା କି ନୀଳା ଲଗେଇଲେ, 24 ଘଣ୍ଟା ତାଙ୍କର ନ ଦେଖିଲେ ମୁଁ ରହିପାରୁନି। ଏତେ ଖୁସି ଲାଗୁଛି, ନଥିଲେ ତ ବାୟା ବଣା ଭଳିଆ ଲାଗୁଛି, ଘର ଭଳିଆ ଲାଗୁନି। ତାଙ୍କର ଟିଭି ଚାଲିଥିଲା କି ଘରଟା ଗୋଟେ ଘର ଭଳିଆ ଲାଗୁଛି।
ଟିକେ ସବୁ ଭକ୍ତମାନଙ୍କୁ ମା ଜୟ ଜଗନ୍ନାଥ କହିଦିଅନ୍ତୁ।
ଜୟ ଜଗନ୍ନାଥ।
ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ ଜୟ ଜଗନ୍ନାଥ ଟିଭି ତରଫରୁ। ଜୟ ଜଗନ୍ନାଥ। ଶୁଣୁଥିଲେ ଆପଣ ଅନୁଭୂତି। ସଂସାରୀ ଜୀବ ଏମିତି ଗୋଟେ ଗୋଟେ ଅସୁବିଧାରେ ପଡ଼େ, ଯେଉଁ ଅସୁବିଧାରେ ଆମେମାନେ ନ ପଡ଼ିଲେ ସେ ଅସୁବିଧାର ପରିସ୍ଥିତିକୁ ଆମେ ବୁଝିପାରିବାନି।
କିନ୍ତୁ ସେଇ ପରିସ୍ଥିତିରେ ଯେତେବେଳେ ସେ ଅନୁଭବ କରେ ଯେ ନା, ଇଏ ବିପଦରୁ, ଇଏ ବିପତ୍ତିରୁ ମୋତେ ଏ ସଂସାରର ଲୋକ କେହି ରକ୍ଷା କରିପାରିବେନି, ବା ଇଏ ଯେଉଁ ବିପଦରେ ମୁଁ ପଡ଼ିଛି, ମୋ ହାତରେ ବର୍ତ୍ତମାନ କିଛି ନାହିଁ, ଯଦି କାହା ହାତରେ ଅଛି ସେ ପରମେଶ୍ୱରଙ୍କ ହାତରେ, ଜଗଦୀଶଙ୍କ ହାତରେ, ଜଗନ୍ନାଥଙ୍କ ହାତରେ। ତ ସେ ସେଇଠି ପ୍ରଭୁଙ୍କୁ ହାତ ଟେକି ଦିଏ, ପ୍ରଭୁ, ମୁଁ ଏଡ଼େ ବଡ଼ ବିପଦରେ ପଡ଼ିଛି, ଆଉ ମୁଁ ଶୁଣିଛି କ'ଣ ଆପଣ ହେଉଛନ୍ତି ଜଗତର ଠାକୁର, ଜଗତର ନାଥ, ଭକ୍ତ ବିପଦରେ ଡାକିଲେ କ'ଣ ଆପଣ ଶୁଣନ୍ତି? ଲକ୍ଷ ଯୋଜନରେ ଥାଇ ଡାକିଲେ ଶୁଣ ଗୋସାଇଁ। ତେଣୁ ହେ ମହାପ୍ରଭୁ, ମୁଁ ଏଇଠି ଆପଣଙ୍କୁ ହାତ ଟେକିଲେ ଆପଣ ମୋତେ ଏଠୁ ଉଦ୍ଧାର କରନ୍ତୁ। ତ ଭକ୍ତକୁ ସେଇଠୁ ମହାପ୍ରଭୁ ଉଦ୍ଧାର କରନ୍ତି। ଭକ୍ତ ସେଇଠି ଅନୁଭବ କରିଥାଏ, ମନୁଷ୍ୟ ସେଇଠି ଆମେମାନେ ଅନୁଭବ କରିଥାଉ, ଆପଣମାନଙ୍କର ମଧ୍ୟ ଏମିତି ଅନୁଭବ ଥିବ। ସେଇଠି ଅନୁଭବ ବିଶ୍ୱାସ ପଳେଇ ଆସେ ଯେ ମୋ ପ୍ରଭୁ ମୋତେ ରକ୍ଷା କଲେ। ସେଇଗୋଟାକ ହିଁ ହେଉଛି ଅନୁଭୂତି, ଯାହା ଆପଣମାନେ ଶୁଣୁଛନ୍ତି, ଭକ୍ତ ହୃଦୟର କଥା, ଭାବର କଥା, ଅନ୍ତରର କଥା। ସ୍ୱାଗତ କରିବା ପରେ ପରେ ଆଉ ଜଣେ ଭକ୍ତଙ୍କୁ। ଜୟ ଜଗନ୍ନାଥ ଟିଭିର ସିଧା ପ୍ରସାରଣରେ ପତିତ ପାବନ ନାରାୟଣଙ୍କ ଦର୍ଶନ ସହ ଆପଣମାନେ ଦେଖୁଛନ୍ତି ଭକ୍ତଙ୍କ ଅନୁଭୂତି କାର୍ଯ୍ୟକ୍ରମକୁ। କ'ଣ ରହିଛି ମାଙ୍କର ଅନୁଭୂତି, ଆମେମାନେ ଶୁଣିବା। ଜୟ ଜଗନ୍ନାଥ ଟିଭିକୁ ସ୍ୱାଗତ କରୁଛୁ ମା ଆପଣଙ୍କୁ। ମା, ଆପଣଙ୍କ ନାଁ ଟିକେ କୁହନ୍ତୁ।
ସବିତା ସାହୁ, ମୁଁ ଆସିଛି କଟକ ସିଡିଏରୁ।
କ'ଣ ଅନୁଭୂତି ଅଛି ମା?
ମୋର ବହୁତ ଅନୁଭୂତି ଅଛି, ମରଣରୁ ବଞ୍ଚିଛି। ଏମିତି କ୍ୟାନ୍ସର ହେଇଗଲା ଯେ ଡକ୍ଟର କହିଲା ବାବୁ ଭଲ ହେଇପାରିବନି, ଆଉ ପାଟିରେ ମାସେ ହେଲା ପାଣି ତୋରାଣି କିଛି ଗଲାନି। ତାପରେ ମୋ ସ୍ୱାମୀ ବହୁତ ଦୁଃଖିତ ଥିଲେ, କ'ଣ କରିବେ। ସେଇଟା ଆମେ ଟିକେ ମଠଟାରେ ଥିଲୁ ଭଡ଼ା, ରାଧାକୃଷ୍ଣ ମଠ। ପ୍ରଭୁଙ୍କୁ ସବୁବେଳେ ଡାକେ, ପ୍ରଭୁଙ୍କର ତୁଳସୀ ମାଳ ଫୁଲ ଗୁନ୍ଥିକିରି ଦିଏ, ତାଙ୍କର ଦାଣ୍ଡ ପହଁରା ପହଁରି ସବୁ ଓଳା ଓଳି କରେ, ପ୍ରଭୁଙ୍କର ରାଧାକୃଷ୍ଣଙ୍କର ସେବା କରେ। ଏମିତି ବେଳରେ ମାସେ ଯେମିତି ହେଇଯାଇଛି, ଡକ୍ଟର କିଛି କହୁନାହାନ୍ତି। ସେ ଡକ୍ଟର ଏ ଡକ୍ଟର ଦୁନିଆ ସାରା କଟକ SCB medical ସାରା ବୁଲିଦେଲେଣି, କିଛି କହୁନାହାନ୍ତି। ତାପରେ ଦିନେ କ'ଣ କରିଛି, ମୋ ସ୍ୱାମୀ ଯାଇଛନ୍ତି 9ଟା 10ଟା ବେଳକୁ ଡ୍ୟୁଟି, ସିଏ ଗୋଟେ କଣ୍ଟ୍ରାକ୍ଟର ଥିଲେ। ଆଉ ମୁଁ ଖାଲି ଶୋଇଛି ଶୋଇଛି, ଗୋଟେ ପରିବାବାଲା ଆସିକିରି 21 ବର୍ଷର କଳା ମିଚି ମିଚି ହେଇକିରି ଗଉଡ଼ ପିଲା ଭଳିଆ ଏକା ଦେଖାଯାଉଛନ୍ତି, 21 ବର୍ଷର ପିଲାଟା ଆସିକିରି ପରିବା ନିଅ ବୋଲି ଡାକୁଛି। ଡାକିକିରି ମୋତେ ବୋଲି ମୁଁ ପାଟିରେ କିଛି କହିପାରୁନି। ମୁଁ କହିଲି ହେ ପ୍ରଭୁ କାଳିଆ, କାହିଁକି ମୋତେ ଦଣ୍ଡ ଦେଲ? ଏତିକି କହିକିରି ସେ ଖାଲି ମୁଁ ରଖିବିନି। ନା ମା ତମେ ରଖ, ତମେ ଏଇ ପରିବା ରଖ, ତମେ ଯଦି ଦଉଛ ଦିଅ। ସିଏ ଏତେ ହେବ ସବୁ ବାଇଗଣ ଆଳୁ ସାରୁ କଦଳୀ ସବୁ ଦେଲେ ପରିବା, ଆଉ ପଇସା କ'ଣ କେତେ ନୁହଁ। ନା ନାଇଁ ତମେ ପରିବା ଖାଇସାର, ମୁଁ କାଲିକି ଆସିଲେ ମୋତେ ପଇସା ଦେବ, ଏତିକ କହିଲେ, ସେତିକି ଆଣିକିରି ଥୋଇଦେଲେ। ତାପରେ ମୋ ସ୍ୱାମୀ ଆସିଲେ ରାତିକି ସେଇଟା ଡାଲମା କଲେ, ସେ ଡାଲମା ଯେମିତି ଖାଇଛି ସକାଳ ପାଇଲା ଆସି ମୋ ତଣ୍ଟି ପାଟି ପୁରା ଭଲ ହେଇଯାଇଛି। ବୋଲେ ହେ ଜଗନ୍ନାଥ, ହେ କାଳିଆ ସାଆନ୍ତ, ମୁଁ ତୁମକୁ ସବୁବେଳେ ଶୟନ ସପନେ ଦେଖେ, ତମେ ମୋ ରୂପରେ ଗଉଡ଼ ରୂପରେ ଆସିକିରି ମୋତେ ପରିବା ଦେଇକିରି ମୋତେ ଭଲ କଲ ହେ କାଳିଆ ସାଆନ୍ତେ। ଆଉ ତମେ ଆଉ କିଏ ନୁହଁ, ସେଇ କାଳିଆ। କିନ୍ତୁ ଏପର୍ଯ୍ୟନ୍ତ ହେଇଠି ସେଇଟା 2017 ମସିହା କଥା, କିନ୍ତୁ ଏପର୍ଯ୍ୟନ୍ତ ସେ ଲୋକକୁ ଆଉ ମୁଁ ଦେଖିପାରୁନି। କିନ୍ତୁ କାଳିଆ ପାଖକୁ ଆସିଲା ଆସି ସେଇଟା ଜଣଙ୍କୁ ଦେଖିଲି ସେମିତି ଯେ ସିଏ ପଳେଇଗଲେ ଆଗରେ ଆଗରେ 22 ପାହାଚ ଦେଖିଲି। ମୁଁ ହେଇଠି ସେଇ ଲୋକ ମୋତେ ଦେଖାଯାଉଛି, କିନ୍ତୁ ମୁଁ ତ ସେଇଠି ଦେଖିଛି ନା, ସେଇଠି ପତିତ ପାବନ ଦର୍ଶନ କରୁଛି ଆସିକିରି ସେଇଠି ପଳେଇ, ମୁଁ ହେଇଠି ସେ ଲୋକ ପଳଉଛନ୍ତି ଆଉ କ'ଣ।
ସେମିତିକା ଲୋକଙ୍କୁ ମା କେବଳ ପୁରୀ ଭିତରେ ଦେଖିବେ ଆଉ ମନ୍ଦିର ଭିତରେ ଦେଖିବେ, ଆଉ କୋଉଠି ତାଙ୍କୁ ଦେଖିବେନି।
ହେଇଠି ସେ ଯୋଉ ବିଶ୍ୱନାଥଙ୍କ ଏତାଟେ ସେଇଠି ଦେଖା ହେଇଗଲା, ହଠାତ୍ ନଜର ପଡ଼ିଗଲା। ହେ ପ୍ରଭୁ କାଳିଆ ସାଆନ୍ତ, ଜୟ ଜଗନ୍ନାଥ ପତିତ ପାବନ। ଏମିତି ମୋର ଯେମିତି ପ୍ରଭୁ ଉଦ୍ଧାର କରୁଥିଲେ, ଲୋକର ବି ସେମିତି ଉଦ୍ଧାର କରନ୍ତୁ।
ଏଇଠି ଗୋଟେ କଥା ପଚାରିବି, ତାଙ୍କୁ ଦେଖିଥିବେ ଆପଣ, କିନ୍ତୁ ଆଖି ପିଛୁଳା ପକେଇକିରି ଖୋଲିଲା ବେଳକୁ ଆଉ ପାଇନଥିବେ।
ନାଇଁ, ପଛୁଆ ହେଇଯାଇଛନ୍ତି ପରା। ସିଆଡ଼ୁ ଆସିଲେ ପୁଣି ଆଉ ଥରେ ଦେଖା ହେଇଗଲେ, ହେଇପାରିଲାନି ସେତିକି। ମୁଁ ହେ ପ୍ରଭୁ, ମୋତେ ଯେମିତି ଯେଉଁ ରୂପରେ ଦେଖିଥିଲି ମୁଁ ସେଇ ରୂପରେ ଦେଖିଲି, କିନ୍ତୁ ଆଉ କ'ଣ ପାଇବି? ଆଉ ପାଇବିନି ବୋଇଲେ ସେ ସେଇଠି କୋଉଠି ଉଭାନ ହେଇଗଲା, ଆଉ ପାଇଲିନି। ହେ ପ୍ରଭୁ, ଏତିକି ମୋର ଅନୁଭୂତି। ଆଉ ଗୋଟେ ଅନୁଭୂତି, ଦିନେ ଆମର ପିଠା ପୂର୍ବରୁ ମୁଁ ଯାଇଥିଲି ଜଗନ୍ନାଥ ମନ୍ଦିର ରଥଯାତ୍ରା ସମୟରେ। ରଥଯାତ୍ରା ଦୋଳମୁଣ୍ଡି ଅଛି ଅଳ୍ପ ବାଟ, ସେଇଠୁ ଗୋଟେ ଷଣ୍ଢଟା ପଛ ଆଡ଼ୁ ଆସିଲା। ମାନେ ମୋ ପଛରେ 3 ଜଣ ଅଛନ୍ତି, ସେମାନେ ବି କହିଲେନି ଯେ ଷଣ୍ଢଟା ମାରିବ କ'ଣ, ମା ଘୁଚି ପଡ଼। ସେମାନେ କିଛି ନାହିଁ, ଆସିକିରି ବାପ ଏମିତି ମାରିଲା ଯେ ମୁଁ ଆଗ ସେ ଖଣ୍ଡେ ବାଟରେ ପଡ଼ିଲି। ଖଣ୍ଡେ ବାଟରେ ପଡ଼ିକିରି ହେଲେ ହେଲେ ମୋତେ କିଛି ଫୁଲ ମାଳ ପକେଇଲା ଭଳିଆ ଜଣଙ୍କ ଦୋକାନ ଦୁଆରେ ମୋତେ ପକେଇଦେଲେ। ପକେଇ ଦେଇକିରି ସେଇଠୁ ମୋର 8ଟା ଷ୍ଟିଚ୍ ସେ ମାରିଦେଇଛି ଷଣ୍ଢ, ବ୍ଲଡ଼ ବାହାରୁଛି।
ତିନି ଚାରିଟା ପୁଅ ପିଲା ଆସିକିରି ମୋତେ ମଡ଼େଇକିରି ଧରିକିରି ସେ ବ୍ଲଡ଼ ଇଏ କଲେ, ନେଇକିରି ସାଙ୍ଗେ ସାଙ୍ଗେ ବୋଇଲେ, ମା ତମେ ଠିକ୍ ଅଛ? ମୁଁ କହିଲି, ହଁ, ମୁଁ ଠିକ୍ ଅଛି, ମୁଁ ଠିକ୍ ଅଛି। କ'ଣ ହେଇଛି ମୋର? ବ୍ଲଡ଼ ଇଆଡ଼େ ତାଙ୍କେ ଚିପିକିରି ଧରିଛନ୍ତି। ନା ନାଇଁ ମା, ତମେ କେଉଁଠୁ ଆସିଛ? ମୁଁ କହିଲି, ଆମେ ପିଠା, ମୁଁ ଝାଞ୍ଜିରି ମଙ୍ଗଳାରୁ ଆସିଥିଲି ଆଉ ପିଠାପୁରୁ ଟିକେ ଯାଉଥିଲି ମନ୍ଦିର ଦର୍ଶନ କରିବାକୁ, ଆଉ ଏମିତି ହେଲା। ନା ଆଉ ତମର ଫୋନ୍ କ'ଣ ରଖିଛ? ମୁଁ କହିଲି, ହଁ, ଫୋନ୍ ଅଛି ମୋ ଭ୍ୟାନିଟିରେ। କାଢ଼ିଲେ। ତାପରେ ମୋ ପୁଅକୁ ଫୋନ୍ କଲେ। ସେତେବେଳକୁ 4ଟା ହେଇଥିଲା। ପୁଅ ସ୍କୁଲ ଡ୍ୟୁଟି କରୁଥିଲା, ଅଟୋ ଡ୍ୟୁଟି କରୁଥିଲା। ତାପରେ ବୋଇଲେ, ଆଉ ତମ ମାଆର ଏମିତି ଏମିତି ଘଟଣା ହେଇଛି, ଆଉ ଆମେ ନେଇକିରି ପଳଉଛୁ ସିଟି ମେଡ଼ିକାଲ, ଆଉ ତମେ ସେ ସିଟି ମେଡ଼ିକାଲରେ ଆମକୁ ଦେଖା କରିବ। କୁଆଡ଼ୁ ସେ ଅଟୋ ଆଣିଲେ, କୁଆଡ଼ୁ ମୋତେ ସେ ତିନି ଚାରି ଜଣ ବସେଇକିରି ମୋତେ ଏକାଥରେ ନେଇଗଲେଣି। ନେଇଗଲାରୁ ସେ ଦୁଆର ମୁହଁରେ କହୁଛନ୍ତି, ତମେ ଆଗ କାଗଜପତ୍ର କର, ନହେଲେ ଆମେ ପେସେଣ୍ଟକୁ ଛାଡ଼ିବୁନୁ। ସେ ପିଠାପୁରୁ ଟୋକା ସିଏ ବୋଇଲେ, ଆଗ ଆମର ପେସେଣ୍ଟ ଆଗ ଡ୍ରେସିଂ ହେବ, ସବୁ କରିବ, ତାପରେ ଆମେ ପଛେ କାଗଜପତ୍ର କରିବୁ। ବୋଇଲା ବୋଇଲେ ହଉ ହଉ ଚାଲ। ଆଉ ସେଇଠି ମୋତେ ଡ୍ରେସିଂ କଲେ, ତାପରେ ଆସିକି କାଗଜପତ୍ର କଲେ। ଆରାମରେ ସେ ପିଲାମାନେ ମୋ ପାଖରେ ରହିଲେ, ଘରକୁ ଆମର ଆଣିକିରି ଛାଡ଼ିଲେ। ହେ ପ୍ରଭୁ କାଳିଆ ସାଆନ୍ତ, ଏତିକି ଦୁଇଟା ମୁଁ ଆକ୍ସିଡେଣ୍ଟରୁ ବଞ୍ଚିଛି। ପ୍ରଭୁ କାଳିଆକୁ ମୁଁ ଭୁଲି ପାରିବିନି କେତେବେଳେ ହେଲେ। କିନ୍ତୁ ଆମର ଆସୁଛି ଆମର ଲୋକନାଥ ପାଖରେ ମୋ ଯା ଦେଢ଼ଶୁର ଘର। ମୁଁ ଆସୁଛି, ଯେତେବେଳେ ମୁଁ ଆସୁଛି, ମୁଁ କାଳିଆ ବିନା ମୁଁ ବଞ୍ଚି ପାରୁନି। ମୁଁ ଆସିକିରି ଏମିତି ଦେଖିକିରି ଏକା ଯାଇଥାଉଛି, କିନ୍ତୁ କାଳିଆ ମୋତେ କେତେବେଳେ ଅସୁବିଧା କରିନାହାନ୍ତି। ମୁଁ ଯେଉଁ ମୁହୂର୍ତ୍ତରେ ଚାହିଁଛି ମୋତେ ଦର୍ଶନ ଦେଇଛନ୍ତି। ଆଜି ଗୋଟେ
ସବୁ ଭକ୍ତମାନଙ୍କୁ କ'ଣ କହିବେ କାଳିଆଙ୍କ ବିଷୟରେ?
ଭକ୍ତମାନଙ୍କୁ କହୁଛି, ଏମିତି କାଳିଆଙ୍କର ତମେ ଆସ, କାଳିଆକୁ ଦର୍ଶନ କର। କାଳିଆ ବିନା କେହି ବଞ୍ଚି ପାରିବେନି। କାଳିଆ ଆମର ସାହା ଭରସା। ଯାହା ଦୁଃଖ ଅଛି ମନ ଖୋଲିକିରି କାଳିଆ ପାଖରେ ଜଣେଇ ଦିଅ, ସେ ସବୁ ଦୁଃଖ ବୁଝିବେ, ସମସ୍ତଙ୍କର ଦୁଃଖ ଉଦ୍ଧାର କରିବେ ବୋଲି।
ଜୟ ଜଗନ୍ନାଥ ଟିଭି ଦେଖନ୍ତି? ଜୟ ଜଗନ୍ନାଥ ଟିଭି ଦେଖନ୍ତି?
ଜୟ ଜଗନ୍ନାଥ ଟିଭି ସବୁବେଳେ ଦେଖେ। ହେଲା।
ଜୟ ଜଗନ୍ନାଥ ଟିଭି ଆସିବା ଦିନଠୁ କେମିତି ଲାଗୁଛି ମା ଘରେ?
ବହୁତ ଖୁସି ଲାଗୁଛି। ଏତିକି ତ ଆମେ ବହୁତ ଖୁସି ଅନୁଭବ କରୁଛୁ, ଘରେ ଥାଇକି ଦେଖିପାରୁଛୁ। ଆଉ ପତିତ ପାବନ ଯେତେବେଳେ ବାନା ବନ୍ଧା ହେଉଛି ସେତେବେଳେ ବି ଦେଖିପାରୁଛୁ। ସବୁ ଏତିକି ବହୁତ ବହୁତ ଖୁସି ହେଲା। ଆଉ ଜୟ ଜଗନ୍ନାଥ, ପ୍ରଭୁ ଜଗନ୍ନାଥ ସମସ୍ତଙ୍କର ମଙ୍ଗଳ କରନ୍ତୁ, ଲୋକର ମଙ୍ଗଳ କରନ୍ତୁ। ସମସ୍ତେ ଆସ, ଏମିତି ପ୍ରଭୁଙ୍କୁ ଦର୍ଶନ କର, ନିଜ ଅନୁଭୂତି କଥା ସବୁ କହିକିରି ଯାଆନ୍ତୁ। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ ମା, ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ ଜୟ ଜଗନ୍ନାଥ ଟିଭି ତରଫରୁ। ଜୟ ଜଗନ୍ନାଥ। ଶୁଣୁଥିଲେ କେତେ ସୁନ୍ଦର ଅନୁଭୂତି, ଗୋଟେ ନୁହଁ ଯୋଡ଼େ ନୁହଁ, ତିନି ତିନୋଟି ଅନୁଭୂତି ମା କହିଲେ। ଆଉ ଆପଣମାନେ ମଧ୍ୟ ଘରେ ବସି ଜୟ ଜଗନ୍ନାଥ ଟିଭିର ସିଧା ପ୍ରସାରଣରେ ପାବନ ପୁରୁଷୋତ୍ତମ କ୍ଷେତ୍ରରୁ ପତିତ ପାବନ ନାରାୟଣଙ୍କର ଦର୍ଶନ ସହିତ ଭକ୍ତଙ୍କ କଣ୍ଠରୁ ଦିବ୍ୟ ଅନୁଭୂତି ଶୁଣୁଛନ୍ତି, ଭକ୍ତଙ୍କ ଅନୁଭୂତି କାର୍ଯ୍ୟକ୍ରମକୁ ଦେଖୁଛନ୍ତି। ତେବେ ଆସନ୍ତୁ ଆଉ ଜଣେ ଭକ୍ତଙ୍କୁ ଆମେ ସ୍ୱାଗତ କରିବା, ତାଙ୍କ ମୁଖରୁ ମଧ୍ୟ ଅନୁଭୂତି ଶୁଣିବା, କ'ଣ ରହିଛି ତାଙ୍କର ଅନୁଭୂତି। ଜୟ ଜଗନ୍ନାଥ ଟିଭିକୁ ଆପଣଙ୍କୁ ସ୍ୱାଗତ କରୁଛୁ ମା। ମା, ଆପଣଙ୍କ ନାଁ କୁହନ୍ତୁ।
ମୋ ନାଁ ସୁଭାଷିନୀ ଷଡ଼ଙ୍ଗୀ। ମୁଁ ରାଉରକେଲାରୁ ଆସିଛି, ଟିମ୍ବର କଲୋନୀରୁ।
ରାଉରକେଲାରୁ ଆସିଛନ୍ତି। ପ୍ରଭୁଙ୍କୁ ଦେଖିଲେ ନା ନାହିଁ?
ହଁ, ପୁରାପୁରି ଆଜି ଭଲ ଭାବରେ ଦର୍ଶନ କଲି, ବହୁତ ମନ ଖୁସି ଅଛି।
ଆପଣ ଭଲରେ ଦର୍ଶନ କଲେ ନା ମହାପ୍ରଭୁ ଭଲରେ ଦର୍ଶନ ଦେଲେ?
ମହାପ୍ରଭୁ ଦର୍ଶନ ଦେଲେ।
ପ୍ରଭୁଙ୍କୁ ଯେତେବେଳେ ଦେଖୁଥିଲେ କି ଭାବ ମନ ଭିତରେ ଆସୁଥିଲା, କ'ଣ ପ୍ରଭୁଙ୍କୁ କହୁଥିଲେ, ମନ କ'ଣ କହୁଥିଲା?
ମନ କହୁଥିଲା ମୁଁ ଯେମିତି ଟିଭିରେ ଦେଖୁଛି, ମୁଁ ଯାଇକି ଶରଣରେ ପୁରା ଦେଖିବି, ମୁଁ ପୁରୀରେ ଯାଇକି ଆପଣମାନଙ୍କୁ ଦେଖିବି, ଆଉ ମନ ଖୋଲିକିରି ଯାହା କଥା ହେଲେ ଯାହା କହିବି ଅନୁଭୂତିରେ ବୋଲି ମୁଁ ଏହା ଇଏ କରୁଛି। ଓମ୍।
ପ୍ରଭୁଙ୍କୁ ଦେଖିକିରି କେତେ ଖୁସି କହିଲେ ଆଗ ମା?
ବହୁତ ଖୁସି ଅଛି ଆଜି, ବହୁତ ମାନେ ତିନି ଠାକୁରଙ୍କୁ ଦେଖିକିରି ଆଜି ବହୁତ ଖୁସି ଅଛି। ପତିତ ପାବନଙ୍କୁ ହେଲେ ଦେଖି ବହୁତ ଖୁସି ଅଛି ଆଜି ମତେ।
ଅମାପ ଅମାପ ଧନ, ଯାହା ଆମ ପାଖରେ ସବୁ ଧନ ଯଦି ଦେଇଦେବା, ଏମିତି ଏଠି ଆସିଲେ ଯୋଉ ଆନନ୍ଦ, ପ୍ରଭୁଙ୍କୁ ଦେଖିଲେ ଯୋଉ ଖୁସି, ଆଉ କୋଉଠି ମିଳିବ?
କୋଉଠି ମିଳିବନି, ଆଉ କୋଉଠି ହେଲେ ମଧ୍ୟ ମିଳିବନି। ଏଇଟା ପରା ପୁଣ୍ୟ ଧର୍ମ, ପୁଣ୍ୟଧାମ ଏଇଟା, ଆଉ କୋଉଠି ହେଲେ ମିଳିବନି। ମୁଁ ଅନୁଭୂତି ଆଜି କହୁଛି।
କ'ଣ ଅନୁଭୂତି ଅଛି ମା କହିଲେ?
ଆଗ ଟିକେ ପ୍ରଭୁଙ୍କୁ ଜଣେଇ ଦଉଛି। ଓମ୍ ଏସତୋ ମା ସଗ୍ଦମୟ ତମସୋ ମା ଜ୍ୟୋତିର୍ଗମୟ ମିହିତଙ୍ଗ ମା ମୃତଙ୍ଗମୟ ତୁମେ ମାତା ପିତା ତୁମେବ ତୁମେବ ବନ୍ଧୁ ସଖା ତୁମେବ ତୁମେବ ବିଦ୍ୟା ଦ୍ରବିଡ଼ಂ ତୁମେବ ତୁମେବ ସରଗಂ ନମଦେବ ଦେବ। ସର୍ବେ ଭବନ୍ତୁ ସୁଖିନଃ, ସର୍ବେ ସନ୍ତୁ ନିରାମୟା, ସର୍ବେ ଭଦ୍ରାଣି ପଶ୍ୟନ୍ତୁ, ମା କଶ୍ଚିत् ଦୁଃଖଭାଗ୍ ଭବେତ୍। ମୋର ଅନୁଭୂତି ହେଉଛି 2000 ମାନେ 1914 କି 15, ମୁଁ ଏଇଟା କହିପାରୁନି। ମୋ ସ୍ୱାମୀ ଏବେ ନାହାନ୍ତି, ଚାଲିଗଲେ ସଂସାରରୁ। ମୋ ସ୍ୱାମୀ ଏଇ ପୁରୀରେ ଆଗା ସ୍ୱର୍ଗଦ୍ୱାରରେ ଇଏ ହେଇଯାଇଛନ୍ତି।
ମୋର ଗୋଟିଏ ବୋଲି ପୁଅ। ଏଇଟା 1914 କି 15 ସାଲର କଥା କହୁଛି ମୁଁ। ସେତେବେଳେ ମୋ ସ୍ୱାମୀ ବହୁତ ରାଗିଥିଲେ, ପଇସା ପତ୍ର କମ୍ ଥାଏ, ଆମର ବ୍ରାହ୍ମଣ ଲୋକ, ଆଉ ସିଏ ଯାହା ଆଣନ୍ତି ଆମର ସବୁ ଇଏ ହୁଏ। ପୁଅଟି ହେଲେ ମଧ୍ୟ କମ୍ ଇଏରେ ଯାଇକିରି ଛୋଟ ଚାକିରିଟେ କରିଥାଏ। ସେତେବେଳକୁ ଗୋଟେ ଇଲେକ୍ଟ୍ରିକ୍ ବିଲ୍ ଦେବାକୁ ଆମର ଥାଏ। ଇଲେକ୍ଟ୍ରିକ୍ ବିଲ୍ ସେଦିନ ଲାଇନ୍ କାଟିଦେବେ। ମୋ ସ୍ୱାମୀଙ୍କୁ କହିଲି, ଆଜି 600 ଟଙ୍କାଟା ନିଅ, ବିଲ୍ ଦେଇ ଦେଇକି ତୁମେ ଆସ। ସେ କହିଲେ, ମୁଁ ଏବେ ଦେବିନି, ତୁ ଆଗ ମୋ ପାଇଁ ଖାଇବାକୁ ଭାତ ବାଢ଼େ। ମୁଁ କହିଲି, ମୁଁ ବାଢ଼ୁଛି, ତୁମେ ଯାଅ ଦେଇ ଦେଇକି ଆସ। ସେ ହଠାତ୍ କିନା ଖୁବ୍ ରାଗିଥାନ୍ତି ତ, ସିଏ ହଠାତ୍ କିନା ଗଲେ ଗୋଟେ ଆମର ଯେଉଁଟା ଲାଇନ୍ ଯେଉଁଟା ଚାର୍ଜ ହେଉଛି ସେଇଟାକୁ ବାଡ଼େଇ ଦେବେ ବୋଲି ଗୋଟେ ଶାବଳଟେ ଧରିଲେ ବାଡ଼େଇ ଦେବା ପାଇଁ। ମୁଁ ପଛଆଡ଼ିଆ ତାଙ୍କୁ ଧରି ପକେଇଲି। ଧରି ପକେଇଲା ବେଳକୁ ସିଏ ମୋତେ ପୁରା ହାତଟାକୁ ଧରିକି ମୋଡ଼ିଦେଲେ, ମାନେ ମୋଡ଼ି ଦିଅନ୍ତି ଏମିତି ଛାଟିକି ଧରି ପକେଇଲେ। କହିଲା ବେଳକୁ ମୋ ହାତଟା ପୁରା ମୋଡ଼ି ହେଇଗଲା ଆଜ୍ଞା। ସେଇ ମୋଡ଼ି ହେଇକିରି ମୁଁ ଆଉ ସେ ପୁରା ଚେତା ବୁଡ଼ିଗଲି, ଆଉ ମୋ ହାତ ପୁନା ତଳକୁ ଆଉ ଉପରକୁ କିଛି କରିପାରିଲି। ଏମିତି ସଙ୍ଗେ ସଙ୍ଗେ ହେଇକି ମୋତେ ସବୁ ଗଭର୍ଣ୍ଣମେଣ୍ଟ ମେଡ଼ିକାଲ ନେଲେ। ସେ ମେଡ଼ିକାଲରେ ମୁଁ ଏଇ ଜଗନ୍ନାଥଙ୍କର ସତୋଷ୍ଟର କୃଷ୍ଣଙ୍କ ନାମ ନାମରମ ନାମରମ ଏ ଗୀତଟା ଖାଲି ମାନେ ବେଡ଼୍ରେ ପଡ଼ିକି ହେଲେ ମଧ୍ୟ ଡାକୁଥାଏ। ହେଇକିରି ଡକ୍ଟର କହିଲେ ଯେ ନାଇଁ, 9ଟା ବେଳକୁ ଡକ୍ଟର ଆସିବେ, ସେ ଅପରେସନ୍ ଥିଏଟରକୁ ନେବ, ଯାହା କିଛି ହେବ, ଭାଙ୍ଗି ଯାଇଛି ହାତ। ଏମିତି ଦେଖିଲା ବେଳକୁ ସେଇ ଜଗନ୍ନାଥଙ୍କ ଆଶୀର୍ବାଦରେ ସେଇ ଦିନ 9ଟା ହେଲାଣି, ପୁଅ ଆସିଲା। ସେଇ ବଡ଼ଗଡ଼ରେ ସେ ଚାକିରି କରୁଥାଏ, ତାକୁ ଫୋନ୍ କରାହେଲା, ସେ ଆସିଲା। ଆସିକିରି ମୋତେ ଅପରେସନ୍ ଥିଏଟରକୁ ନେଲା ବେଳକୁ ମୁଁ ସେଇ ନାମରମ ପ୍ରଭୁଙ୍କର ଗୀତ ଗାଉଛି ଆଜ୍ଞା, ନାମରମ ନାମରମ ସେଇ ଗୀତ, ମାନେ ସତୋଷ୍ଟର କୃଷ୍ଣଙ୍କର ନାମଟା ଗାଉଛି, ଜଗନ୍ନାଥଙ୍କର ଡାକୁଛି ମାତ୍ରକ। ସେଠୁ ଅପରେସନ୍ ଥିଏଟରକୁ ବଡ଼ ବଡ଼ ଡକ୍ଟରମାନେ ଆସିଲେ ଆଉ କହିଲେ, ତମେ ଏଠି ସାଇନ୍ କରିଦିଅ ଆଉ 10,000 ଟଙ୍କା ଡିପୋଜିଟ୍ କର। ସେତେବେଳକୁ ଆମକୁ 10,000 ଟଙ୍କା ବୋଲି କହିଲା ବେଳକୁ ଆମ ପାଖରେ କିଛି ପଇସା ନଥାଏ, କ'ଣ କରିବୁ? ପୁଅ ବାଧ୍ୟତା କରିକି ସାଇନ୍ କଲେ, ସ୍ୱାମୀ ସାଇନ୍ କଲେ। ମୋତେ ସେ ଥିଏଟରକୁ ନେଲା ବେଳକୁ ଆଜ୍ଞା, ଏଇ ଜଗନ୍ନାଥଙ୍କ କୃପାରୁ, ଏ କାଳିଆଙ୍କ ଠାକୁରଙ୍କ ଆଶୀର୍ବାଦରୁ ମୋ ହାତଟାକୁ ସବୁ ଡକ୍ଟର ଧରିଛନ୍ତି, କିଛି ମାନେ ଛାଡ଼ିଦେଲେ ଯେମିତି ମୋ ହାତ ପୁରା ଭଲ ହେଇଗଲା। ଭାବନ୍ତୁ ମାନେ ସେ ଭାବର ଠାକୁର କେମିତି ମାନେ ମୋର ଆତ୍ମାକୁ କେତେ ବୁଝିଛନ୍ତି। ଆଉ ସେ ଆଜ୍ଞା, ଅସମ୍ଭବକୁ ସମ୍ଭବ କରିଦିଅନ୍ତି।
ଅସମ୍ଭବକୁ ସମ୍ଭବ କରିଦିଅନ୍ତି।
ଏ କାଳିଆ ଠାକୁରଙ୍କୁ ବହୁତ ଇଏ କରେ। ସକାଳୁ 5ଟାରୁ ଉଠିକିରି ମୁଁ ଅନୁଭୂତି ଦେଖେ, ମହାପ୍ରଭୁଙ୍କର ଦୁଆର ଭିଟା ଦେଖେ। ଆଉ ଏତିକି ଗୋଟେ ଦୁଃଖ ଅଛି, ମୋ ପୁଅର ମାତ୍ର କିଛି ଛୁଆ ଗୋଟେ ଆଜି 7 ବର୍ଷ 8
କଥା ପ୍ରଭୁଙ୍କୁ ମନର କଥା ମା ପ୍ରଭୁଙ୍କୁ ଜଣେଇବା ଆମେ କାହିଁ। ଶୁଣନ୍ତୁ, ଗୋଟେ କଥା ଅଛି ସବୁ ଭକ୍ତ ଏଇଠି ଗୋଟେ କଥା ମା, ବଢ଼ିଆ କଥାଟିଏ, ମନସା ଚିନ୍ତିତଂ ବାକ୍ୟଂ ବଚସା ନ ପ୍ରକାଶୟେତ୍। ମନ ଭିତରେ ଯୋଉଟା ଆମେ ଗୋଟେ ଭାବିଥିବା ଯେ ପ୍ରଭୁଙ୍କୁ ଜଣେଇବା, ସେଇଟା ଆଉ କାହାକୁ କହିବାନି, ସେଇଟା ପ୍ରଭୁଙ୍କୁ ଆମେ ଜଣେଇବା। ଜୟ ଜଗନ୍ନାଥ ଟିଭିରେ ଘରେ ବସିକିରି ମା ଯେତେବେଳେ ଆପଣ ଦେଖନ୍ତି, କେତେ ଆନନ୍ଦ, କେତେ ଖୁସି ଲାଗେ ମା ଆପଣଙ୍କୁ?
ଲୁହ ବାହାରି ପଡ଼େ, କେତେ କାନ୍ଦେ, ଠାକୁରଙ୍କୁ ଜଣାଏ, ସବୁ ବହୁତ ଜଣାଏ। ମାନେ ମୁଁ ଏଇଠି ପୁରୀରେ ଅଛି କି ମୋତେ ଏମିତି ଆଜି ବସିକିରି ଯେଉଁ ଖୁସି, ଯେଉଁ ଅନୁଭୂତିରେ ମୁଁ ଯେଉଁ ଖୁସି ହେଉଛି ଆଉ କହିବାକୁ ନାହିଁ। ଆଉ ଆପଣମାନଙ୍କୁ ମୁଁ ଭାବିଛି, ଆପଣ 3 ଜଣ କହନ୍ତି ଆପଣଙ୍କୁ ବ୍ରହ୍ମା, ଜଣେ ବ୍ରହ୍ମା ଅଛନ୍ତି, ସେ ଯେଉଁ ଗୋରା ହେଇକି ନନା ଆସନ୍ତି ତାଙ୍କେ ସେ ତାଙ୍କୁ ବ୍ରହ୍ମା, ଆପଣଙ୍କୁ ବିଷ୍ଣୁ, ଆଉ ସେ ସାର୍ଙ୍କୁ ମହେଶ୍ୱର। ମାନେ ମୁଁ ଆପଣଙ୍କୁ ଜିଅନ୍ତାରେ ଭାବୁଛି ଏମାନେ ହେଉଛନ୍ତି ବ୍ରହ୍ମା ବିଷ୍ଣୁ ମହେଶ୍ୱର।
ସେ ସକଳ ଦେହରେ ଅଛନ୍ତି, ସକଳ ଦେହରେ ନାରାୟଣ, ସକଳ ଦେହେ ନାରାୟଣ ଅନାଦି ପରମ କାରଣ। ଜୟ ଜଗନ୍ନାଥ ଟିଭି ତ ଦେଖନ୍ତି ମା ଆପଣ ନାଇଁ? ସବୁ ଭକ୍ତମାନଙ୍କୁ ଟିକେ ଜୟ ଜଗନ୍ନାଥ କୁହନ୍ତୁ।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଶ୍ରୀ ଜଗନ୍ନାଥ।
ବହୁତ ବହୁତ ଧନ୍ୟବାଦ ମା ଆପଣଙ୍କୁ ଜୟ ଜଗନ୍ନାଥ ଟିଭି ତରଫରୁ। ଜୟ ଜଗନ୍ନାଥ। ଶୁଣୁଥିଲେ ଅନୁଭୂତି, କେତେ ସୁନ୍ଦର ଭାବରେ ଭକ୍ତ କହିଲେ ତାଙ୍କ ଅନୁଭୂତି। ସ୍ୱାଗତ କରିବା ଆଉ ଜଣେ ଭକ୍ତଙ୍କୁ, ତାଙ୍କ ମୁଖରେ ମଧ୍ୟ ଅନୁଭୂତି ଶୁଣିବା। ଜୟ ଜଗନ୍ନାଥ ଟିଭିକୁ ସ୍ୱାଗତ କରୁଛୁ ମା ଆପଣଙ୍କୁ। ମା, ଆପଣଙ୍କ ନାଁ କୁହନ୍ତୁ।
କୁମାରୀ ଦାସ, ଜିଲ୍ଲା ଅନୁଗୁଳ, ତୁରଙ୍ଗ।
କ'ଣ ଅନୁଭୂତି ଅଛି ମା?
2014 ମସିହାରେ ମୋ ସ୍ୱାମୀଙ୍କର ଜ୍ୱର, ମାନେ ଜ୍ୱର ହେଉଥିଲା। ତାପରେ ଅନୁଗୁଳ ମେଡ଼ିକାଲ ନେଲୁ, ଅନୁଗୁଳ ମେଡ଼ିକାଲରେ ଭଲ ହେଲାନି। ତାପରେ କଟକ ନେଲୁ। କଟକରେ ଡାକ୍ତର କହିଲେ ଇଏ ଲାଷ୍ଟ ଷ୍ଟେଜ୍, ମାନେ ଲାଷ୍ଟ ଷ୍ଟେଜ୍ କମାକୁ ଯାଇଛନ୍ତି ପାରି। ତାପରେ ତାଙ୍କୁ ଆଡ଼ୁ କହିଲେ ଭର୍ତ୍ତି କରନ୍ତୁ, ଯାହା ହଉ ବି ସେଟା ମେଡ଼ିକାଲରେ ଭର୍ତ୍ତି କରନ୍ତୁ। ତାପରେ ମେଡ଼ିକାଲରେ ଭର୍ତ୍ତି କଲା ପରେ ଆଇସିୟୁ ଭିତରେ ଦିନଟେ ରହିଲେ। ଦିନଟେ ରହି ସାରିଲା ପରେ 48 ଘଣ୍ଟା ଡାକ୍ତର ଡେଟ୍ ଦେଇଥିଲେ। ତାପରେ 48 ଘଣ୍ଟା ଭିତରେ କିନ୍ତୁ ମୁଇଁ କିନ୍ତୁ ମା ମଙ୍ଗଳାଙ୍କୁ ଟିକେ ସେତେବେଳେ ବିଶ୍ୱାସ, ମା ମଙ୍ଗଳା ବି ସ୍ୱପ୍ନରେ କହିଦେଇଥିଲେ, ତୁ ତୋର ମଙ୍ଗଳବାର କର। ମୁଇଁ ସେଠୁ କହିଲି ମଙ୍ଗଳବାର ତ ମୁଁ କରୁଛି, କ'ଣ ମଙ୍ଗଳବାର? ଆଉ ସେଠୁ ଆମ ନାନୀ ଜଣେ କହିଲେ, ମୁଇଁ ପଚାରିଲି, ନାନୀ ଆପଣ କହିଲେ କି ମଙ୍ଗଳବାର କର? ନା ନାହିଁ ତ ମୁଇଁ କହିନି। ମୁଁ କହିଲି ଆଉ କିଏ ମୋତେ କହିଲା?
ସେଠୁ କହିଲେ କି ଆଗ ତମର ବୋଧେ ବିପଦ ଅଛି। ସେଠୁ ସେ ତାପରେ କହିଲେ 7 ମଙ୍ଗଳବାର କରିବ। ମୁଁ ସେଇଠୁ କରି ଚାଲିଛି। ସେଦିନ ଚତୁର୍ଦ୍ଦଶୀ ଥିଲା। ସେଠୁ କହିଲେ ଇଏ ତ ପଡ଼ିଥିଲେ ମେଡ଼ିକାଲରେ, କହିଲେ ତମେ ଚତୁର୍ଦ୍ଦଶୀ କରୁଛ କିନ୍ତୁ ନିରାଶ ହେବନି। ତାପରେ କିନ୍ତୁ ମୁଇଁ ଜଗନ୍ନାଥ, ବଳଭଦ୍ର, ସୁଭଦ୍ରା ଆମ ଘରେ ଥିଲେ। ମୁଇଁ ଖାଲି ହେଇଦିନ କିନ୍ତୁ ଜଗନ୍ନାଥଙ୍କୁ ଖାଲି ଅନେଇକିନା, ହେ ପ୍ରଭୁ ଜଗନ୍ନାଥ, ତମେ ଇଏ କହିଥିଲେ ଆମେ ଡ୍ୟୁଟିରୁ ଆସିଲେ ଆମେ ମେଡ଼ିକାଲ, ମାନେ ଇଲେକ୍ସନ ଡ୍ୟୁଟି ପଡ଼ିଥିଲା, ସେଇଠୁ ଆସିଲାକୁ ଜ୍ୱର ହେଲା ନା। ସେ କହିଲେ ଆମେ ଆସିଲେ ପୁରୀ ଯିବା, ଦର୍ଶନ କରିବା, ପୁରୀ ଯିବା, ପୁରୀ ଯିବା ସବୁଦିନ କହନ୍ତି। ସେଠୁ ମୁଇଁ ହେଇଠି ଡାକିଛି, ହେ ପ୍ରଭୁ ଜଗନ୍ନାଥ, ତମେ ସେ ସବୁଦିନ କହନ୍ତି ଆମେ ପୁରୀ ଯିବା, ପୁରୀ ଯିବା, ପୁରୀ ଯିବା, ତମେ ଜ୍ୱର ହେଲା କ'ଣ ଏମିତି ହେଇଗଲା ଲାଷ୍ଟ ଷ୍ଟେଜକୁ। ହେଇଠି ମୁଇଁ ଜଗନ୍ନାଥଙ୍କୁ ଡାକିକିନା ଜଗନ୍ନାଥ ରକ୍ଷା କଲେ, ଭଲ। ତାପରେ ଭଲ ହେଇଗଲା। ତାପରେ ଆସିଥିଲୁ। ଆସିଥିଲା ପରେ ଆମ ଶାଶୁ ହଜିଲେ। ହଜିଗଲା ପରେ ସକାଳ 10ଟାରୁ ଖୋଜି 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 ଦିନ 4ଟା ନାଇଁ 3ଟା ବାଜିଗଲା। ସେଠୁ ଜଣେ ପଡ଼ିଶା ଘରୁ କହିଲେ ହେଇ ଦକ୍ଷିଣ କାଳୀଠିକି ଯ, ଗୁହାରି କରିବ। ସେଠୁ ଦକ୍ଷିଣ କାଳୀଠିକି ଗଲୁ। ସେଠୁ କହିଲେ ଦୀପ ନଗେଇବ। ଦୀପ ନଗେଇକିନା ଆସିଛୁ ଏଇଠି ଜଗନ୍ନାଥଙ୍କୁ, ହେ ପ୍ରଭୁ ଜଗନ୍ନାଥ, ହାତ ଟେକିକିନା ଅତି ଅନ୍ତର ଭିତରୁ କାନ୍ଦିଲାକୁ ତମକୁ ବାନା ଦିଆହବ। ହେଇଠି ସାଙ୍ଗେ ସାଙ୍ଗେ ଆମ ପୁଅ ଫୋନ କଲା ରେଲୱେ ଷ୍ଟେସନରୁ, ଜେଜେ ମିଳିଗଲା, ଜେଜେ ମିଳିଗଲା। ତାପରେ ହେଇଠୁ ବିଶ୍ୱାସ ଏତେ ଜଗନ୍ନାଥ। ଆମ ପୁଅ କହିଲା କାଳିଆ ଠାକୁର ଫଟୋ ଟିକେ ନଗେଇବେ ଆଉ ଏମିତି ଯୋଉ ଜଗନ୍ନାଥଙ୍କର ଇଏ ଆଉ କହିଲେ।
ମହାପ୍ରଭୁଙ୍କୁ ଯେତେବେଳେ ଆପଣ ଡାକିଛନ୍ତି ପ୍ରଭୁ ଶୁଣିଛନ୍ତି ନାଇଁ? ଆଜି ପ୍ରଭୁଙ୍କୁ ଦର୍ଶନ କଲେଣି?
ହଁ, କଲୁ।
ଜୟ ଜଗନ୍ନାଥ ଟିଭି ଦେଖନ୍ତି?
ହଁ, ସନ୍ଧ୍ୟାବେଳେ ଦେଖୁ, ସବୁଦିନ ସନ୍ଧ୍ୟାବେଳେ, ସନ୍ଧ୍ୟାବେଳେ।
ଜୟ ଜଗନ୍ନାଥ ଟିଭି ଦେଖିବା ଦିନଠୁ ମା କେତେ ଶାନ୍ତି ଆପଣଙ୍କୁ ଅନୁଭବ ହେଇଛି?
ବହୁତ ଶାନ୍ତି, ବହୁତ ଶାନ୍ତି, ବହୁତ ବହୁତ ଭଲ ଲାଗୁ।
ଦୂରରେ ଥାଇ ପ୍ରଭୁଙ୍କୁ ପାଖରେ ପାଇ କେମିତି ଲାଗେ?
ବହୁତ ବହୁତ, ମାନେ ନ ଦେଖିଲେ ତ କିଛି ଭଲ ଲାଗୁନି। ଆଉ ଟିଭି ମାନେ ନ ଦେଖିଲେ କିଛି ଭଲ ଲାଗୁନି।
ସବୁ ଭକ୍ତମାନଙ୍କୁ ଟିକେ ଜୟ ଜଗନ୍ନାଥ କହିବେ।
ଜୟ ଜଗନ୍ନାଥ।
ବହୁତ ବହୁତ ଧନ୍ୟବାଦ ମା ଆପଣଙ୍କୁ। ଜୟ ଶ୍ରୀ ଜଗନ୍ନାଥ। ଶୁଣୁଥିଲେ ଭକ୍ତଙ୍କ ମୁଖର ଅନୁଭୂତି। ଏବେ ସ୍ୱାଗତ କରିବା ଆଉ ଜଣେ ଭକ୍ତଙ୍କୁ, ତାଙ୍କ ମୁଖର ଅନୁଭୂତି ଶୁଣିବା। ଜୟ ଜଗନ୍ନାଥ ଟିଭିକୁ ସ୍ୱାଗତ କରୁଛୁ ଆପଣଙ୍କୁ। ଆପଣଙ୍କ ନାଁ ଟିକେ କୁହନ୍ତୁ।
ରେବାନନ୍ଦ ସ୍ୱାଇଁ, ସରଳପୁର, ତିର୍ତ୍ତୋଲ, ଜଗତସିଂହପୁର।
କ'ଣ ଅନୁଭୂତି ଅଛି ଆପଣଙ୍କର?
ଆଜ୍ଞା, ଆମେ 2024 ମସିହାରେ 2ଟା ବସ୍ରେ ଆସିଥିଲୁ ପୁରୀ। ଗାଁରୁ ସବୁ ଆସିଥିଲୁ, 80 ଜଣ ଆସିଥିଲୁ। ଗୋଟେ ଗୋଟେ ବସ୍ 40 40 80 ଜଣ। ଆଉ ଏମିତି ରାତିରେ ଯାଉଛୁ, ଜଗନ୍ନାଥଙ୍କ ଦର୍ଶନ କରି ଫେରୁଛୁ। ଠିକ୍ ରାତି 10:30 11ଟା ବେଳେ ଆମ ଏଠି ରଘୁନାଥପୁର ବଜାରରେ ଇଏ ବସ୍ ଓଭରଟେକ୍ କରିକିରି, ସେ ଗୋଟେ ଆଗରେ ଗୋଟେ ଟ୍ରକ୍ ଯାଉଥିଲା, ତାକୁ ଓଭରଟେକ୍ କରିକି ଯାଉଥିଲା। ଓଭରଟେକ୍ କରିବା ଭିତରେ ଯେତେବେଳେ ଜଷ୍ଟ ଓଭରଟେକ୍ କରି, ସେ ଟ୍ରକ୍ ବାଲା ତା ଆଗରେ ଗୋଟେ କୁକୁର ପଡ଼ିଲା, ସିଏ ବ୍ରେକ୍ ମାରିଦେଲା। ସିଏ ଯେତେବେଳେ ବ୍ରେକ୍ ମାରିଲା, ଇଏ ସେତେବେଳେ ଓଭରଟେକ୍ କରୁଥିଲା ଏତେ ଜୋରରେ। ମୁଁ ଆଗରେ ସମେତେ ବସିଥିଲେ, ମାନେ ଯେତେବେଳେ ସେ ପିଟିଦେଲା, ସାଇଡ଼ରୁ ପିଟିଦେଲା, ପିଟିଦେଲା, ସମେତେ ଜୟ ଜଗନ୍ନାଥ, ଜୟ ଜଗନ୍ନାଥ ଏତେ କରି ଆଖି ବୁଜି ପକେଇଲେ। ଆଖି ଖୋଲିଲା ବେଳକୁ ଦେଖିଲା ବେଳକୁ ଆମ ବସ୍ର କିଛି ହେଇନି, ଖାଲି ସାଇଡ଼ କାଚ ମାନେ ଭାଙ୍ଗି ଯାଇଛି। ସମେତେ ସେତିକିବେଳେ ପୁରା ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ମାନେ ଏତେ ବଡ଼ ବିପଦରୁ ମାନେ ମହାପ୍ରଭୁ ମାନେ ରକ୍ଷା କଲେ।
ପ୍ରଭୁ ବଡ଼ ବିପଦରୁ ରକ୍ଷା କରିଛନ୍ତି। ଆପଣ ସେ ସମୟରେ ଡାକିଥିଲେ ପ୍ରଭୁଙ୍କୁ?
ଆଜ୍ଞା, ସମେତେ ଯେତେବେଳେ ପିଟିଲା ଜୟ ଜଗନ୍ନାଥ, ଆମେ ପୁରା ଜୟ ଜଗନ୍ନାଥଙ୍କ ପାଖରୁ ଫେରୁଥିଲୁ। ଆମ ପାଖରେ ଭୋଗ ସବୁ ପ୍ରକାର ଜିନିଷ ଥିଲା ଠାକୁରଙ୍କର। ଆଉ ଯେତେବେଳେ ପିଟି ହେଲା, ସେତେବେଳେ ଦେଖିଲା ବେଳକୁ ମାନେ ସାଇଡ଼ କାଚ ଭାଙ୍ଗି ଯାଇଛି, ଇଏ ହେଇଯାଇଛି। ମାନେ ସେ ଟ୍ରକ୍ରେ ଏତେ ଜୋର ପିଟିଲା, ଦେଖିଲା ସାଇଡ଼ରୁ ମାନେ କାଚ ଭାଙ୍ଗିଛି, ମାନେ କୌଣସି ଲୋକଙ୍କର କିଛି କ୍ଷତି ହେଇନି।
ଏମିତି ହୁଏ, ମାନେ ଦେଖାଯାଏ ଦୁର୍ଘଟଣା ବହୁତ ବଡ଼ ଆକାରରେ ହେଇଛି, ଯିଏ ବାହାରୁ ଦେଖୁଥିବ ସେ ଭାବିଥିବ ଆହା ଆଉ କିଛି ନଥିବ, କିନ୍ତୁ ସେ ସମସ୍ତେ ସୁସ୍ଥ ଥିବେ, ସବୁ ଠିକ୍ ଥିବେ। କିନ୍ତୁ ଏମିତି କିଛି ଜାଗାରେ ଘଟିଛି, କିଛି ଦେଖାଯାଉନଥିବ କିନ୍ତୁ ବହୁତ ବଡ଼ କ୍ଷତି ହେଇଥାଏ। କିନ୍ତୁ ମହାପ୍ରଭୁ ରକ୍ଷା କଲେ, ଆପଣ ସେଠି ଅନୁଭବ କରିଛନ୍ତି ନାଇଁ? ଆଜି ପ୍ରଭୁଙ୍କୁ ଦର୍ଶନ କଲେ?
ଆଜ୍ଞା, ଆଗକୁ ପ୍ରଭୁଙ୍କୁ ପୁରା ଭଲ ଭାବରେ ଦର୍ଶନ କରିଛି।
ପୁରା ଭଲସେ ଦର୍ଶନ କରେ, ପୁରା ଆତ୍ମା ଶାନ୍ତି ନାଇଁ?
ଆଜ୍ଞା।
ଅନ୍ତର ପୁରା ପ୍ରସନ୍ନ। ଜୟ ଜଗନ୍ନାଥ ଟିଭି ଦେଖନ୍ତି?
ଆଜ୍ଞା, ଜୟ ଜଗନ୍ନାଥ ଟିଭି ରାତି ପାଇବ ଯେତେବେଳେ ଆମ ଘରର ସ୍ତ୍ରୀ ମୋର ଉଠିକିରି ଯେତେବେଳେ କହିଲା, ପ୍ରଥମ ଆଗ ଜୟ ଜଗନ୍ନାଥ ଟିଭି ମାନେ ସୁଇଚ୍ ମାରିବ, ଆଗ ଜୟ ଜଗନ୍ନାଥ ଟିଭି ସେମ୍ ଚାଲିଥିବ ଦିନ ତମାମ ପୁରା। ଆମର ଘରେ ସେ ଯୁଆଡ଼େ କାମ କରୁ, ଯାହା କରୁ, ସେମ୍ ଜୟ ଜଗନ୍ନାଥ ଟିଭି ଚାଲିଥିବ। ମୁଁ ଯେତେବେଳେ ମାନେ ମୁଁ ବି ଜୟ ଜଗନ୍ନାଥ ଟିଭି ପୁରା ସେମିତି ଦେଖୁଛି, ଆମର କୌଣସି ଚ୍ୟାନେଲ୍ ଲାଗେ ନା।
ଜୟ ଜଗନ୍ନାଥ ଟିଭି ଆପଣ ଦେଖିବା ଦିନଠୁ ଆପଣ ଅନୁଭବ କରିଛନ୍ତି ଯେ ଘରର ଗୋଟେ ବାତାବରଣ ପରିବର୍ତ୍ତନ ହେଇଛି?
ପୁରା ଘର ପୁରା ପରିବର୍ତ୍ତନ। ଜଗନ୍ନାଥ ଟିଭି ଚାଲିଲେ ପୁରା ଘର ଭିତରେ ଏତେ ଶାନ୍ତି, ମାନେ ପୁରା ପରିବେଶ ଏତେ ଶାନ୍ତି, ମାନେ କିଛି ମାନେ ଇଏ ନାହିଁ। ପୁରା ଯେତେବେଳେ ପୁରା ଇଏ ଭାବର ଠାକୁର, ଯେତେବେଳେ ଯେକୌଣସି ବିପଦ ପଡ଼ନ୍ତୁ, ଖାଲି ଜୟ ଜଗନ୍ନାଥ ବିପଦରେ ଡାକନ୍ତୁ, ମାନେ ଖୁସିରେ ଡାକନ୍ତୁ, ଦୁଃଖରେ ବି ଡାକନ୍ତୁ, ସବୁବେଳେ ଡାକନ୍ତୁ।
ଆପଣମାନେ ମଧ୍ୟ ଘରେ ବସି ଶାନ୍ତିରେ ଜୟ ଜଗନ୍ନାଥ ଟିଭିରେ ଭକ୍ତଙ୍କ ମୁଖରୁ ଅନୁଭୂତି ଶୁଣି ଖୁସି ହେଉଛନ୍ତି, ପ୍ରସନ୍ନ ହେଉଛନ୍ତି। ସବୁ ଭକ୍ତମାନଙ୍କୁ ଟିକେ ଆପଣ ଜୟ ଜଗନ୍ନାଥ କହିଦିଅନ୍ତୁ।
ଜୟ ଜଗନ୍ନାଥ, ଜୟ ଶ୍ରୀ ଜଗନ୍ନାଥ, ଜୟ ଶ୍ରୀ।
ବହୁତ ବହୁତ ଧନ୍ୟବାଦ ଆଜ୍ଞା ଆପଣଙ୍କୁ ଜୟ ଜଗନ୍ନାଥ ଟିଭି ତରଫରୁ। ଜୟ ଜଗନ୍ନାଥ। ଶୁଣୁଥିଲେ କେତେ ସୁନ୍ଦର ଅନୁଭୂତି କହିଲେ ଭକ୍ତ। ସ୍ୱାଗତ କରିବା ଆଉ ଜଣେ ଭକ୍ତଙ୍କୁ, ତାଙ୍କ ମୁଖରୁ ମଧ୍ୟ ଅନୁଭୂତି ଶୁଣିବା। ଜୟ ଜଗନ୍ନାଥ ଟିଭିକୁ ସ୍ୱାଗତ କରୁଛୁ ଆଜ୍ଞା। ଆପଣଙ୍କ ନାଁ କୁହନ୍ତୁ।
ଜୟନ୍ତ କୁମାର ପଣ୍ଡା, ମୁଁ ମାଲକାନଗିରିରୁ ଆସିଛି, ମାଲକାନଗିରି।
କ'ଣ ଅନୁଭୂତି ଅଛି ଆଜ୍ଞା?
ବହୁତ ଅନୁଭୂତି ଅଛି ଜଗନ୍ନାଥଙ୍କର। ଆମେ ସତ ମୋ ଜୟନ୍ତ କୁମାର ପଣ୍ଡା, ଆମର ତ କୌଳିକ ବୃତ୍ତି, ସବୁକିଛି ମଙ୍ଗଳା କଲେ, ଯାହା କିଛି ବ୍ରତ, ମୁଁ ଏଇଠି ବ୍ରତ ହେଇଥିଲି, ଆଉ ବାହାଘର ବ୍ରତଘର ଯାହା କଲେ ମୋତେ ଜଗନ୍ନାଥଙ୍କୁ ନିମନ୍ତ୍ରଣ କରୁ। ଦୁର୍ଗା ମାଧବ ଫଟୋ ରଖି ଆମର ସବୁକିଛି କର୍ମ କରାଯାଏ। ତେଣୁ ଆମେ ହେଉଛୁ ଜଗନ୍ନାଥଙ୍କର ପରମ ଭକ୍ତ କହି ହେବନି। ସେ ତାଙ୍କ ଆମ ଘରର ସିଏ ସଦସ୍ୟ। ଯେକୌଣସି କାମ ଆରମ୍ଭରେ ଆମେ ତାଙ୍କୁ ଜଗନ୍ନାଥଙ୍କୁ, ସର୍ବମଙ୍ଗଳା ଜଗନ୍ନାଥଙ୍କୁ ହିଁ ଆରମ୍ଭ କରୁ। ତେଣୁ ମୋର ଛୋଟ ଅବସ୍ଥାରେ ଥିବା ସମୟରେ ମୁଁ ଏଇଠି ଆସି ବ୍ରତ ହେଇଥିଲି। ତାପରେ ପରେ ମୋର ଗୋଟେ ଅନୁଭୂତି, ଯେତେବେଳେ କେସେଟ୍ ଯୁଗ ଥିଲା।
ମାନେ ବ୍ରତ ହେବା ପରର ଅନୁଭୂତି।
ହଁ, ବ୍ରତ ହେବା ପର ଅନୁଭୂତି। ମୁଁ ଥରେ ଏକା ଆସିଥିଲି ଏଇଠିକି। ଯେତେବେଳେ ଏକା ଆସିଥିଲି, ଯିବା ଆସିବା ଭିତରେ ବଡ଼ଦାଣ୍ଡରେ ଦେଖିଲି ସମସ୍ତେ ଖାଲି ସବୁ ଜଗନ୍ନାଥଙ୍କ ଉପରେ କେସେଟ୍ ଚାଲିଛି। ଧରନ୍ତୁ ଭିକାରୀ ବଳ ହୁଅନ୍ତୁ, ନମିତା ମ୍ୟାମ୍ ହୁଅନ୍ତୁ, ସମସ୍ତେ ଜଗନ୍ନାଥ ହୁଅନ୍ତୁ। ମୋ ମନ ଭିତରେ ଗୋଟେ ଆସିଲା ପ୍ରଶ୍ନ ଯେ ମୁଁ ବଳଭଦ୍ରଙ୍କ ନାଁରେ ଗୋଟେ କିଛି ରଚନା କରିବି, ବଳଭଦ୍ରଙ୍କ ନାଁରେ କରିବି। ମୁଁ ସେଦିନ ରାତି ଶୋଇଛି ଏଇ ବଡ଼ଦାଣ୍ଡ ଇଏରେ, ଇଏରେ ମଠରେ। ସେସବୁ ମୋତେ ଆସିଲେ ସ୍ୱପ୍ନ ଦେଖାହେଲା ସ୍ୱପ୍ନରେ ଯେ ଜଗନ୍ନାଥ ଏପଟେ, ବଳଭଦ୍ର ସାଇଡ଼୍ ଜଗନ୍ନାଥ, ସେପଟେ ଜଗନ୍ନାଥ, ମଝିରେ ବି ଜଗନ୍ନାଥ। ମୁଁ ଦେଖି ଆଶ୍ଚର୍ଯ୍ୟ, ଯେତେବେଳେ ହଠାତ୍ ନିଦ ଭାଙ୍ଗିଗଲା, ଦେଖିଲା ଆରେ ସବୁ ତ ଖାଲି ଜଗନ୍ନାଥ। ମୁଁ ନିଜେ ଯେ ରିକଲ୍ କଲି ପାହାନ୍ତିଆ ସମୟରେ, ଏଇଟା ରିକଲ୍ କଲି ଯେ କାହିଁକି ମୁଁ ଏମିତି ଦେଖିଲି, କ'ଣ ଦେଖିଲି, ପରେ ଜଗନ୍ନାଥ ସେ ଆଖି ଇଏ କରୁଛି। ତାପରେ ପରେ ଜାଣିଲି ଯେ ମୁଁ ଯେଉଁ ଚିନ୍ତା କରିଥିଲି କାଲି ଯେ ଏମିତି ବଡ଼ଦାଣ୍ଡରେ ଯିବା ସମୟରେ ଯେ ମୁଁ ଜଗନ୍ନାଥ ସେ ବଳଭଦ୍ର, ମୁଁ ବଳଭଦ୍ର କିଏ, ଜଗନ୍ନାଥ କିଏ, ସବୁ କିଛି ସିଏ, ସବୁ ହିଁ ସିଏ, ଏ ସୃଷ୍ଟିକର୍ତ୍ତା, ଏ ବ୍ରହ୍ମାଣ୍ଡର ସବୁ କିଛି ମାଲିକ ସିଏ। ଆଉ ତାଙ୍କୁ ଯେଉଁ ହିସାବରେ ଡାକିଲେ ବି, ଜଗନ୍ନାଥ ଡାକିଲେ ବି ସିଏ ଶୁଣନ୍ତି, ବଳଭଦ୍ର ଡାକିଲେ ସିଏ ଶୁଣନ୍ତି, ସୁଭଦ୍ରା ଡାକିଲେ ବି ସିଏ ଶୁଣନ୍ତି। ତେଣୁ ଆଉ ଆ ଭିତରେ ବି ମୋର ଏବେ ବର୍ତ୍ତମାନର କିଛି ଦିନ ତଳର ଅନୁଭୂତି, ମୋର ଏଇଠି ଆସିଥିଲି, ମୁଁ ଚିନ୍ତା କଲି ଯେ ଏତେ ଲାଇନ୍ କେବେ ଛିଡ଼ା ହେଇନଥିଲି, 22 ସାଲର କଥା। ସେଠି ଲାଇନ୍ ଭିତରେ ଛିଡ଼ା ହେବ, ମୁଁ ଚିନ୍ତା କଲି ଯେ ଅବଢ଼ା ଫ୍ରେଶ୍ ବାହାରିବ, ତାପରେ ମୁଁ ଖାଇବି, ଏ ବାସି ଅବଢ଼ା ଖାଇବିନି ବୋଲି ମନେ ଚିନ୍ତା କଲି। ହଉ, ସେଦିନ 6ଟା ବେଳେ ଅବଢ଼ା ବାହାରିଲା। 6ଟା ଖାଇ ତ ଦିନ ସାରା ଯେଉଁ ଉପବାସ ରହିଲି ବା ପେଟ ଖାଲି ରହିଗଲା, ତା ଭିତରେ ଗ୍ୟାଷ୍ଟ୍ରିକ୍ ହେଇକିରି ତା ପରଦିନ ମୁଁ ମେଡ଼ିକାଲ ଜଏନ୍ ହେଲି, ବଡ଼ଦାଣ୍ଡ ଏଇ ପୁରୀ ମେଡ଼ିକାଲରେ। ସେସବୁ ମୋତେ ଏମ୍ସକୁ ରେଫର କଲେ। ପୁଅ ଆସିଲା, ଏସବୁ ହେଲା। ଏଇ 7 ଦିନ ଯେଉଁ ହେଲା, ଏ ଜଗନ୍ନାଥଙ୍କର ମୋ ଭକ୍ତି ଭାବ ଦ୍ୱାରା ମୋ ସବୁ ସାରା ମନେ ମନେ ବେଡ଼୍ରେ ଶୋଇଥିଲେ ମୋତେ ଜଗନ୍ନାଥଙ୍କୁ ସ୍ମରଣା କରୁଥିଲି। ତା ଭିତରେ ଆମର ସବୁକିଛି ସୁରୁଖୁରୁରେ ହେଲା। ବର୍ତ୍ତମାନ ଏବେ ଘରେ ବି ମୋ ସବୁ ସମୟରେ ସକାଳ ସନ୍ଧ୍ୟା ଜଗନ୍ନାଥ ଜୟ ଜଗନ୍ନାଥ ଟିଭି ଲାଗେ। ନମିତା ଅଗ୍ରୱାଲଙ୍କୁ ମୁଁ ବହୁତ ଭଲ ପାଏ, ଯେହେତୁ ସିଏ ଗୋଟେ ସିଧା ଧାରା ବିବରଣୀ କରିଦେଲେ ଯେ ଆମେ ପତିତ ପାବନଙ୍କୁ ହୁଏତ କେଉଁ ବର୍ଷେ 2 ବର୍ଷ ଥରେ ଆସିଲେ ଦେଖୁଥିଲୁ, ଏବେ ସିଧା ଟିଭି ଖୋଲିଲେ ହିଁ ତାଙ୍କୁ ଦେଖୁଛୁ। ମୋର ନାତି ଗୋଟେ ହେଇଛି 1.5 ବର୍ଷର, ସେ କଥା ପଡ଼ିଲେ ଖାଲି ଜୟ ଜଗନ୍ନାଥ ଜୟ ଜଗନ୍ନାଥ ହେଉଛି ଖାଲି। ସେ ସବୁବେଳେ ଗୋଟେ ମୁଣ୍ଡିଆ ମାରେ ମୁଣ୍ଡିଆ ମାରୁଛି। ଆଉ ତା ଦ୍ୱାରା ଆମେ ବି ସମସ୍ତେ ପ୍ରଭାବିତ ହେଇ ଯେ ଆଉ କୌଣସି ନ୍ୟୁଜ୍ ବା କୌଣସି ଶୁଣୁନୁ, ନ୍ୟୁଜ୍ ଶୁଣିଲେ
ଘରେ ବସି ମହାପ୍ରଭୁଙ୍କର ଦର୍ଶନ କରୁଛନ୍ତି। ସବୁ ଭକ୍ତମାନଙ୍କୁ କି ବାର୍ତ୍ତା ଦେବେ ଆପଣ?
ବର୍ତ୍ତମାନ ବାର୍ତ୍ତା ଦେବି ଯେ ଆପଣ ସମସ୍ତେ ଆପଣ ଟିଭି ଚ୍ୟାନେଲରେ କେତେ ଅଳ୍ପ ପଇସା ତ ଲାଗୁଛି ମାସକୁ ଥରେ ଆପଣ।
ଆଜି ପ୍ରଭୁଙ୍କୁ ଦର୍ଶନ କଲେ ଆପଣ?
ଖରାବେଳେ କରିଛି, ଅବଢ଼ା ବି ଖାଇଛି, ଏବେ ବି ଆସିଛୁ ସ୍ୱାମୀ ସ୍ତ୍ରୀ, କାଲି ବି ଦର୍ଶନ କରିବି, କାଲି ବି ପଳେଇଯିବୁ, ଆମେ ଟିକଟ କରୁଛୁ ଡାଇରେକ୍ଟ ଜଗନ୍ନାଥ। ଆହୁରି ସରକାର ବି ସୁବିଧା କରିଛନ୍ତି ପ୍ରତି
ମହାପ୍ରଭୁଙ୍କୁ ଯେତେବେଳେ ଦର୍ଶନ କରୁଥିଲେ ସେତେବେଳେ ଅନ୍ତର ଭିତରେ କି ଭାବ ଗୋଟେ ଥିଲା?
ନା, ସେ ଅନ୍ତର ଭାବ କଥା ସେ ତ ଏ ତ ପରମ ଦୟାଲ, ବଚନରେ ତା ଭାବରେ କହେନି ଭାବ।
ବଚନରେ କହିହେବନି, ସବୁ ଭକ୍ତମାନଙ୍କୁ ଟିକେ ଆଜ୍ଞା ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ ସମସ୍ତେ ଗାଆନ୍ତୁ।
ବହୁତ ବହୁତ ଧନ୍ୟବାଦ ଆଜ୍ଞା ଆପଣଙ୍କୁ, ଜୟ ଜଗନ୍ନାଥ। ଶୁଣୁଥିଲେ ଅନୁଭୂତି। ଏବେ ସ୍ୱାଗତ କରିବା ଆଉ ଜଣେ ଭକ୍ତଙ୍କୁ, ତାଙ୍କ ମୁଖରୁ ମଧ୍ୟ ଅନୁଭୂତି ଶୁଣିବା। ଜୟ ଜଗନ୍ନାଥ ଟିଭିକୁ ସ୍ୱାଗତ କରୁଛୁ ମା। ଆଉ ଥରେ ଆପଣଙ୍କୁ କହିବୁ ମା, ପ୍ରଣାମ କରିବେନି ପ୍ରଭୁଙ୍କ ଆଗରେ। କୋଉଠୁ ଆସିଛନ୍ତି ମା, ନା କ'ଣ କହିବେ?
ଘର ଯାଜପୁର ଜିଲ୍ଲା, ଘର ହେଉଛି ପତରାଜପୁର। ଆଉ ଟୁନିଆ ବେହେରା।
କ'ଣ ଅନୁଭୂତି ଅଛି ମା ଆପଣଙ୍କର?
ଅନୁଭୂତି ତ ବହୁତ ଅଛି। ତ ମୁଁ 3-4 ବର୍ଷ ତଳରେ ଆସିଥିଲି, ଗହ୍ମା ପୂର୍ଣ୍ଣିମା 2-3 ଦିନ ଥିଲା, ସେତେବେଳକୁ ମୋର ଛାତିରେ ଗୋଟେ ଯେମିତି ମାନେ ପଥର ଭଳିଆ ଲାଗୁଥିଲା। ମୁଁ କହିଲି କ'ଣ ହେଇଥିବ ଆଉ। ତାପରେ ମୁଁ ରାକ୍ଷୀ ପୂର୍ଣ୍ଣିମା ଦିନ ଆମ ମନ୍ଦିରକୁ ରାକ୍ଷୀ ନେଲି ବାନ୍ଧିବା ପାଇଁ। ତାପରେ 3-4 ଦିନ ଥିଲା ଗହ୍ମା ପୂର୍ଣ୍ଣିମା, ସେଠୁ ଆସିଲି ଏଠିକି। ମୋତେ ମୋ ସ୍ୱାମୀ କହିଲେ ଯେ ଭଲ, ସବୁବେଳେ ତ ଦେହ ଖରାପ ହେଉଛି, ଭଲ ପ୍ରଭୁଙ୍କୁ ଯାହା ଡାକିବୁ ତୋ ଦେହ ଭଲ କରିଦେବେ। ମୁଁ ସେଠୁ ଭଲରେ ଡାକିଲି। ଡାକିବା ପରେ ପରେ ମୁଁ ଘରକୁ ଯେମିତି ଯାଇଛି, ତାପରେ ସେଠୁ ମୁଁ ସନ୍ଧ୍ୟାରେ ମୁଁ କହିଲି, ସବୁ ପ୍ରକାର ତ ମୋତେ ରୋଗ ହେଉଛି, ଆଉ ଏ ଛାତିଟା କଥା କାହାକୁ କହିବି? ଘରେ ସବୁବେଳେ ପାଇଁ ମୋତେ କୁହନ୍ତି ଯେ ସବୁବେଳେ ତୋର ଏମିତି ହେଉଛି ବୋଲିକା, ଆଉ ଡରେଇ ଦିଅନ୍ତି। ମୁଁ ସେଇଠୁ ଡରିକା ଦିନେ ଆମ ବୋହୂକୁ କହିଲି, ମୁଁ କହିଲି କ'ଣ କରିବି ଏମିତିକିନି। ଗାଁକୁ ଯାଇଥିଲି, ଜଣେ ମୋତେ କହିଲେ ଏମିତିଆ ଜଣଙ୍କର ମୋ ଭଉଣୀର ଛାତି ହେଉଥିଲା, ମୁଁ ମେଡ଼ିକାଲ ଦେଖିଲା ବେଳକୁ ଏମିତି ହେଲା। ସେଇଠୁ ଦେଖେଇଦେଲା ପରେ, ଛାତି ଦେଖେଇଦେଲା ପରେ ସେ ଡକ୍ଟର ମୋତେ କହିଲା ଯେ ଆଉ ତୁମର କ୍ୟାନ୍ସର ହେଇଯାଇଛି। ଆମେ ସେଇଠୁ ଶାଶୁ ବୋହୂ ଆସିକିନି ଜଷ୍ଟ ସେତିକିବେଳେ ଆମ ଗାଁରେ ଜଣେ ମରିଯାଇଥିଲା। ମୋ ସ୍ୱାମୀ କହୁଛନ୍ତି, କାମ ପକେଇଛନ୍ତି, କହୁଛନ୍ତି ଅମକି ଏରା ମରିଗଲା। ମୁଁ କହିଲି ମୁଁ ତ ମରିଯିବି ନା। କହିଲା କ'ଣ ହେଲା? ମୁଁ କହିଲି ମୋତେ କ୍ୟାନ୍ସର ହେଇଯାଇଛି। ସେଇଠୁ ତାପରେ ସାଙ୍ଗେ ସାଙ୍ଗେ ସେଇଠୁ ମେଡ଼ିକାଲ ମୋ ପୁଅ ଏକା ନେଲେ। କାଲି ତା ଦିନ ସକାଳକୁ ସବୁ ନେଲା ପରେ କହିଲେ ଭଲ ହେଇକିନି ଚେକ୍ ହେବ ବୋଲିକା। ତାପରେ କଟକ ଝିଅ ଜ୍ୱାଇଁ ନେଇକି ଆସିଲେ, ଭଲ ମେଡ଼ିକାଲ ନେଇକି ଆସିଲେ। ଆଉ ସେ ନେଲା ପରେ ଭଲକି ଦେଖେଇଲେ। ଦେଖିଲା ପରେ ସେ ରିପୋର୍ଟ ବି ବାହାରିଲା ଯେ କ୍ୟାନ୍ସର ବୋଲିକା। ଆଉ ତାପରେ ମୁଁ ଅପରେସନ୍ ହେଲା। ଅପରେସନ୍ ହେଲା ପରେ ମୁଁ ଘରକୁ ଆସିଲି। ସେଦିନ 3-4 ବର୍ଷ ହେଲାଣି ମୁଁ ପ୍ରେମ ନେଲା ପରେ ଏମିତି ହେଇଛି। ଏବେ ମୋ ଦେହ ଭଲ ଅଛି। ମଝିରେ ପାଚି ଯାଇଥିଲା, ବର୍ଷକ ତଳେ ପାଚିଗଲା। ତାପରେ ମନ ବହୁତ ଦୁଃଖ ହେଲା। ଫେଣ ଯାଇକିନି ସ୍କାନିଂ ଫାନିଂ କଲି। କଲା ପରେ ସେଇ ପ୍ରଭୁଙ୍କୁ ଡାକିକିନି ତାପରେ ଭଲ ରିପୋର୍ଟ, ମୋର ଭଲ ରିପୋର୍ଟ ଆସିଲା। ଆସିଲା ପରେ ମୁଁ ଆସିଥିଲି ବୈଶାଖ ମାସରେ ଚନ୍ଦନ ପୂର୍ଣ୍ଣିମା ବେଳରେ ଆସିଥିଲି। ଆଉ ପ୍ରଭୁଙ୍କୁ ତ ଯେତେବେଳେ ମୁଁ ଡାକୁଛି, ସେତେବେଳେ ମୁଁ ଡାକୁଥିଲି। ଯେତେବେଳେ ଜୟ ଜଗନ୍ନାଥ ଟିଭି ଆରମ୍ଭ ହେଇଥିଲା, ତା ମାସେ 2 ମାସ ପରେ ଏମିତିଆ ମୋର ଘଟଣା ହେଲା। ତା ପୂର୍ବରୁ ମୁଁ ପ୍ରଭୁଙ୍କୁ ଚିହ୍ନି ନଥିଲି, କେବଳ ମୁଁ ହରି ଗୋସାଇଁକି ଚିହ୍ନିଥିଲି। ତାପରେ ଜଗନ୍ନାଥଙ୍କୁ ଚିହ୍ନିଲି। ସେଇଦିନରୁ ମୋର ଯେ ସେ ଜୀବନ, ମୋର ପ୍ରାଣ, ମୋ ପରିବାର, ଗୋଟେ ପରିବାର। ଥରେ ସକାଳ ସନ୍ଧ୍ୟା ମୁଁ ଟିଭି ପାଖରେ ମୋ ପିଲାମାନେ ସମସ୍ତେ ସଞ୍ଜ ସଳିତା ଦିଆ ହୁଏ। ଆଉ ଯାହା ଦୁଃଖ ଆସେ ମୁଁ ପ୍ରଭୁଙ୍କୁ ସବୁବେଳେ ପାଇଁ ଜଗେଇବି। କେତେ ଯେତେ ଯେତେ ଦୁଃଖ ଆସୁଛି, ମୁଁ ସେଇ ପ୍ରଭୁଙ୍କୁ ଖାଲି କହୁଛି ଯେ ମୋତେ ରକ୍ଷା କର। ଆଉ ତାପରେ ମୋତେ ଏତେ ବଡ଼ ପ୍ରଭୁ ଗୋଟେ ଦୁଃଖ ଦେଇ ଦେଇଛନ୍ତି ଯେ ସେ ଦୁଃଖ।
ଏବେ ଆପଣ ସୁସ୍ଥ ଅଛନ୍ତି ତ ମା?
ହଁ, ଏବେ ମୁଁ ଆଉ ଚେକ୍ କରିନି, ବର୍ଷେ ହେଲାଣି। ସେଇ ପ୍ରଭୁଙ୍କୁ ଡାକିକିନି ରହିଛି। ନିର୍ମାଲା ତୁଳସୀ ମୁଁ ଖାଉଛି। ଯାହା ବି ହେଇଥିଲେ ବି ସବୁବେଳେ ପାଇଁ ଆଗେ ଗାଧେଇ ସାରିଲେ ନିର୍ମାଳା ତୁଳସୀ ଖାଇବି, ତାପରେ ଯାଇକିନି ଯାହାଟା ଶୁଣୁଛି ଏଠୁ ସବୁ ଇଏ କରୁଛି, ମାନୁଛି। ଆଉ ପ୍ରଭୁଙ୍କୁ ମୁଁ ଆଜି ଭଲ ଭାବରେ ଦେଖିଛି।
ଆଜି ପ୍ରଭୁଙ୍କୁ ଦେଖିଲେ?
ସକାଳେ ମୋର କାଲି ଖାଲି କହୁଥିଲେ ମୋ ସ୍ୱାମୀ, କହିଲେ ଯିବା ବୋଲିକା। ମୁଁ କହିଲି ମୁଁ ଆଉ କିଛି ଭାବିପାରୁନି ତ, ନିଜେ ଠିଆ ହେଇପାରୁନି, ଡାଇବେଟିସ୍ ଫେଣ ହେଇଯାଇଛି। ମୁଁ କହିଲି କ'ଣ କରିବି, କେମିତି ଯାଇପାରିବି? ଡରିକି ଆଉ କିଛି କହିଲିନି ତ। ତାପରେ ଆଜି ସକାଳେ 9ଟାରେ ମୋ କାମ ସାରିକିନି, ଆଉ ଆମର ବେପାର କଥା ସାରିକିନି, ତାପରେ 9ଟା ବେଳରେ ନଣ୍ଡ ମୁଣ୍ଡେଇକିନି, ଖିଆପିଆ କିଛି ହେଇନି, ଖାଲି ମୁଁ ଯାହା ନିର୍ମାଲ୍ୟ ତୁଳସୀ ପାଇକିନି ଆସିଛି। ଆସିଲା ବେଳରେ ଭୁଲି ଯାଇଥିଲୁ ଆମେ ମୋବାଇଲ କଥା। ଚଣ୍ଡିଖୋଲରେ ଗାଡ଼ି ଚଢ଼ିଲା ବେଳରେ ଅଧ ବାଟରେ ମନେ ପଡ଼ିଲା ଯେ ମୋବାଇଲଟା ଆସିନି ବୋଲିକା। ଫେଣେ ପୁଅ ଅଲଗା ମୋବାଇଲରୁ ଫୋନ୍ କଲୁ, ପୁଅ ନେଇକିନି ଚଣ୍ଡିଖୋଲ ଆସିଲା, ନେଇକି ଆସିଲୁ। ତାପରେ ଆସିଲା ପରେ ଏଠି ଧାଡ଼ି ଲଗେଇଲା ବେଳକୁ ଆଉ ପଡ଼ ପଡ଼ିଥିଲା। ତାପରେ କହିଲେ ଦେହ କ'ଣ ହେଇଯିବ, ଆଗେ ଚାଲ ଖାଇଦେବା ମା ଯେଉଁ ଅଭଡ଼ା, ତାପରେ ଦେଖିବା। ଆଉ ଅଭଡ଼ା ଖାଇସାରିଲା ପରେ ଯାଇକିନି ଆମେ ଆନନ୍ଦରେ ପୁରା ସବୁ ଲକ୍ଷ୍ମୀ ମନ୍ଦିର, ଜଗନ୍ନାଥ ମନ୍ଦିର, ପୁରା ଠାକୁର ପୁରା ଭଲ ଭାବରେ ଦେଖିଲି। ଦେଖିଲା ପରେ ଏମିତି ବୁଲାଚୁଲା କଲା ପରେ ଏ ବର୍ତ୍ତମାନ ମୋତେ କହିଲେ ଅନୁମତି ଦଉ, ତୁ ଦବୁ, ଦେଇପାରିବୁ, ତୋତେ କହି ଆସିବ? ମୁଁ କହିଲି ହଁ, ଚାଲ ଦେଖିବା, ପ୍ରଭୁଙ୍କ ଇଚ୍ଛା ଯାହା ହେବ ମୁଁ ସେଇଆ ହିଁ କହିବି। ଆଉ ଗୋଟେ
ଆଗ ମହାପ୍ରସାଦ ପାଇକିରି ତାପରେ ପ୍ରଭୁଙ୍କ ଦର୍ଶନ ହେଇଛି।
ହଁ, ପେଟେ ମୁଁ ଖାଇଛି, ମୋ ମନ ଭରି ଖାଇଛି। ଆଉ ପ୍ରଭୁ କହିଲେ କାହିଁକି
ପାଇଛନ୍ତି, ଖାଇଛନ୍ତି କହିବାନି, ମହାପ୍ରସାଦ ପାଇଛେ।
ହଁ, ପାଇଛି। ଆଉ ଏମିତି ଆଉ ଗୋଟେ ଅନୁଭୂତି, ମୋ ପୁଅ ଝିଅ
ଆଚ୍ଛା, ଇଏ ଏମିତିକା ଦିଅଁ ଯେ ଇଏ କହନ୍ତି ଆଗ ଭୋଜନ କରିକି ତାପରେ ଆସିକି ମୋ ପାଖରେ ଭଜନ କର, ଆଗ ପେଟ ମହାପ୍ରସାଦ ପାଇକିରି ତାପରେ ଆସେ ମୋତେ ଦର୍ଶନ କର। ଏଠି ବିଚିତ୍ର ଲୀଳା ପ୍ରଭୁ କରୁଛନ୍ତି।
ମୋ ଝିଅ ହେଇଥିଲା 6 ବର୍ଷର। ମୁଁ ଆଉ ଗୋଟେ ଜାଗାକୁ ଆସିକିନି ଜାଗା କିଣିକି ଘର କରିଥିଲି। ସେ ଛିଣ୍ଡା ସଉପ ଗୋଟେ ସବୁଦିନ ତାକୁ ଦେଖୁଛି ଯେ ଛିଣ୍ଡି ଯାଇଛି, ଯେଉଁ ବାଣୀ ଲୋକାଚରଣ ହେଇଛି। ମୋ ଝିଅ ଡରେ ଟ୍ୟୁସନ୍ ହେବାକୁ, ପୁଅ ଝିଅ 2 ଜଣ ଯାକ ଟ୍ୟୁସନ୍ ହୁଅନ୍ତି, ସେ ଡରେ। ସେଠୁ ଡରୁ ଡରୁ ସାର୍ଙ୍କୁ ଡରିଲା। ସେଠୁ ସନ୍ଧ୍ୟା ଆସିକି ହେଲାଣି, ମୋ ପାଖରେ 5 ପଇସା ନଥାଏ। ସେଠୁ ସନ୍ଧ୍ୟା ଆସିକି ହେଲାଣି, ଡରିକିନି କ'ଣ କଲା ନା, ସେ ସାର୍ ଯେମିତି ପଳେଇଗଲେ, ଠିଆ ହେଇଛନ୍ତି, ଭାବିଲା ଯେ କାଳେ ମୋତେ ମାରିବେ କି କ'ଣ କରିବେ। ତା ବାପା ଗଲେ ବଜାରକୁ, ମୋତେ କହିଲେ ଝିଅକୁ ତୁ ଇଏ କରିବୁ। ମୁଁ ଯେତେବେଳେ ଝିଅକୁ ଇଏ କରିଛି, ସେ ତରବରେଇକିନି ଦୌଡ଼ିକିରି ପଳେଇ ଆସିଲା। ସେ ଛିଣ୍ଡା ସଉପରେ ଲାଗିଗଲା, ଗୋଡ଼ ଲାଗିଗଲା। ଯେତେବେଳେ ଝିଅ ପଡ଼ିଗଲା, ଝିଅ ପଡ଼ି ଯାଇକିନି ତା ଜିଭଟା କଟିଯାଇଛି। ସେ ସବୁଦିନ ଡରିଯାଏ, ଯେ ଆଉ ମୋତେ ସାର୍ କାଳେ ମାରିବେ ବୋଲି କାନ୍ଦେ। ମୁଁ ସେଠୁ ରାଗରେ କହିଲି, ମୁଁ କହିଲି ତୁ ତୋର କାନ୍ଦୁଥା, ମୁଁ ଜମା ଧରିବିନି। ତା ବାପା କହିଲେ ଧରୁନ, ଝିଅ କାହିଁ ଏତେ ଜୋର କାନ୍ଦୁଛି? ମୁଁ କହିଲି ସେ ସବୁବେଳେ ପାଇଁ ଟିଉସନ୍ ହେବାକୁ ଡରୁଛି, ଆଉ ମୁଁ ସେଇଥିପାଇଁ ତାକୁ କାହିଁ ଧରିବି, ଏମିତି କହିଲି। ସନ୍ଧ୍ୟା ହେଲାଣି, ଯେତେବେଳେ ଯାଇକିନି ଅତ୍ୟଧିକ ଝିଅ କାନ୍ଦିଲା, ମୁଁ ଯାଇକି ଯେତେବେଳେ ଝିଅକୁ ଧରି ଦେଇଛି, ଦେଖିଲା ବେଳକୁ ମୁଁ କହିଲି ରକ୍ତ ଗୁରା କ'ଣ ଏତେ ଆସୁ? ତା ବାପାକୁ କହିଲି, ମୁଁ କହିଲି ଏତେ ବ୍ଲଡ଼ ଗୁରା କ'ଣ ଆସୁଛି? ସେତେବେଳେ ଗୋଟିକିଆ ଘର, ଆମେ ରୋଡ଼ ଉପରେ ଆସିକି ରହିଥିଲୁ। ସେଇଠୁ ଦେଖିଲା ବେଳକୁ ଯେତେବେଳେ ଇଏ କରିଛି, ଲୁଗା କାନିରେ ତା ପାଟିଟାକୁ ପୋଛି ଦେଲାକୁ ତା ଜିଭଟା ପଳେଇ ଆସିଲା। ଜିଭଟା ପଳେଇ ଆସିଲା, ଏତିକି ଖଣ୍ଡେ ଲାଗିଥିଲା। ତାକୁ ରାତିରେ ସାଙ୍ଗେ ସାଙ୍ଗେ ଏଠି ନେଇଗଲା ବେଳକୁ ଝିଅ ମୁହଁ ପୁରା ଫୁଲିଗଲା, ଇଏ ହେଲା। ଏଠି ମେଡ଼ିକାଲରେ ଆଉ ଭଲ ହେଲାନି, ଜଗତପୁର ନେଇକି ଆସିଲି। ଆସିଲା ଭିତରେ ରାତି ରାତି ଅପରେସନ୍ ହେଲା। ଡାକ୍ତର କହିଲେ ଯେ ଆଉ ଝିଅ ତମର ଭାଗ୍ୟ ଭଲ, ଜଇଁ କରିନଥାନ୍ତ, ଏତିକି ଟିକେ ନାକୁ ଲାଗିଥିଲା ବୋଲିକା ଝିଅ ଲାଗିଗଲା ଜିଭଟା। ମାସେ ଝିଅ ଖାଇପାରିଲାନି। ସେ ଝିଅ ବାହା ହେଇକିନି ତାର ପୁଅ ଝିଅ ଦିଅଟି ହେଲାଣି। ଆଉ ଯାଚିଛି ଆଣିବ ବୋଲିକା ଆଣିନି ତ। ଆଉ ଏମିତି ପ୍ରଭୁଙ୍କର ଇଚ୍ଛା ଯାହା ହେଉଛି। ଆଉ ସେଇ ଜଗନ୍ନାଥ ଅଂଶା କରିଛନ୍ତି, ତା ଛଡ଼ା ଆମ ପରିବାର ପୁରା ନଷ୍ଟ ହୋଇସାର।
ପ୍ରଭୁଙ୍କୁ ଭରସା କରିଛନ୍ତି, ପ୍ରଭୁ ଭକ୍ତର ଦୁଃଖକୁ ଶୁଣନ୍ତି ମହାପ୍ରଭୁ। ଟିକେ ସବୁ ଭକ୍ତମାନଙ୍କୁ ଜୟ ଜଗନ୍ନାଥ କହିଦିଅନ୍ତୁ।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ ଟିଭି ତରଫରୁ ଜୟ ଜଗନ୍ନାଥ। ଶୁଣିଥିଲେ ଭକ୍ତଙ୍କ ମୁଖରୁ ଅନୁଭୂତି। ଏବେ ସ୍ୱାଗତ କରିବା ଆଉ ଜଣେ ଭକ୍ତଙ୍କୁ, ତାଙ୍କ ମୁଖରୁ ଅନୁଭୂତି ଶୁଣିବା। ଜୟ ଜଗନ୍ନାଥ ଟିଭିକୁ ସ୍ୱାଗତ କରୁଛୁ ଆପଣଙ୍କୁ। ଆପଣଙ୍କ ନାଁ ଟିକେ କହିବେ ଆଜ୍ଞା?
ପ୍ରକାଶ ଚନ୍ଦ୍ର ମହାନ୍ତି, ବୁଗୁଡ଼ାରୁ ଆଜ୍ଞା।
କ'ଣ ଅନୁଭୂତି ଅଛି?
ଅନୁଭୂତି ଆଜ୍ଞା, ସବୁଥର ଅନୁଭୂତି, ଦିନ ଯାକ ଦିନ ରାତି ସବୁ ଅନୁଭୂତି ହେଉଛି, କହିହେବନି। ଆଉ ଏମିତି ଗୋଟେ ଅନୁଭୂତି ହେଇଥିଲା, ଆମ ପୁଅ ମେଡ଼ିକାଲରେ ଥାଏ, ତାକୁ ଗାଡ଼ିରୁ ପଡ଼ିଯାଇଥିଲା। ହେଲେ ମୋତେ କହିଲେ 10ଟା ବେଳକୁ ତୁମେ ଟିକେ ବେଗି ଆସିବ 12ଟା ଭିତରେ। ମୁଁ ବୋଇଲି ହଁ ଯାଉଛି। ଆଉ ବୋଇଲି ଆଜ୍ଞା, ବସ୍ ଷ୍ଟାଣ୍ଡକୁ ଆସିଲା ପରେ ଆଉ ଥରେ ଫୋନ୍ ଆସିଲା, ଆସିଲଣି ନା? ମୁଁ ବସ୍ରେ ବସି ପଡ଼ିଲିଣି। ବସିଲି, ଗଲି ବସ୍ ଷ୍ଟାଣ୍ଡକୁ, ଗଲାବେଳକୁ ଗୋଟେ ବସ୍ ନାହିଁ। ଏଇଠି ଏମିତି ହଉ ଘଣ୍ଟାଟେ ହେଇଗଲା। ତାଙ୍କୁ କହିଥିଲି ବସ୍ରେ ବସି ପଡ଼ିଲିଣି, ଇଆଡ଼େ ଘଣ୍ଟାଟେ ହେଲାଣି, ଇଆଡ଼େ କହିଛି 12ଟାକୁ ଯିବି, କ'ଣ କରିବି କିସ କରିବି? ତାଙ୍କୁ କହିଲି ବସି ପଡ଼ିଲିଣି, ଇଆଡ଼େ ଗାଡ଼ି ନାହିଁ, ସିଆଡ଼େ ପୁଅଟାକୁ ମାଡ଼ ହେଇଯାଇଛି, କ'ଣ କରି କିସ କରି 12ଟାକୁ ପହଞ୍ଚି ବୋଲି ଭାବିଥିଲି। ଗଲାବେଳକୁ ଏମିତି ବସି ଭାବି ଭାବି ଗୋଟେ କାର୍ଟେ ଆଜ୍ଞା ସେତେବେଳେ ଲାଗିଲା। ସେ ଚା ଦୋକାନରେ ସେଇଠି ଅଛି, ସେ ଚା ଖାଇଲେ। ତାହେଲେ ମୁଁ ଆଜ୍ଞା କୁଆଡ଼େ ଯିବେ? ନା ମୁଁ ବ୍ରହ୍ମପୁର ଯିବି। ଆଉ ମୁଁ ଆଜ୍ଞା ମୁଁ ଟିକେ ବ୍ରହ୍ମପୁର ଯାଉଛି। ନା ବସୁନ, ମୁଁ ତ ମେଡ଼ିକାଲ ଯିବି, ଆଉ ଧରି ଆସିବି ଲୋକ ସାଙ୍ଗେ ସାଙ୍ଗେ। ଆଉ ବସି ପଡ଼ିଲି ଗାଡ଼ିରେ। ଯେତେବେଳେ 11ଟା ହେଇଥାଏ, 12ଟା ହେଇନି ଆଜ୍ଞା ମୁଁ ପହଞ୍ଚିଲି। ମାତ୍ର ଆଇଲା ବେଳକୁ ଭଗବାନ କହିଥିଲି ମୁଁ ଯାଉଛି, ତୁମକୁ ଲାଗିଲା। ଏତିକି କହିକିରି ଆସିବାରୁ ମୋତେ ସାଙ୍ଗେ ସାଙ୍ଗେ ଗାଡ଼ି ମିଳିଲା। ମୁଁ ଯାହା ତାଙ୍କୁ ପ୍ରତିଶ୍ରୁତି ଦେଇଥିଲି, ଗାଡ଼ିରେ ବସି ପଡ଼ିଲି, ଓଲି ପଡ଼ିବି ବେଗା ବେଗି, ଯାହା ସେତିକି ମୋର ସାଙ୍ଗେ ସାଙ୍ଗେ ମୁଁ ବସି ଯାଇ ସେଠି ଗଲି ହେରି। ଗଲି ତାଙ୍କୁ 12ଟା 10-15ରେ ମିଶିଗଲି ଠିକ୍ ଟାଇମ୍ରେ। ଆଉ ସବୁ କିଛି ଅନୁଭୂତି, ଆଉ ଭଗବାନଙ୍କର ତ ଅନୁଭୂତି ଆଜ୍ଞା।
ଆଜି ପ୍ରଭୁଙ୍କୁ ଦେଖିଲେ?
ଓ ଆନନ୍ଦ କନ୍ଦ, ମୁଁ ଦେଖିଲି ତ ସବୁ ମୋର ଦୁଃଖ ଗଲା। ଆଉ
ଦେଖିଲି ତୁମର ପଦ୍ମ ମୁଖ ମହାପ୍ରଭୁ, ଗଲା ମୋ ସକଳ ଦୁଃଖ।
ହଁ, ସବୁ ଦୁଃଖ ତାଙ୍କେ ତ ବୁଝୁଛନ୍ତି। ମୁଁ ଆଜ୍ଞା 6ଟା ସନ୍ତାନର ବାପା, ଯାହା କରିଛନ୍ତି ତାଙ୍କେ ଆଜ୍ଞା, ମୋତେ କିଛି ଭାରା ଲାଗିନି।
ମହାପ୍ରଭୁ ଏକା ସବୁ କରିଛନ୍ତି ନାଇଁ? ଜୟ ଜଗନ୍ନାଥ ଟିଭି ଦେଖନ୍ତି
ସବୁବେଳେ? ଦିନରେ ଜୟ ଜଗନ୍ନାଥ, ବାୟା ଗୀତା।
ଜୟ ଜଗନ୍ନାଥ ଟିଭି ଯେତେବେଳେ ଦେଖି ପାରନ୍ତିନି ସେତେବେଳେ କେମିତି ଲାଗେ?
ମୁଁ ତ ଉଠି ପଡ଼ିବି ଆଜ୍ଞା, ବାଇଚାନ୍ସ ନଥିଲେ ଟିକେ କେଡ଼େ କଥା ହେଲା, ଏ ଦେଖିପାରିଲିନି, କେଡ଼େ କଥା ହେଲା, ଶଳା ଉଠେଇଲନି ମୋତେ, ଘରେ ଟିକେ ଗୁଜୁଗୁଜେଇବି, ଆଜି ଶୋଇପଡ଼ିଲି ଉଠେଇଲନି, ଏମିତି କହିବି ତାଙ୍କୁ ଗୁଜୁଗୁଜେଇବେ ନା ତମେ ଉଠିଲନି ଆମେ କ'ଣ କରୁ?
ଟିକେ ଉତୁତିଆ ଲାଗେ।
ବୋଲେ ହଁ ହଉ। ଆଉ
କ'ଣ ଭକ୍ତମାନଙ୍କୁ ଆପଣ କି ବାର୍ତ୍ତା ଦେବେ?
ଜୟ ଜଗନ୍ନାଥ ଟିଭି, ଭଗବାନଙ୍କୁ ସବୁ ଭକ୍ତି କର, ତାଙ୍କ ବିନା ଆଉ କିଏ ନାହିଁ ସଂସାରରେ।
ବିନା ଆଉ କିଏ ନାହିଁ।
ମାତ୍ର ତାଙ୍କେ ସବୁ କରୁଛନ୍ତି ଆଜ୍ଞା, ସବୁ ତାଙ୍କେ କରନ୍ତି, ଆମ ହାତରେ କିଛି ନାହିଁ, ମାତ୍ର
ସବୁ ତାଙ୍କେ କରନ୍ତି। ଟିକେ ସବୁ ଭକ୍ତମାନଙ୍କୁ ଆଜ୍ଞା ଟିକେ ଜୟ ଜଗନ୍ନାଥ କହିଦିଅନ୍ତୁ।
ଜୟ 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 ଜଗନ୍ନାଥ। ସବୁ ତ ତାଙ୍କେ କରୁଛନ୍ତି, ଆମେ
ବହୁତ ବହୁତ ଧନ୍ୟବାଦ ଆଜ୍ଞା ଆପଣଙ୍କୁ ଜୟ ଜଗନ୍ନାଥ ଟିଭି ତରଫରୁ ଜୟ ଜଗନ୍ନାଥ। ଶୁଣୁଥିଲେ ଅନୁଭୂତି। ଏବେ ସ୍ୱାଗତ କରିବା ଆଉ ଜଣେ ଭକ୍ତଙ୍କୁ, ତାଙ୍କ ମୁଖରୁ ମଧ୍ୟ ଅନୁଭୂତି ଶୁଣିବା। ଜୟ ଜଗନ୍ନାଥ ଟିଭିକୁ ସ୍ୱାଗତ କରୁଛୁ ମା। ମା, ଆପଣଙ୍କ ନାଁ କହିବେ?
ମୋ ନାଁ ପୁଷ୍ପଲତା ସାହୁ, ଝାଞ୍ଜିରି ମଙ୍ଗଳା କଟକରୁ।
କ'ଣ ଅନୁଭୂତି ଅଛି ମା କୁହନ୍ତୁ?
2000 ମାନେ କୋରୋନା ଟାଇମ୍ରେ ମୋର ଏମିତି ତାରିଖ ବି ମନେ ପଡ଼ୁନି। କୋରୋନା ଟାଇମ୍ରେ ମୋର ଏମିତି ମୁଣ୍ଡ କ'ଣ ହେଲା ହଠାତ୍, ମୁଁ ସବୁବେଳେ ଡାକ୍ତର ପାଖକୁ ଗଲି, ଡାକ୍ତରକୁ ଦେଖେଇଲି ସବୁବେଳେ। ଡକ୍ଟର କହିଲା ଯେ ମାନେ ମେଡ଼ିସିନ ଖାଇଲି ଭଲ ହେଲାନି, ବହୁତ ମେଡ଼ିସିନ ଖାଇଲି ଭଲ ହେଲାନି। ତାପରେ ଏମାନେ ଡକ୍ଟର କହିଲେ ଯେ MRI କର। CT scan କଲି, ଜଣାପଡ଼ିଲାନି। ତାପରେ MRI କଲି। MRI କରିବାରୁ ଡକ୍ଟର କହିଲେ ଯେ ତୁମର ବ୍ରେନ୍ ଟ୍ୟୁମର୍ ହେଇଛି। କହିଲେ ବ୍ରେନ୍ ଟ୍ୟୁମର୍ ହେଇଛି। ତାପରେ ବହୁତ ଜୋର ମୁଣ୍ଡ କ'ଣ ହେଲା, ସମସ୍ତେ ମୋତେ ମେଡ଼ିକାଲ ଆଡ଼ମିସନ୍ କରିଦେଲେ ଯାଇକି ଏଠି ଯେଉଁ ଭୁବନେଶ୍ୱରରେ ଆଡ଼ମିସନ୍ କରିଦେଲେ।
ଡକ୍ଟର ଏଠି ସମ୍ ହସ୍ପିଟାଲ ନା କେଉଁ ହସ୍ପିଟାଲ ସେଠି ମନେ ପଡ଼ୁନି ମୁଁ ଟିକେ।
ଯେଉଁ ହସ୍ପିଟାଲ ହଉ, ଆମେ ତ
ସେଇଟା ପଟିଆରେ ଯେଉଁ ହସ୍ପିଟାଲଟା ମନେ ପଡ଼ୁନି, ସେଇଟା ସେଇ ହସ୍ପିଟାଲରେ ଆଡ଼ମିସନ୍ କରିଦେଲେ। ଡକ୍ଟର କହିଲେ ଯେ ଜାଣିପାରୁନାହାନ୍ତି, ଯେତେ ଇଏ କଲେ ମୋ ସ୍ୱାମୀ ବହୁତ କାନ୍ଦୁଥାନ୍ତି ଡକ୍ଟରକୁ କହିକି, କିନ୍ତୁ ଜାଣିପାରୁନାହାନ୍ତି ରୋଗ ବୋଲି। ସେ କହନ୍ତି ଆମେ ଜାଣିପାରୁନୁ କ'ଣ ହେଇଛି ଗୋଟେ। ଆଉ ଏମିତି କହିଲେ ଯେମିତି ମୋତେ ମୋ ସ୍ୱାମୀ ବହୁତ କାନ୍ଦିଲେ, କହିଲେ ଏଇଟା ଅପରେସନ୍ କରିବାକୁ ପଡ଼ିବ। ମୁଁ କହିଲି ଅପରେସନ୍ କଲେ, ମୋ ସ୍ୱାମୀ ବହୁତ କାନ୍ଦିଲେ। ସେ ତିନି ତିନିଟା ଛୋଟ ଛୁଆ, ତିନିଟା ଝିଅ, ମୋର ପୁଅ ନାହିଁ, ତିନିଟା ଝିଅ, ସେମାନେ ବହୁତ କାନ୍ଦିଲେ। କାନ୍ଦିଲେ ଯେମିତି କହିଲେ ହେଉଛି, କହିଲେ ତମ ସ୍ତ୍ରୀ ମାନେ ଅପରେସନ୍ କରିବ, ଆମେ ଗ୍ୟାରେଣ୍ଟି ଦେଇପାରୁନୁ, ଆମେ ଗ୍ୟାରେଣ୍ଟି ଦେଇପାରୁନୁ, ଆଉ ଅପରେସନ୍ କରାଯିବ। ତାପରେ ପୁଣି MRI କଲେ। MRI କରି କହିଲେ ହଉ ତମେ ମେଡ଼ିସିନ ଖାଅ, ଦେଖିବା କେତେ ଦିନ କ'ଣ ହେଉଛି, ମେଡ଼ିସିନ ଖାଅ, ପରେ ଆସିକି ଏମିତି ମାସକୁ ମାସ କି 2 ମାସ ଥରେ ଆସିକି MRI କରୁଥିବ। ମୁଁ MRI ହେଉଛି ମାସକୁ ମାସ 2 ମାସ ଥରେ ଏମିତି MRI କଲି। ତାପରେ ମେଡ଼ିସିନ ଦେଲେ, ଖାଇଲି। ତଥାପି ଏମିତି ଏବେ ବି ଟିକେ ନାକୁ ଭଲ ଅଛି। ବିନା ମେଡ଼ିସିନରେ ବି ଆଜି ପର୍ଯ୍ୟନ୍ତ ଠାକୁରଙ୍କ ଲୋକନାଥଙ୍କ ପାଖରେ ମାନସିକ କଲି। ଲୋକନାଥଙ୍କ ପାଖକୁ, ଲୋକନାଥ ହେଲା ଆମ ମୋ ବାପଘର ପୁରୀରେ, ବାପଘର ପୁରୀ, ଲୋକନାଥଙ୍କ ପାଖକୁ ଆସିଲି, ମାନସିକ କଲି, ରୁଦ୍ରାଭିଷେକ କଲି, ଆସିଲି। ତାପରେ ଜଗନ୍ନାଥ ଦର୍ଶନ କଲି। ଠାକୁରଙ୍କ ଦୟାରୁ ଏବେ ବି ବିନା ମେଡ଼ିସିନରେ ମୁଁ କିନ୍ତୁ ଭଲ ଅଛି।
ମହାପ୍ରଭୁ ସୁସ୍ଥ ରଖିଛନ୍ତି। ଜୟ ଜଗନ୍ନାଥ ଟିଭି ଦେଖନ୍ତି?
ହଁ, ସକାଳେ ହେଲେ ମୋ ସ୍ୱାମୀ ଜଗନ୍ନାଥ ସିଆଡ଼ୁ ଗାଧେଇକି ଆସିଲେ ସେ ଲଗେଇଦେବେ ଜଗନ୍ନାଥ ଟିଭି, ତାପରେ ସିଏ ଦେଖିବେ, ମୁଁ ବି ଦେଖିବି ଯାଇକି ଜଗନ୍ନାଥ ଟିଭି ଦେଖିବି।
ପୁରୀର ଝିଅ ଆପଣ ମା? ନାଇଁ, କଟକର ବୋହୂ।
କଟକର ବୋହୂ, ଝାଞ୍ଜିରି ମଙ୍ଗଳା ମାଙ୍କ ପାଖରେ ଲୋକ।
ପୁରୀର ଝିଅ କଟକର ବୋହୂ, ପୁରୀର ଝିଅ କଟକରେ ବୋହୂ ହେଇଛନ୍ତି। କଟକରେ ଥାଇ ଯେତେବେଳେ ନିଜ ପ୍ରଭୁଙ୍କୁ ଦେଖନ୍ତି କେତେ ଖୁସି ହୁଅନ୍ତି ଆପଣ?
ବହୁତ ଖୁସି ହୁଏ। ମୋ ପ୍ରଭୁଙ୍କୁ ଦେଖିଲେ ମୁଁ ବହୁତ ଖୁସି। ଜଗା ସକାଶେ ମୁଁ ଆଜି ପର୍ଯ୍ୟନ୍ତ ବଞ୍ଚିଛି। ମୋତେ ବହୁତ ମାନେ ପିଲାଦିନୁ ମୋତେ ଜଗନ୍ନାଥ ମାନେ ବଞ୍ଚେଇ ବଞ୍ଚେଇ ଆସୁଛନ୍ତି। ମୁଁ ପିଲାଦିନୁ ବହୁତ ମାନେ ବହୁତ ମୋତେ ଜଗନ୍ନାଥ ଆଉ ଲୋକନାଥ ବାବା ମାନେ ବଞ୍ଚେଇ ବଞ୍ଚେଇ ମୁଁ ଠାକୁରଙ୍କ ଦୟାରୁ ମୁଁ ଆଜି ପର୍ଯ୍ୟନ୍ତ ବଞ୍ଚିଛି। ଏମିତି ଠାକୁରଙ୍କୁ ଡାକୁ, ଜଗାଙ୍କ ପାଖରେ ଡାକୁଛି, ମୋ ଛୁଆଙ୍କର ଭାଇ ନାହିଁ, ସେ ମାନେ ବଡ଼ ଭାଇ ହେଇକି ମୋ ଛୁଆମାନଙ୍କ କାର୍ଯ୍ୟରେ ସବୁବେଳେ ଛିଡ଼ା ହେଇଥାଉ ସବୁବେଳେ।
ସବୁ ଭକ୍ତମାନଙ୍କୁ ଟିକେ ଜୟ ଜଗନ୍ନାଥ ଟିକେ କହିଦିଅ।
ଆଉ ଗୋଟେ ଅନୁଭୂତି କହିବି। ମୋ ସ୍ୱାମୀଙ୍କର ଏବେ ମାନେ ହଠାତ୍ ନା ତାଙ୍କର ଦେହ ଖରାପ ହେଇଲା। ଦେହ ଖରାପ ହେଲେ ଡକ୍ଟର, ତାଙ୍କ ଡାଇବେଟିସ୍ ଅଛି, ବ୍ଲଡ଼ ପ୍ରେସର ବି ଅଛି। ଡକ୍ଟର ପାଖକୁ ଗଲେ, କହିଲେ ତାଙ୍କର ହାର୍ଟ ଅଛି ବୋଲି। ଯେତେବେଳେ ଏନ୍ଜିଓଗ୍ରାଫି କଲି, ମୋର ଏଇ ଗୋଟେ ବଡ଼ ଅନୁଭୂତି ସବୁଠୁ। ମୁଁ ଏନ୍ଜିଓଗ୍ରାଫି ଯେତେବେଳେ କଲି, ତା ଭିତରେ କହିଲେ, ମୋତେ ବି ସେ ଖୋଜୁଥିଲେ, କହିଲେ ଯେ ହେଉଛି ସେ କାନ୍ଦୁଥିଲେ, ହାର୍ଟ ଅଛି, କ'ଣ ହେବ, ତିନି ତିନିଟା ଛୁଆ ମୋର, କେହି ନାହାନ୍ତି ବି, ଆଗକୁ ପଛକୁ କେହି ନାହାନ୍ତି, କ'ଣ ହେବ? ତାପରେ ଦେଖିଲା ସବୁ ଠାକୁରଙ୍କ ଦୟାରୁ ତାଙ୍କର ହାର୍ଟ ବି ବାହାରିଲେନି। ଡକ୍ଟର ଯେତେବେଳେ ଆସିକି କହିଲେ ମାନେ ଝିଅ ତମର କିଛି ବି ହେଇନି ତାଙ୍କର। ମୋର ଏଇ ଗୋଟେ ଠାକୁରଙ୍କର ବଡ଼ ଅନୁଭୂତି ମୋର ଗୋଟେ ଏଇ ଗୋଟେ।
ସବୁ ଭକ୍ତମାନଙ୍କୁ ଟିକେ ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ବହୁତ ବହୁତ ଧନ୍ୟବାଦ ମା ଆପଣଙ୍କୁ। ଜୟ ଜଗନ୍ନାଥ ଟିଭି ତରଫରୁ ଜୟ ଜଗନ୍ନାଥ। ସ୍ୱାଗତ କରିବା ଆଉ ଜଣେ ଭକ୍ତଙ୍କୁ, ତାଙ୍କ ମୁଖରୁ ଅନୁଭୂତି ଶୁଣିବା। ଜୟ ଜଗନ୍ନାଥ ଆଜ୍ଞା।
ଜୟ ଜଗନ୍ନାଥ।
ଆଜ୍ଞା, ଆପଣଙ୍କ ନାଁ ଟିକେ କହିବେ?
ପଣ୍ଡିତ ମହାଶୟଙ୍କୁ ପ୍ରଥମେ ପ୍ରଣାମ। ମୁଁ ନୃସିଂହ ପ୍ରସାଦ ମିଶ୍ର ଆଜ୍ଞା, ଆସିଛି ଭୁବନେଶ୍ୱରରୁ, କିନ୍ତୁ ଘର ଆମର କେନ୍ଦ୍ରାପଡ଼ା।
ଆପଣଙ୍କୁ ମଧ୍ୟ ପ୍ରଣାମ କରିବି। କେନ୍ଦ୍ରାପଡ଼ାରୁ ଆସିଛନ୍ତି ଆଜ୍ଞା, କ'ଣ ଅନୁଭୂତି କହିବେ? ପ୍ରଭୁଙ୍କ ଦରବାର, ସିଂହଦ୍ୱାର ମହାପ୍ରଭୁଙ୍କର, ଆପଣ ଛିଡ଼ା ହେଇଛନ୍ତି ପ୍ରଭୁଙ୍କ ପାଖରେ, କ'ଣ ଅନୁଭୂତି କହିବେ?
ଅନୁଭୂତି ତ ଏମିତି ଶାସ୍ତ୍ର ମତରେ ପଣ୍ଡିତ ମହାଶୟ ସ୍ୱ ଅନୁଭୂତି କହିବା ଉଚିତ ନୁହଁ, କିନ୍ତୁ ଯେଉଁ ଅନୁଭୂତି ସାର୍ବଜନିକ ହେଇଯାଇଛି ତାକୁ ନିଶ୍ଚୟ ନ କହି ରହିପାରିବେନି, କାରଣ ଅନୁଭୂତି କାର୍ଯ୍ୟକ୍ରମ ଏଇଟା, ନିଶ୍ଚୟ କହିବି। ଏବଂ ମନରେ ବହୁତ ଗୋଟେ ଦୁଃଖ ରଖିବି ଆସିଛି, ସେଇଟା ପରିପ୍ରକାଶ କରିବି ଆପଣଙ୍କ ମାଧ୍ୟମରେ। ସେଇଟା ଯାହା ହଉ, ଅନୁଭୂତିରୁ ଆରମ୍ଭ କରିବା ଯେ ମୁଁ ସତ୍ସଙ୍ଗୀ, ମହାପ୍ରଭୁଙ୍କର ସତ୍ସଙ୍ଗ କରେ ଦୀର୍ଘ 25-30 ବର୍ଷ ହେଲାଣି। ଜଗନ୍ନାଥ ନାମଯଜ୍ଞ, ସଂକୀର୍ତ୍ତନ ଏବଂ ସତ୍ସଙ୍ଗ କରିଚାଲୁଛି। ଯେତେବେଳେ ପ୍ରଥମ ପ୍ରଥମେ ଏ ସତ୍ସଙ୍ଗ ଆରମ୍ଭ ହେଇଥିଲା, ମୋର ବହୁତ ୟଙ୍ଗ ଏଜ୍ ହେଇଥିଲା, 2004-5 ମସିହା କଥା କହୁଛି ମୁଁ। ଆମେ ଭୁବନେଶ୍ୱର ଗୋଟେ ଜାଗାରେ ସତ୍ସଙ୍ଗ କରୁ। ସେଠିକି ସବୁ ଗୁରୁବାରରେ ଆମେ ସତ୍ସଙ୍ଗ କରିବାକୁ ଯାଉ ଏବଂ ଗୁରୁବାର ଦିନ ପ୍ରାୟ 20-25 ଜଣ ମାନେ ସତ୍ସଙ୍ଗୀ ଏକଜୁଟ ହୁଅନ୍ତି ଏବଂ ନାମକୀର୍ତ୍ତନ ହୁଏ ଏବଂ ଶେଷକୁ ଏ ଶୁଖିଲା ଭୋଗ ଟିକେ ଆସିକି ଭୋଗ ରାଗ ହୁଏ। ଏବଂ ଯିଏ ଭୋଗରାଗ କରନ୍ତି, ସେ ଯାହା ଗୁରୁ ଭାଇଙ୍କ ଘରେ ମହାପ୍ରଭୁ ଥିଲେ, ସେଇ ହିଁ ମ୍ୟାକ୍ସିମମ୍ ଆରେଞ୍ଜମେଣ୍ଟ କରନ୍ତି। ଆଉ ଆମେମାନେ କିଏ କିଛି ମିଠା ଫିଠା ଏମିତି ଧରିକି ଯାଉ।
ସେ ମୋର ଜଣେ ଅତି କ୍ଲୋଜ୍ ବନ୍ଧୁ ଥିଲେ, ସେ ଚାଲିଗଲେଣି। ମହାପ୍ରଭୁ ତାଙ୍କର ଅମର ଆତ୍ମାର ସଦ୍ଗତି ଦିଅନ୍ତୁ। କରବାବୁ ବୋଲି ସିଏ ପ୍ରାୟ ମ୍ୟାକ୍ସିମମ୍ ମିଠା ଫିଠା ଧରି ଯାଆନ୍ତି। ସେତେବେଳେ ଚାକିରି ବି ଏତେ, ଆମେ ଚାକିରିର ଏତେ ଇଏ ନଥିଲା, ମୋର ବି ଏମିତି ଫାଇନାନ୍ସିଆଲ କଣ୍ଡିସନ୍ ବି ବେଶୀ ଭଲ ନଥିଲା। ମୁଁ ବି 100-200 ଟଙ୍କାର ମିଠା ଧରିକି ଯାଏ, ବେଳେବେଳେ ଯାଏ, ବେଳେବେଳେ ଯାଏନି, ଏମିତି ଅଭାବରେ ଥାଏ। ମୁଁ ମହାପ୍ରଭୁଙ୍କୁ ଦିନେ, ଆପଣ ବିଶ୍ୱାସ କରିବେ, ସତ୍ସଙ୍ଗକୁ ମୁଁ ଯାଉଛି, ଯିବାରେ ଆଉ 15 ମିନିଟ୍ ରାସ୍ତା ଅଛି ଯିବାକୁ। ମୁଁ ରାସ୍ତାରେ ଭାବି ଭାବି ଯାଉଛି, ଆଜି ଆଉ ମହାପ୍ରଭୁ ପାଇଁ ଭୋଗ ନେବିନି କିଛି, କୌଣସି ଭୋଗ ନେବାକୁ ମୋତେ ଇଚ୍ଛା ନାହିଁ। କାରଣ ସବୁ ପ୍ରାୟ ସେଇ ଗୁରୁବାର ଦିନ ଯାଏ, ମିଠା ପିଠା ନେଇକି ଯାଏ।
ଯେତେବେଳେ ଯାଆନ୍ତି ମିଠା ପିଠା ନେଇକି ଭଲରେ ଯାଆନ୍ତି।
ବୋଲେ ଆଜି ଆଉ ଭୋଗ ଦେବିନି, ଭୋଗ ମୋ ଦେବାକୁ ମୋତେ ଇଚ୍ଛା ନାହିଁ। ସବୁବେଳେ ମୋ ପକେଟ୍ ଖାଲି, ଯାହା ଆପଣ ଦେଉଛନ୍ତି ମୋତେ ଅଣ୍ଟୁନି ଆଜ୍ଞା। ଆଉ ମୁଁ କ'ଣ ଆପଣଙ୍କ ପାଇଁ ଭୋଗ ନେବି? ଆଜି ଅଭିମାନ କରୁଛି, ଆଜି ଭୋଗ ନେଇକି ଯିବିନି। ଆପଣ ବିଶ୍ୱାସ କରିବେ, ମୁଁ ମାନେ ସେ ଆଖିରୁ ଲୁହ ବାହାରିଗଲା ମୋର ସେଦିନ। ମୁଁ ୱିଦିନ୍ ଫ୍ରାକ୍ସନ୍ ଅଫ୍ ମିନିଟ୍ ମୋ ଗାଡ଼ି ବୋଧେ 10 ୟାର୍ଡ଼ ଖଣ୍ଡେ ଆଗକୁ ଯାଇଛି, ମୋତେ ଫୋନ୍ ଆସିଲା। ଯିଏ ସିଏ ସତ୍ସଙ୍ଗ କରାନ୍ତି, ସେ ଗୁରୁ ଭାଇ, ସିଏ ଫୋନ୍ କରୁଛନ୍ତି, ମିଶ୍ରବାବୁ କେଉଁଠି ହେଲେଣି? ମୁଁ କହିଲି ମୁଁ ରାସ୍ତାରେ ଆଜ୍ଞା, ଫରେଷ୍ଟ ପାର୍କରେ ପହଞ୍ଚିଗଲିଣି। ନା ଗୋଟେ କାମ କରିବେ? ମୁଁ କହିଲି କ'ଣ? ନା ଆମର ଯେଉଁଠୁ କାକରା ଫାକରା ମେଜର ଭୋଗ ଆସେ, ସେ ଭୋଗ ଦୋକାନର କ'ଣ ଅଣସୁଧିଆ ହେଇଯାଇଛି, ସେ ଭୋଗ ଦୋକାନ ବନ୍ଦ ହେଇଯାଇଛି, ଆଉ କିଛି ଟିକେ ବେଶୀକିରି ଭୋଗ ଧରିକିରି ଆପଣ ଆସିବେ। ବୁଝିଲେ, ମୁଁ ଆଶ୍ଚମ୍ବିତ ହେଲି ଏବଂ ମୋ ଗୋଡ଼ ହାତ ଥରିଲା। ମୁଁ ସେଠି ଛିଡ଼ା ହେଇଗଲି। ପ୍ରଥମେ ବୁଝିପାରିଲିନି କିଛି, ଆଉ ଷ୍ଟାଣ୍ଡ ମାରିଦେଇ ଗାଡ଼ିଟା ମୁଁ ଭାବିଲି, ମୁଁ କହିଲି ଇଏ ହେଲା କ'ଣ? ମୁଁ
ପ୍ରଭୁଙ୍କୁ ଆପଣ କହିଲେ ପ୍ରଭୁ ମୁଁ ନେବିନି, ପ୍ରଭୁ କହିଲେ ଦେଖିବା ତୁମେ କେମିତି ଆଣିବନି।
ନେବିନି, ମାନେ କ'ଣ ଚିନ୍ତା, ମୁଁ ଆଶ୍ଚର୍ଯ୍ୟ ହେଲି, ଇଏ ସବୁ ସମ୍ଭବ ହେଲା କେମିତି? ଯାହା ହଉ ମୁଁ ଥରି ଥରି ଗଲି, ମୋ ପାଖରେ ଯାହା ପଇସା ଥିଲା ସବୁ ଯାକ ଭୋଗ କିଣିଲି, ଯାଇକି ପହଞ୍ଚିଲି ସେଠି। ପହଞ୍ଚିଲା ପରେ ମୁଁ ଆଉ କାହାକୁ କିଛି କହିଲିନି, ଗୋଟେ ତଳେ ଲମ୍ବା ହେଇ ପଡ଼ିଗଲି। ମହାପ୍ରଭୁ କ୍ଷମା କରିବେ ମୋତେ, ମୋର ଏ ଅଭିମାନ ଏଇଟା ଭୁଲ କଥା। ଇଏ ଅଭିମାନ କି ଅହଙ୍କାର ମୁଁ ତ ଜାଣିନି, କିନ୍ତୁ ଏ ଅଭିମାନ ବି କରିବା ଆପଣଙ୍କ ଉପରେ ଉଚିତ ନୁହେଁ। କାରଣ ମୋତେ ଗୋଟେ ଗୁରୁଦେବ ଥରେ କଥା କହିଥିଲେ, ଆରେ କେତେଟା ଘରେ ଶୋଇବୁ, କେତେଟା ବିଲ୍ଡିଂ ବନେଇବୁ, କେତେ ପଇସା ତୋତେ ଦରକାର? ମୁଁ ସେଇ କଥା ମନେ ପଡ଼ିଗଲା। ମୁଁ କହିଲି ଆରେ କ'ଣ ଦରକାର, କିଛି ଦରକାର ନାହିଁ, ସିଏ ଯଦି ଅଛି ପାଖରେ ସବୁ ମୋର। ସବୁଠୁ ବଡ଼ ଧନୀ ହେଉଛି ମୁଁ। ଆଉ ମୁଁ ସେଇ ଦିନଠୁ, ଆପଣ ବିଶ୍ୱାସ କରିବେ ପଡ଼ତ ମୁଁ ଜୀବନରେ କେବେ ଭାବିନି ଆଉ ପଛକୁ ବି ଅନେଇନି। ଆଉ କେଉଁଦିନ ମହାପ୍ରଭୁ ମୋର ଅଭାବ ରଖିନାହାନ୍ତି, କୌଣସି ଅସୁବିଧା ହେଇନି କୌଣସି ଆଜି ପର୍ଯ୍ୟନ୍ତ। ଆଜି ମୁଁ ପୁଅର ବାହାଘର ପାଇଁ ମୁଁ ନିମନ୍ତ୍ରଣ ଦେବାକୁ ଆସିଛି ମହାପ୍ରଭୁଙ୍କୁ, ମୋତେ ସୁଯୋଗ ମିଳିଲା। ମୁଁ ବହୁତ ଥର ଆସିଲିଣି, କିନ୍ତୁ ମୁଁ ସୁଯୋଗ ପାଉନି କେଉଁଦିନ କହିବାକୁ ଏ କଥାଟି। ମୁଁ ସେଠୁ ଫେରି ଆସିକି ଲେଖିଲି, ମୁଁ ଜଣେ ଟିକେ ବଡ଼ ସୁନ୍ଦର ଦର୍ଶନ, ଦିବ୍ୟ ଦର୍ଶନ ଆଜ୍ଞା।
ମହାପ୍ରଭୁଙ୍କୁ ଆଜି ଦର୍ଶନ କଲେ?
ଏମିତି ଉପଲବ୍ଧି ବି ଆଜି ହେଇନଥିଲା ଯାହା ଉପଲବ୍ଧି ହେଇଛି ଆଜ୍ଞା।
ଜୟ ଜଗନ୍ନାଥ ଟିଭି ଦେଖନ୍ତି?
ଜୟ ଜଗନ୍ନାଥ ଟିଭି ଆଜ୍ଞା ସକାଳୁ ସନ୍ଧ୍ୟା ଯାକେ ଖୋଲାଯାଏ। ନମିତା ମ୍ୟାଡ଼ାମଙ୍କର, ଅଗ୍ରୱାଲ ସାର୍ଙ୍କର ଯେଉଁ ଅବଦାନ, ସାରା ପୃଥିବୀ ହସୁଛି ଆଜି ଜଗନ୍ନାଥ ମୁହଁ ଦେଖି। ଆମେ ସମସ୍ତେ ହସୁଛୁ। 24 ଘଣ୍ଟା ଯେତେବେଳେ ଖୋଲିଦେଲେ ମହାପ୍ରଭୁଙ୍କର ମୁହଁ ଦେଖାଯାଉଛି, ତାଠୁ ବଡ଼ି ଜିନିଷ କିଛି ନାହିଁ। କିନ୍ତୁ ମୋ ମନରେ ଗୋଟେ ଦ୍ୱିଧା ଅଛି, ମୁଁ ଆପଣଙ୍କ ମାଧ୍ୟମରେ ଟିକେ ପ୍ରକାଶ କରିଦେଇକି ଯିବି।
ଆଜ୍ଞା, ଇଏ ଭାବ ଭକ୍ତିର ଇଏ ପରିସର, ତେଣୁ ନାହିଁ ଆମେ ନିଶ୍ଚିତ ଭାବରେ ଆହୁରି ସମୟ ଆସି ଉପନୀତ ହେଲାଣି ଆଜ୍ଞା, କ୍ଷମା କରିବେ, ସମୟ ଆସି ଉପନୀତ ହେଲାଣି ଏବଂ ଆହୁରି ଭକ୍ତ ଅଛନ୍ତି, ତେଣୁ ଟିକେ ସବୁ ଭକ୍ତମାନଙ୍କୁ ଆଜ୍ଞା ଆପଣ ଜୟ ଜଗନ୍ନାଥ କହିଦିଅନ୍ତୁ।
ନାଇଁ, ମହାପ୍ରଭୁ ସମସ୍ତଙ୍କୁ କଲ୍ୟାଣ କରନ୍ତୁ। ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ।
ବହୁତ ବହୁତ ଧନ୍ୟବାଦ ଆଜ୍ଞା, ଜୟ ଜଗନ୍ନାଥ। ଶୁଣୁଥିଲେ ଅନୁଭୂତି, ପରେ ପରେ ସ୍ୱାଗତ କରିବା ଆଉ ଜଣେ ଭକ୍ତଙ୍କୁ, ତାଙ୍କ ମୁଖରୁ ମଧ୍ୟ ଅନୁଭୂତି ଶୁଣିବା। ବହୁତ ବହୁତ ଜୟ ଜଗନ୍ନାଥ ଆଜ୍ଞା।
ଆଜ୍ଞା, ଜୟ ଜଗନ୍ନାଥ। ଜୟ ଜଗନ୍ନାଥ।
ଆଜ୍ଞା, ଆପଣଙ୍କ ନାଁ ଟିକେ କହିବେ?
ମୁଁ ଶ୍ରୀ ନିର୍ମଳ ଚନ୍ଦ୍ର ସିଂ, ରାଉରକେଲା ସେକ୍ଟର 21ରେ ଆସିଛି।
କ'ଣ ଅନୁଭୂତି ଅଛି ଆଜ୍ଞା କୁହନ୍ତୁ।
ଅନୁଭୂତି ଆଜ୍ଞା ଅନେକ ଅଛି। ଗୋଟେ ଖାଲି କହୁଛି, ମାନେ ଏଇ ମୋ ଝିଅ ପୁଅଙ୍କର, ମୋର ଗୋଟିଏ ପୁଅ ଗୋଟିଏ ଝିଅ ଆଜ୍ଞା। ହଁ, ପୁଅ ଆଉ ବୋହୂ ତାଙ୍କର ଆମେରିକାରେ ରହୁଛନ୍ତି। ଝିଅଟି ଯେତେବେଳେ ଅଷ୍ଟମ ଶ୍ରେଣୀରେ ପଢ଼ିଲା, ସେତେବେଳେ ତାଙ୍କର ଲଙ୍ଗ ମାନେ ପିଲା ଷ୍ଟୁଡେଣ୍ଟ ଥିଲେ ଆଡ଼ମିସନ୍ ପାଇଁ, ତାର ସିରିଏଲ୍ ନମ୍ବର 31। ତ ସିଏ ମ୍ୟାଡ଼ାମ୍ ଯେତେବେଳେ ସାଇନ୍ସ ଟିଚର 31 କଲା ବେଳକୁ ମୋତେ ଟିକେ ହସ ଲାଗିଲା। ମୋତେ ସେ କହିଲେ କାହିଁକି ହସିଲେ? ତ ମୁଁ କହିଲି 31 ଏବେ ଅଛି, ଷଣ୍ମାସିକ ପରୀକ୍ଷାରେ it will be one only. ଆଉ ପ୍ରକୃତରେ ସେଇଟା ୱାନ୍ ହିଁ ହେଲା। ତ ସେଇ ଦିନଠୁ ସେ +2, +3, ତାପରେ MBA କଲା, ଏବେ SBI ଅଛି ଲାଠିକଟାରେ।
କିନ୍ତୁ ସେଇଠି ସେ ୱାନ୍ ହିଁ ସେଥିରେ ବଜାୟ ବଜାୟ ରହିଲା ଆଜ୍ଞା। ଭଗବାନ ମୋତେ ଯାହା ଦେଇଛନ୍ତି, ବହୁତ ଦେଇଛନ୍ତି, ମୁଁ ସେଥିରେ ଖୁସି। ମୁଁ ଆଜି ବି ଗୋଟେ ବଡ଼ ମାନସିକ ନେଇକି ଆସିଥିଲି, କଳ୍ପବଟ ଗୋଟେ ମାନସିକ କଲି ପଶ୍ଚିମ ଦ୍ୱାରରେ। ମୁଁ ଶୁଣିଥିଲି ଆପଣମାନଙ୍କଠୁ ଯେ ଥାର୍ଡ଼ ଷ୍ଟେପ୍ରେ ଛିଡ଼ା ହେଇକି ମାନସିକ କଲେ କାରଣ ସବୁ ଶୁଭ ହୁଏ। ସେଇଟା ମୁଁ କହିଛି, ଯେତେବେଳେ ଫୁଲଫିଲ୍ ହେବ ମୁଁ ଆପଣଙ୍କ ପ୍ରକାଶ କରିବି।
ଆଜି ପ୍ରଭୁଙ୍କୁ ଦେଖିଲେ?
ଆଜ୍ଞା ଆଜ୍ଞା, ବହୁତ ହଁ, ପୁରା ବଢ଼ିଆ ଦର୍ଶନ ହେଲା ଆଜ୍ଞା।
ଆଜି ପ୍ରଭୁ କେମିତି ଦେଖାଉଥିଲେ?
ପ୍ରାୟ ଆମେ ମାସେ 2 ମାସରେ ଥରେ ଆସୁ ରାଉରକେଲାରୁ ଆଜ୍ଞା।
ଦର୍ଶନ କଲେ ଭାରି ଆନନ୍ଦ ଲାଗିଲା। ଟିକେ ଜୟ ଜଗନ୍ନାଥ କହିଲେ।
ଜୟ ଜଗନ୍ନାଥ ଆଜ୍ଞା, ଜୟ ଜଗନ୍ନାଥ।
ବହୁତ ବହୁତ ଧନ୍ୟବାଦ ଆଜ୍ଞା ଆପଣଙ୍କୁ ଜୟ ଜଗନ୍ନାଥ ଟିଭି ତରଫରୁ। ସ୍ୱାଗତ କରିବା ଆଉ ଜଣେ ଭକ୍ତଙ୍କୁ, ଜୟ ଜଗନ୍ନାଥ ଟିଭିକୁ ସ୍ୱାଗତ କରୁଛୁ ଆଜ୍ଞା। ଆଜ୍ଞା, ଆପଣଙ୍କ ନାଁ ଟିକେ କୁହନ୍ତୁ।
ଜୟ ଜଗନ୍ନାଥ। ସୁକୁମାର ପାତ୍ର, ବାଲେଶ୍ୱରରୁ ଆସିଛି ଆଜ୍ଞା।
ବାଲେଶ୍ୱର କୋଉ ଜାଗା?
ଚନ୍ଦନେଶ୍ୱର।
ଚନ୍ଦନେଶ୍ୱର। କ'ଣ ଅନୁଭୂତି ନେଇକି ଆସିଛନ୍ତି ଚନ୍ଦନେଶ୍ୱରରୁ?
ଆଜ୍ଞା। ମୋର ଛୁଆ ମାନେ ମୋର ପିଲା କାଳର ଅନୁଭୂତି କହିବି ଆଜ୍ଞା। ମୁଁ 10-12 ବର୍ଷର ହେଇଥିଲି ଆଜ୍ଞା, ସେତେବେଳେ ମୋ ଦିଦିମା ହେରିକା ଆସୁଥାନ୍ତେ, ଶ୍ରୀକ୍ଷେତ୍ର ଆସୁଥାନ୍ତେ। ମୁଁ ଏକା ଏକା କାନ୍ଦୁଥାଏ। ମୁଁ କହିନି, ଦିଦିମା ମୋତେ ଟିକେ, ଜେଜେମା ମୋତେ ଟିକେ ସେ ଶ୍ରୀକ୍ଷେତ୍ର ନେଇଥିଲେ ହୁଅନ୍ତାନି? ଦେଇ ଜେଜେମା କହିଲେ, ତୁମେ 8-10 ବର୍ଷ ଆଜ୍ଞା, 8-10 ବର୍ଷ।
ସେତେବେଳେ ଆପଣଙ୍କୁ କେତେ ବୟସ?
ତାପରେ ଜେଜେମା କହିଲେ, ତୁ ପିଲା ଛୁଆଟା, ତୁ ଏବେ କୁଆଡ଼େ ଯିବୁ? ତୁ ଟିକେ ବଡ଼ ହ ଦେନେ ତୁ ଯିବୁ। ଦେଇ ଆଜ୍ଞା ମୁଁ ଏମିତି କହି କହି ଚିନ୍ତା କରି କରି କାନ୍ଦୁଥାଏ, ଏମିତି କହୁଥାଏ। କହିତେ କହିତେ ଦିନେ ରାତିରେ ଆଜ୍ଞା ମୁଁ ସ୍ୱପ୍ନ ଦେଖିଲି ଆଜ୍ଞା। ସ୍ୱପ୍ନ ଦେଖିଲି ମାନେ ଏଠିକାର ଜାଗା ସମ୍ପୂର୍ଣ୍ଣ ପୁରା ବାଲି ଦେଖିନି, ବାଲି କୁଦା ଦେଖିନି, ସମୁଦ୍ର ପାଖ ଦେଖିନି, ଆଉ କେବେ ଶ୍ରୀମନ୍ଦିର କେବେ ମୁଁ ଦେଖିନଥିଲି ଆଜ୍ଞା। ଦେଖିବାରୁ ତାପରେ ଦିନେ ମନ ଏମିତି ହେଲା, ତୃତୀୟ ଶ୍ରେଣୀରେ ପାଠ ପଢ଼ୁଛି ଆଜ୍ଞା। ସାରାଦିନ ସେଦିନ ଜ୍ୱର ହେଲା, ସକାଳଠୁ ଜ୍ୱର ହେଲା। ଯେମିତି ଜ୍ୱର ହେଲା ଆଉ ଖିଆପିଆ କିଛି କଲିନି ଆଜ୍ଞା। କିଛି କଥା ମୋତେ ଆଉ ଭଲ ଲାଗିଲାନି, ଖିଆପିଆ କିଛି କଲିନି। ଲୁଚିକିରି ଗୋଟେ ହାଫ୍ ପ୍ୟାଣ୍ଟ ପିନ୍ଧିକିରି, ସେତେବେଳେ ଶୀତ ଦିନଟେ ଥାଏ, ଗୋଟେ ଛୋଟ ଚାଦର ଘୋଡ଼ିକିରି, ସେତେବେଳେ ରାସ୍ତାଘାଟ ନଥାଏ, ବିଲ ବାଡ଼ ଗଳି ଏପଟ ସେପଟ ହେଇକିରି ମୋଟାମୋଟି ଆସି ଚନ୍ଦନେଶ୍ୱର ଆସି ପହଞ୍ଚିଗଲି ଆଜ୍ଞା। ପହଞ୍ଚିଗଲା ପରେ ସେତେବେଳେ ଆଜ୍ଞା ମୁଁ ବାଲେଶ୍ୱର ବୋଲି କ'ଣ ମାନେ ଟାଉନ ସହର ବୋଲି କିଛି ମୁଁ ଜାଣିନଥାଏ, ଛୋଟ ପିଲା ମୁଁ କେଣିକି ଜାଣିନଥାଏ। ତାପରେ ଆସି ପହଞ୍ଚିନି, ଆମ ସେଠି ଗୋଟେ ଚନ୍ଦନେଶ୍ୱର ଗୋଟେ କାଉଣ୍ଟର ଅଛି ଆଜ୍ଞା, ସେ ଗାଡ଼ି ସେଇଠୁ ଆସେ ପୁରୀ ଆସେ। ଯେ ମୁଁ ଯାଇ ସେଠି ପହଞ୍ଚିଲି। ମୁଁ କହିଲି, ଆଜ୍ଞା ମୁଁ ଟିକେ ପୁରୀ ଯିବି ଆଜ୍ଞା। ଦେଖିଲା, ତୁ ଛୁଆ ଲୋକ, ତୋ ସାଥିରେ ଆଉ କିଏ ଅଛି କି? ମୁଁ କହିଲି, ନା କେହି ନାହିଁ, ମୁଁ ଏକା ଯିବି। ଆଉ ତମେ ଟିକେ ତୁମ କଣ୍ଡକ୍ଟରକୁ କହିଦେବ ମୋତେ ନେଇତେ ପୁରୀରୁ ବୁଲି ଆଣିବେ ଆଉ ଆଣି ଛାଡ଼ିଦେବେ। ଆଉ ଦେଖିଲା, ହଉ ଠିକ୍ ଅଛି। ଦେଇ ତାପରେ ମୁଁ ସେମିତି ମାନେ ଦିନ 12ଟା ବେଳୁ ବସିଛି, ସନ୍ଧ୍ୟା 6ରେ ଗାଡ଼ି ଛାଡ଼ିଲା। 12ଟା ବେଳୁ ବସିଛି, ଆସିବି ଶ୍ରୀକ୍ଷେତ୍ର ଆସିବି, ମୋର ଜିଦ୍ ଶ୍ରୀକ୍ଷେତ୍ର ଆସିବି। ଆଉ ମୁଁ ତ ସ୍ୱପ୍ନ ଦେଖୁଛି, ମାନେ ମୋ ମାଇଣ୍ଡ କିଛି କାମ କରୁନି ଆଜ୍ଞା। ଜୟ ଜଗନ୍ନାଥ। ତାପରେ ଗାଡ଼ିରେ ବସିଲି, ସେତେବେଳେ ଶ୍ରୀକୁଞ୍ଜ ବସ୍ ଚାଲୁଥାଏ ଆଜ୍ଞା। ସେତେବେଳେ ଆପଣଙ୍କ ଶ୍ରୀକ୍ଷେତ୍ରକୁ ଶ୍ରୀକୁଞ୍ଜ ବସ୍ ଚାଲୁଥାଏ। ଶ୍ରୀକୁଞ୍ଜ ବସ୍ ଚାଲିବାରୁ ଆଜ୍ଞା ମୁଁ ଗାଡ଼ିରେ ଚଢ଼ିଲି। ଗାଡ଼ିରେ ଚଢ଼ିଲା ବେଳକୁ ଆଜ୍ଞା ବାଲେଶ୍ୱର ପହଞ୍ଚିଲା ବେଳକୁ କଣ୍ଡକ୍ଟରକୁ ମୁଁ ପଚାରି ସାରିଛି ବୋଧେ 100 ଥର ଖଣ୍ଡେ, ଆଜ୍ଞା ଶ୍ରୀକ୍ଷେତ୍ର ଆଉ କେତେ ବାଟ, ଶ୍ରୀକ୍ଷେତ୍ର ଆଉ କେତେ ବାଟ? ତାପରେ ସିଏ ସେମିତି କହିଥାଏ, ତୁ ବସ୍ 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 ବସ୍। ତାପରେ ପାଣି କୋଇଲି ଆସିଲା। ପାଣି କୋଇଲିରେ ଆସି ସେ ଯେତେବେଳେ ମୋତେ କୁହେ ଯେ ତୁ ଖାଇବୁ ଆ, ତୁ ଆମ ହାତରେ ଖାଇବୁ ଆ, ଯିଏ ତୋତେ ପଠେଇଛି ସିଏ ଆମକୁ କହିଛି ତୋତେ ଆମେ ଖୋଇ ପୋଇକି ନେଇଯିବା, ଫେର ପୁଣି ସେଠୁ ଫେରେଇ ନେଇକି ଆସିବା। ମୋତେ ଆଜ୍ଞା କିଛି ଭଲ ଲାଗିଲା ନାହିଁ। ମୋର ମନରେ ଭୟ ଥାଏ, ମୁଁ କହିଲି ଏମାନେ କୁଆଡ଼େ ନେଇ ଆସୁଛନ୍ତି, କ'ଣ କରୁଛନ୍ତି, ମୁଁ କିଛି ଜାଣିପାରୁନି ଆଜ୍ଞା। ଶ୍ରୀକ୍ଷେତ୍ର ବୋଲି କିଛି ମାନେ ବାହାର ଜିନିଷ ବୋଲି ମୁଁ କିଛି ଜାଣିନି, ଛୋଟ ପିଲା, ବାହାର ଜିନିଷ ବୋଲି କିଛି ଜାଣିନି ମୁଁ। ତାପରେ ଆସିଲେ ମୁଁ କଟକରେ ପହଞ୍ଚିଲି, ସେମାନେ ଯେତେବେଳେ ବାଦାମବାଡ଼ି ବାଦାମବାଡ଼ି କହୁଛନ୍ତି, ମୁଁ ତ ସେଇଠି ଓହ୍ଲେଇ ପଡ଼ିଛି ଏକାବେଳେ। ମୁଁ କହିଲି ଏମାନେ ମୋତେ କୁଆଡ଼େ କୁଆଡ଼େ ନେଇ ପଳେଇବେ, ରାତି ନାହିଁ ପାଇଲି ପାଇ ପାଇ ହେଲାନି, ମୁଁ ଆଉ ଏମାନଙ୍କ ସହିତ ଯିବିନି। ସିଏ ମୋତେ ସେଠୁ ମାରିପିଟା କରିକିରି ମୋତେ ବସରେ ବସେଇଲେ। ଯେମିତି ବସେଇଲେ, ଭୁବନେଶ୍ୱର ଆସି କଳ୍ପନା ଛକରେ ଆସିକି ପହଞ୍ଚିକିରି ଯେତେବେଳେ ଆମେ ପୁରୀ ନାଇଲୁ ଯେତେବେଳେ ଆସୁଛେ ସେତେବେଳେ ମୁଁ ତାଙ୍କୁ ସେଠି ପଚାରିଦେଲି ଆଜ୍ଞା। ମୁଁ କହିଲି ସେଠି ମାନେ ଭୁବନେଶ୍ୱର ଖାଲି ଟିକେ ପାରି ଆସିছে, ଖାଲି ସେଠି ମାନେ 500 1000 ମିଟର ଖଣ୍ଡେ ଆସିছে। ମୁଁ ତାଙ୍କୁ ପଚାରି ଦେଉଛି, ମୁଁ କହିଲି ଆଜ୍ଞା ପୁରୀ ଆଉ କେତେ ବାଟ କୁହନ୍ତୁ। ଯେ ସେ ସେଠି ମୋତେ ରାଗ କରିକି କହିଲେ ପୁରୀ ବା ହେଇଥିବା ପୁରୀ। ମୁଁ ସେଇଠୁ ଆଜ୍ଞା କାଞ୍ଚଟା ଝରକାଟା ଖୋଲିଦେଲି, ବାଁ ସାଇଡ଼୍ରେ ବସିଛି, ଝରକାଟା ଖୋଲିଦେଲି। ଝରକାଟା ଖୋଲିଦେଲି, ଅନେଇ ଦେଲି ଆଜ୍ଞା, ମୋତେ ତ ବଡ଼ ଦେଉଳ ଦିଶିଲା। ଆଉ ମାନେ ସ୍ୱର୍ଗକୁ ମର୍ତ୍ତକୁ ଯେମିତି ଲାଗି ରହିଛି, ଯେମିତି ବଡ଼ ଦେଉଳ ସେମିତି ମୋତେ ଦିଶିଲା।
ସେଇଠି ବଡ଼ ଦେଉଳକୁ ଦେଖିଦେଇକିରି ଗୋଟେ କରେଣ୍ଟ ମାରିଥିବ ଗୋଟେ।
ଆଜ୍ଞା। ସେତେବେଳେ ମୋର ଯେଉଁ ଭୟ ଭାନ୍ତ ଭଲ ମନ୍ଦ ଥିଲା, ମୁଁ କହିଲି ଏଥର ମୁଁ ତ ଶ୍ରୀକ୍ଷେତ୍ର ପହଞ୍ଚିଗଲି, ଆଉ ମୋତେ ଏମାନେ ଆଉ କୁଆଡ଼େ ନେଇ ଆଜ୍ଞା।
ମାନେ ଜୀବନ ଜୀବନ ପାଇଗଲା
ତାପରେ ସେଠୁ ଆସିଲି, ସେଠୁ ମୁଁ ସେଇଠି କିନ୍ତୁ ମୋ ନିଦ ହେଇଗଲା ଆଜ୍ଞା। ସେଇଠୁ ମାଉସୀ ବାଡ଼ି ଆସି ପହଞ୍ଚିଛି, ମୁଁ ଆଉ ଜାଣିନାହିଁ କେତେବେଳେ ଆସି ବସ୍ ପହଞ୍ଚିଛି, କିଛି କରୁଛି। ତାପରେ ସେମାନେ କଣ୍ଡକ୍ଟର ମୋତେ ଡାକିଲେ, କହିଲେ ପୁରୀ ତ ହେଲାଣି, ତୁ ଉଠି ଯିବୁନି? ମାନେ ହଁ ଆଜ୍ଞା, ପୁରୀ ଯିବି, ଉଠି ବୋଲି ଦେଇ ସେମାନେ ମୋତେ ଛାଡ଼ିବେନି। କହିଲେ ଆମେ ଗାଧୁଆ ପାଧୁଆ କରିକି ତୋତେ ନେଇଯା। ମୁଁ କହିଲି ନା, ମୋତେ ଦେଖେଇ ଦିଅନ୍ତୁ ମନ୍ଦିରଟା କେଉଁଆଡ଼େ ଦେଖେଇ ଦିଅନ୍ତୁ, ମୁଁ ସିଆଡ଼କୁ ଯିବି। କହିଲେ ଏଇପଟକୁ ଯେମିତି ଦେଖେଇଦେଲେ ମୋତେ। ମୁଁ ଧୀରେ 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 ଚାଲି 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 ଆସିଲି ଆଜ୍ଞା। ଆସିଲା ପରେ 500 ମିଟର ଖଣ୍ଡେ ସେପଟରୁ ଆସିଛି, କୁହୁଡ଼ି ଚାପିଗଲା ଆଜ୍ଞା। ମାନେ 10 ଫୁଟ 20 ଫୁଟ ଡିଷ୍ଟାନ୍ସରୁ କିଛି ଦିଶୁନାହିଁ ଆଜ୍ଞା, ଏତେ କୁହୁଡ଼ି ଚାପିଲା। ମୁଁ ଚାଲିଛି, ଚାଲିଲା ପରେ ଚାଲିଲା ପରେ ମୋତେ ଆବେଳେ ଭୟ ଆସିଲା। ମୁଁ କୁଆଡ଼େ ଯିବି, କ'ଣ କରିବି? ସେପଟରୁ ବି ଛାଡ଼ିନି, ଏପଟରୁ ବି ଛାଡ଼ିନି, କୁଆଡ଼େ ଯିବି, କ'ଣ କରିବି? ଆସ୍ତେ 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 ଆଜ୍ଞା ଏଇ ଜାଗାରେ ପହଞ୍ଚି ଯାଇଛି ଆଜ୍ଞା।
ମାନେ ବଡ଼ ଦାଣ୍ଡରେ?
ବଡ଼ ଦାଣ୍ଡରେ ପହଞ୍ଚି ଯାଇଛି। ଜଣେ ନନା ଜଣେ ବାହାରିଲେ ଆଜ୍ଞା, ଗୋସାଇଁ ଜଣେ ବାହାରିଲେ।
ଏଇଠି ଆପଣ ହସିଦେଲେ ଟିକେ, ନାଇଁ?
ଆଜ୍ଞା।
ଏଇଠି ହସ ବାହାରିଲା ମାନେ ଏଇଠି ଗୋଟେ କ'ଣ କଥା ଅଛି, ମଞ୍ଜି କଥା।
ଆଜ୍ଞା, ଗୋସେଇଁ ବାହାରିଲେ। ଯେମିତି ବାହାରିଲେ, ମୁଁ କହିନି ପଣ୍ଡା ଗୋସେଇଁ, ଆଉ ବଡ଼ ଦେଉଳ କେତେ ବାଟ କି? କହିଲା ହେଇବା ବଡ଼ ଦେଉଳ। ଯେମିତି ଏମିତିକା କଥା କହିଲେ ସିଏ, ମୁଁ ସଜା ସେପଟ ଦେଇ ଯାଇକିରି ଶ୍ଵେତ ଗଙ୍ଗାରେ ସ୍ନାନ କରିବି ଟିକେ। ଆଉ ସ୍ନାନ
ସେ 8 ବର୍ଷ ବୟସର କଥା ଆପଣ କହୁଛନ୍ତି?
ଆଜ୍ଞା, ମୁଁ ସ୍ନାନ କରିବି। ସ୍ନାନ କରିବା ବେଳକୁ ଗଙ୍ଗା, ଶ୍ଵେତ ଗଙ୍ଗାକୁ ଗଲା ବେଳକୁ ଏଡେ ମୋଟା ମୋଟା ସବୁ ଡଲଫିନ୍ ଭଳିଆ ମାଛ ସବୁ ଡେଉଁଛନ୍ତି, ସବୁ ବଡ଼ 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 ମାଛ ଡେଉଁଛନ୍ତି ପୋଖରୀରେ। ମୋତେ ବଡ଼ ଭୟ ଆସିଲା। ଯେମିତି ଭୟ ଆସିଲା, ମୁଁ ସେଠି ଆଡ଼ିରେ ବସି ରହିଲି। ମୁଁ ଆଉ ପାଣିକୁ ଓହ୍ଲେଇଲିନି ଆଜ୍ଞା। ମୁଁ ଟିକେ ପାଣିକୁ ଯେ ବଡ଼ ଭୟ କରେ, ମୁଁ ଓହ୍ଲେଇଲିନି ଆଜ୍ଞା। ଯେମିତି ମୋତେ ଭୟ ଆସିଲା, ତାପରେ କିଛି ସମୟ ବସିତେ ମୁଁ ଟିକେ ସ୍ନାନ କରିକି ଟିକେ ମନ୍ଦିର ଭିତରକୁ ଯିବି, ଟିକେ କିନ୍ତିକି ଯିବି, କିସ କରିବି, ମହାପ୍ରଭୁ ଟିକେ ଉଦ୍ଧାର କର ମୋତେ କହିତେ କହିତେ ସେମିତିକା ଆଉ ଜଣେ ନନା ଆସିଲେ। ଯେମିତି ଆସିଲେ, ମୁଁ କହିଲି ଆଜ୍ଞା, ଏ ପୋଖରୀରେ କେତେ ବଡ଼ ବଡ଼ ମାଛ ଅଛି କି? କହିଲେ କାହିଁ ମାଛ ନାହିଁ ତ, ଛୋଟ ଛୋଟ ମାଛ ଅଛି। କହିଲେ କାହିଁ କେଉଁଠି ମାଛ ଅଛି? ମୁଁ କହିଲି ଆଜ୍ଞା, ମାଛ ଡେହୁଁଛି ଆଜ୍ଞା, ମାଛ ବଡ଼ ବଡ଼ ମାଛ ସବୁ ପୋଖରୀରେ ସବୁ ଲମ୍ଫ ଦେଉଛି। କହିଲା କାହିଁ ମୋତେ ଦେଖେଇଲୁ? ଆଉ ଆଜ୍ଞା ଗୋଟେ ବୋଲି କିଛି ଡେଇଁଲାନି ଆଜ୍ଞା। ଯେମିତି ନ ଡେଇଁଲା, ଗୋସାଇଁ ଯାଇ ତାରେ ସେଠି ତାରେ ତର୍ପଣ କରିକିରି ସ୍ନାନ କଲେ। ମୁଁ ସେମିତି ତାଙ୍କ ପଛେ ପଛେ ଓହ୍ଲେଇକିରି ସ୍ନାନ କରିକିରି ସେମିତି ଉଦା ବସ୍ତ୍ରରେ।
ଇଏ ହେଉଛି ପୁରୀ, ଏଠି କେତେବେଳେ କ'ଣ ହବ କିଛି ବି ହେଇପାରେ। ଏ ମହାପ୍ରଭୁଙ୍କ ଜାଗା। ଜୟ ଜଗନ୍ନାଥ ଟିଭି ଦେଖନ୍ତି?
ଆଜ୍ଞା, ରାତି 4ରୁ ଆରମ୍ଭ ହବ, ରାତି 12 ବେଳକୁ ଆଜ୍ଞା ବନ୍ଦ ହବ ଟିଭି, ଆଉ କିଛି ଚାଲିବନି ଆଜ୍ଞା। ସେଇ କଥା ଯଦି କହିଲେ ଆପଣ।
କେତେ ଆନନ୍ଦ ଲାଗେ?
ବହୁତ ଆନନ୍ଦ ଆଜ୍ଞା। ମୁଁ ମାସକୁ 2 ଥର 3 ଥର ପୁରୀ ଆସେ ଆଜ୍ଞା। ସେଇଠୁ ଆଉ ସେଇ ଜଗନ୍ନାଥ ଚ୍ୟାନେଲ ଯେତେ ଦିନ ମୁଁ ଦେଖିଲିନି, 6 ମାସକୁ ଥରେ ଆସୁଛି ଆଜ୍ଞା, ନାଇଁ ତ ସବୁଦିନ ତ ଆମ ଘରେ ଶ୍ରୀକ୍ଷେତ୍ର। ଜୟ ଜଗନ୍ନାଥ।
ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ ଜୟ ଜଗନ୍ନାଥ ଟିଭି ତରଫରୁ। ଜୟ ଜଗନ୍ନାଥ। ପରେ ପରେ ସ୍ୱାଗତ କରିବା ଆଉ ଜଣେ ଭକ୍ତଙ୍କୁ, ତାଙ୍କ ମୁଖରୁ ମଧ୍ୟ ଅନୁଭୂତି ଶୁଣିବା। ଜୟ ଜଗନ୍ନାଥ ଟିଭିକୁ ସ୍ୱାଗତ କରୁଛୁ ଆପଣଙ୍କୁ। ଆପଣଙ୍କ ନାଁ କହିବେ?
ଜୟ ଜଗନ୍ନାଥ, ନମସ୍କାର। ମୁଁ ଆଜ୍ଞା ଆସିଛି ଆମର ଶିଶିଲ ବାଳକାଟି, ଖୋର୍ଦ୍ଧା ଜିଲ୍ଲା, ବାଲିଆନ୍ତା ବ୍ଲକ।
ନମସ୍କାର, କ'ଣ ଅନୁଭୂତି ଅଛି କୁହନ୍ତୁ।
ମୁଁ ଆଜ୍ଞା ଦିନେ ଆସିଥିଲି, ଜଗନ୍ନାଥଙ୍କ ଦର୍ଶନ ଆସିଥିଲି, ବହୁତ ଭିଡ଼ ଭିତରେ ଆସିଥିଲି। ମହାପ୍ରସାଦ ବି ବହୁତ କଷ୍ଟରେ ପାଇଲି ଆଜ୍ଞା। ମହାପ୍ରସାଦ ପାଇଲା ଭିତରେ ମୁଁ ଆଉ ଟିକେ ସେ ନନାଙ୍କୁ ମାଗିଲି, ଆଉ ଟିକେ ଆଜ୍ଞା ଟିକେ ପ୍ରସାଦ ଦେବେ। ନନା କହିଲେ ନାଇଁ, କିଛି ଦେଇହେବନି। ସେଇଠି ଜଣେ ଆଉ ଜଣେ ଭାଇନା ଥିଲେ, ସିଏ ତାଙ୍କ ହାଣ୍ଡିରୁ, ତାଙ୍କ ଖାଇବା ହାଣ୍ଡିରୁ ସେ ମୋତେ ବାଢ଼ିକି ଦେଲେ। କହିଲେ ଆମେ ତ ସବୁଦିନ ଖାଉଛୁ, ତୁ ବାପା ଦିନେ ଆଇଛୁ, ନେ ଖା। ମୋତେ ସେଦିନର କଥା ମାନେ ପୁରା ହୃଦୟ ମାନେ ଏତେ ଦେହ ଶୀତେଇଗଲା। ମୁଁ କହିଲି ପ୍ରଭୁ ସ୍ୱୟଂ ଜଗନ୍ନାଥ ମୋତେ ଏଇଟା ମାନେ ଆଦି ମୋତେ ଦାନ କଲେ ସେତିକି ଅବଢ଼ାଟା। ଆଉ ଏଇ ରଥଯାତ୍ରା ଟାଇମ୍ ଆସିଥିଲୁ ଆମେ, ଦୁଇ ପୁଅଙ୍କୁ ଧରିକି ବସିଥିଲି। ହଠାତ୍ ଆମେ ଏମିତି ବସିଛୁ ଦର୍ଶନ ସାରିକି, ଗୋଟେ ପୋଲିସ ଭାଇ ଆସିକି ହଠାତ୍ ମୋତେ କହିଲେ ନେ, ଫୁଲଟା ପଡ଼ିଥିଲା ସେଠି ରଥ ପାଖରୁ, ନେ ରଖିଥା। ସେ ଦିନର କଥା ବି ଶୁଣିଲେ ମାନେ ମୁଁ ବହୁତ ମାନେ ହୃଦୟ ସ୍ପର୍ଶ ସେ କଥାଟା ଆଜ୍ଞା ମୋର।
ଇଏ ଗୋଟେ ଏମିତି ଜାଗା, ଏଠି ଯାହା ଘଟେ ସିଏ ଗୋଟେ ଗୋଟେ ଅନୁଭୂତି।
ଆଜ୍ଞା, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ ଟିଭି ଦେଖନ୍ତି?
ଆଜ୍ଞା, ମୋର ନନା ଆମର ସବୁଦିନ ଭୋର 4ଟାରୁ ଲଗାନ୍ତି। ଆଉ ମୁଁ ଯେତେବେଳେ ବି ଦୋକାନରୁ ଯାଇକରି ଘରକୁ ଆସେ, ଯେତେବେଳେ ଦୋକାନରୁ ଘରକୁ ଆସେ, ମୋର ଆଗ ଜୟ ଜଗନ୍ନାଥ ଟିଭିଟା ଆଗ ଲାଗିବ। ଜୟ ଜଗନ୍ନାଥ ଟିଭି ଆମର ସକାଳୁ ପୁରା ରାତି ଯାଏଁ ଚାଲିଥିବ। ଆଉ ମା ଆମର ନମିତା ଅଗ୍ରୱାଲ ମ୍ୟାଡ଼ାମକୁ ବହୁତ ବହୁତ ଧନ୍ୟବାଦ। ସୀତାରାମ ଅଗ୍ରୱାଲ କି ଆଜ୍ଞା ମୁଁ ବହୁତ ଧନ୍ୟବାଦ ଦେଉଛି, ଯାହା ହଉ ଏଇ ଚ୍ୟାନେଲଟି ଖୋଲିଛନ୍ତି, ସମସ୍ତ ଦର୍ଶକମାନେ ଆମର ଜଗନ୍ନାଥଙ୍କର ସବୁ ନୀତିକାନ୍ତି ସବୁ ଦେଖିବାକୁ ପାଉଛନ୍ତି। ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ।
ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ। ଶୁଣୁଥିଲେ ଅନୁଭୂତି ଭକ୍ତଙ୍କ ମୁଖରୁ। ଏବେ ସ୍ୱାଗତ କରିବା ଆଉ ଜଣେ ଭକ୍ତଙ୍କୁ, ତାଙ୍କ ମୁଖରେ ମଧ୍ୟ ଅନୁଭୂତି ଶୁଣିବା।
କ'ଣ ରହିଛି ତାଙ୍କର ଅନୁଭୂତି? ଆପଣମାନେ ଘରେ ବସି ଜୟ ଜଗନ୍ନାଥ ଟିଭିର ସିଧା ପ୍ରସାରଣରେ ଭକ୍ତଙ୍କ ଅନୁଭୂତି କାର୍ଯ୍ୟକ୍ରମକୁ ଦେଖୁଛନ୍ତି। ବହୁତ ବହୁତ ସ୍ୱାଗତ କରୁଛୁ ମା ଆପଣଙ୍କୁ ଜୟ ଜଗନ୍ନାଥ ଟିଭିର ଭକ୍ତଙ୍କ ଅନୁଭୂତି କାର୍ଯ୍ୟକ୍ରମକୁ। ମା, ଟିକେ ନାଁ କୁହନ୍ତୁ।
ରୁନିଆ ଲେଙ୍କା, ଆସେ ଶିମିଳିଆଣ୍ଡ ଢିଏସ୍ଆଇ, ଟାଙ୍ଗି ଚୌଦ୍ୱାର ପଞ୍ଚାୟତରୁ।
କ'ଣ ଅନୁଭୂତି ଅଛି ମା, କୁହନ୍ତୁ।
ଅନୁଭୂତି ବହୁତ, ଜଗନ୍ନାଥ ମୋ ଛୁଆମାନଙ୍କୁ, ମୋ ସ୍ୱାମୀକି ବହୁତ ଭଲ କରିଦେଲେ। ମୋ ଭଉଣୀ ମୋତେ ଟାଣି ଟାଣି ରଥଯାତ୍ରା ଦିନଠୁ ଆଣିଲା, କହିଲା ଆସେ ସେଇ ଜଗନ୍ନାଥ ଇଏ କରିବୁ। ବହୁତ କଷ୍ଟ ପାଇଲି, ପାଇବା ପରେ ଜଗନ୍ନାଥ ଡାକିକିରି ଆଇଲି। ରଥଯାତ୍ରା ଦିନଠୁ ଆଇଲି। ରଥଯାତ୍ରା ଦିନ ଯେମିତି ଆଇଲି, ସେଇ ଦିନଠୁ ଜଗନ୍ନାଥ ଏତେ ଚମତ୍କାର କଲେ, ଆଖିରେ ଲୁହ ରହୁନଥାଏ, କାନ୍ଦୁଥାଏ। ଆଉ ଜଗନ୍ନାଥ ମୋ ପିଲାଙ୍କୁ ଭଲ କରିଦେଲେ, ମୋ ସ୍ୱାମୀକି ଭଲ କରିଦେଲେ, ମୋ ଝିଅକୁ ଭଲ କରିଦେଲେ। ସେଇ ଦିନଠୁ ସବୁବେଳେ ସେଇ ଜଗନ୍ନାଥଙ୍କୁ ଡାକିକିରି ପ୍ରତି ମାସରେ ଥରେ ଲେଖା ଆସୁଛୁ, ଜଗନ୍ନାଥଙ୍କ ପାଖକୁ ଦର୍ଶନ କରିକିରି ଯାଉଛୁ। ଆଉ ଏତିକି ସବୁବେଳେ ଜଗନ୍ନାଥଙ୍କ ଉପରେ ଆମର ଗୋଟେ ଅନୁଭୂତି ରହିଗଲା ଯେ ଚମତ୍କାର କରିଦେଲେ। ଯେତେବେଳେ ସ୍ୱାମୀ, ପୁଅ, ଝିଅ ସମସ୍ତେ ପଡ଼ିଲେ ନା, ମୁଁ ପୁରା ନିରାଶ ହେଇକି ରହିଥିଲି। ମୋ ଭଉଣୀ ଟାଣି ଟାଣି ମୋତେ ଆଣିଲା, ପଇସା ପତ୍ର କିଛି ନାହିଁ ମୋ ପାଖରେ। କହିଲା ଆସେ, ମୁଁ ମୋର ସେ କଥା ବୁଝିବି। ମୋ ଭଉଣୀ ଆଣିକିରି ମୋତେ ରଥଯାତ୍ରା ଦିନଠୁ ପ୍ରଥମ ଦେଖେଇକି ପ୍ରତି ମାସରେ ବି ନେଇକିରି, ଏବେ ବି ନେଇକିରି ଆଇଛି। ମାସକୁ ଥରେ ଲେଖା ଏକାଦଶୀ କି ଏକାଦଶୀ ଆସୁଛୁ। ଏତିକି ଦୁଃଖ ମୋର ନିବାସ କରିଛନ୍ତି ଜଗା।
ଦୁଃଖ କଥା ସମସ୍ତଙ୍କ ଆଗରେ କହିବେନି, ପ୍ରଭୁଙ୍କୁ ଜଣେଇବେ, ମନ ଭିତରେ ରଖିବେ। ମା, ଜୟ ଜଗନ୍ନାଥ ଟିଭି ଦେଖନ୍ତି?
ହଁ, ଜୟ ଜଗନ୍ନାଥ ଟିଭି ଦେଖେ। ଆଉ
ସବୁ ଭକ୍ତମାନଙ୍କୁ ଟିକେ ଜୟ ଜଗନ୍ନାଥ କହିଲେ।
ଜୟ ଜଗନ୍ନାଥ।
ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ ମା, ଜୟ ଜଗନ୍ନାଥ ଟିଭି ତରଫରୁ ଜୟ ଜଗନ୍ନାଥ। ଶୁଣୁଥିଲେ ଆପଣ ଅନୁଭୂତି। ଏବେ ସ୍ୱାଗତ କରିବା ଆଉ ଜଣେ ଭକ୍ତଙ୍କୁ, ତାଙ୍କ ମୁଖରୁ ମଧ୍ୟ ଅନୁଭୂତି ଶୁଣିବା, କ'ଣ ରହିଛି ତାଙ୍କର ଅନୁଭୂତି। ଜୟ ଜଗନ୍ନାଥ ଟିଭିକୁ ସ୍ୱାଗତ କରୁଛୁ ମା। ଆପଣମାନେ ମଧ୍ୟ ମନେ ରଖନ୍ତୁ, ତେଣୁ ପ୍ରଭୁଙ୍କ ପାଖରେ, ପ୍ରଭୁଙ୍କ ସାମ୍ନାରେ ମା କାହାକୁ ମୁଣ୍ଡିଆ ମାରିବାନି। 32 ଗୋଟି ଯେଉଁ ସେବା ଅପରାଧ ରହିଛି ଆମର ଠାକୁରଙ୍କ ପ୍ରତି, ଯେଉଁ 32 ଗୋଟି ସେବା ଅପରାଧ, ସେ 32 ଗୋଟି ସେବା ଅପରାଧ ଭିତରୁ ଆମେ ପ୍ରଭୁଙ୍କ ମନ୍ଦିରକୁ ଯାଇଛେ, ଯଦି ପ୍ରଭୁଙ୍କ ପାଖରେ ଆମେ ଆଉ କାହାକୁ ମୁଣ୍ଡିଆ ମାରିଦେଲେ ତାହେଲେ ଏଇଟା ଠିକ୍ ନୁହଁ। ମନ୍ଦିର ଭିତରେ ଶ୍ରୀ ବିଗ୍ରହଙ୍କ ସାମ୍ନାରେ କେବଳ ଗୁରୁ ଯଦି ପଳେଇ ଆସନ୍ତି, ଗୁରୁଙ୍କୁ ପ୍ରଣାମ କରିବା, ଆଉ ମହାପ୍ରଭୁଙ୍କର ସେବକ ଯଦି ଦେଖା ହେଇଯାଆନ୍ତି ତାଙ୍କୁ ପ୍ରଣାମ କରିବା, କାରଣ ତାଙ୍କ ସେବକ ତାଙ୍କର ହିଁ ସ୍ୱରୂପ। କେଉଁଠୁ ଆସିଛନ୍ତି ମା, ଆଉ ନାଁ କ'ଣ ଟିକେ କହିବେ?
ଆସିଛି କଟକ ଜିଲ୍ଲା ଟାଙ୍ଗି ଚୌଦ୍ୱାର ବ୍ଲକ ଡିଏସ୍ଆଇ।
କ'ଣ ଅନୁଭୂତି ଅଛି ମା, କୁହନ୍ତୁ।
ନାଁ ହେଉଛି ମିନତୀ ନାୟକ। ଅନୁଭୂତି ତ କହିଲେ ସରିବନି, ଠାକୁରଙ୍କର ତ ଅପାର ମହିମା ପ୍ରଭୁ, ଜୟ ଜଗନ୍ନାଥ।
ଅନୁଭୂତି କହିଲେ ସରିବନି, ହେଲେ ସେ ସରୁଥିବା ଭଳି ଗୋଟେ କ'ଣ ଅନୁଭୂତି ମା କୁହନ୍ତୁ।
2024 ମସିହା ଯାଇଥିଲି କଣ୍ଟିଲ ନୀଳମାଧବ, ଭାଣେଜୀ ଡାକିକି ନେଇଥିଲେ, କହିଲେ ଆସ ଯିବା ବୁଲିକି ଆସିବା। ଠାକୁର ସବୁ ଠାକୁର ସିଆଡ଼େ ସବୁ ଲଡ଼ୁବାବା ହେରିକା ଦେଖିକିରି ନୀଳମାଧବ ଗଲୁ। ସେଠି ଗଲାବେଳେ ଅଣ୍ଟା ମୋର ହାଡ଼ ଦବିଗଲା, ଅଣ୍ଟା କ'ଣ ହେଲା। ସେଠୁ ଆସିଲା ପରେ ଅଣ୍ଟା ବିନ୍ଧିଲା। ସେଠୁ ମୁଁ କହିଲି ସବୁବେଳେ ଅଣ୍ଟା ବିନ୍ଧୁଛି, କ'ଣ କରିବି? ଆଉ ଭାଣିଜୀ କହିଲେ ତମେ ବିଲକୁଲ କିଛି ଚିନ୍ତା କରନି, ଠାକୁରଙ୍କୁ ଧର, ଠାକୁରଙ୍କୁ ଚିନ୍ତା କର। ଆଉ 2025 ଯେମିତି ହେଲା, ସେଠୁ ଆସିଲି, କହିଲେ ଚାଲ ସେଇଠିକି। ଯଦି ମୁଁ ଏଠିକି ଆସିଦେଇ ଭାଣିଜୀ ପାଇଁ ଆସିଛି, ସବୁବେଳେ ପାଇଁ ମୁଁ ଏଠିକି ଆସିଛି, ସବୁ ମାସରେ ମୁଁ ଆସୁଛି ଏକାଦଶୀରେ। ଆଉ ଆସିଲି, ଅଣ୍ଟା ମେଡ଼ିକାଲ ଗଲି, ଡକ୍ଟର ଦେଖେଇଲି, ମେଡ଼ିସିନ ଖାଇଲି। 2-3 ମାସ ମେଡ଼ିସିନ ଖାଇଲା ପରେ, କଣ୍ଟିନ୍ୟୁ କଲା ପରେ ହାଡ଼ ଦବିଥିଲା ଅଣ୍ଟା ହାଡ଼। ଠାକୁରଙ୍କ ପାଖକୁ ଆସିକିରି 22 ପାହାଚରେ ଗଡ଼ିଲି, ତାପରେ ଅଣ୍ଟା ହାଡ଼ ଆସ୍ତେ ଆସ୍ତେ ଦବିଗଲା, ଆଉ ମେଡ଼ିସିନ ବନ୍ଦ ହେଇଗଲା। ସବୁ ମାସରେ ସେଇଦିନ ଠାରୁ ଆସିଲି। ଆଉ ଥରେ ଆସିଥିଲି 2025 ସୁନାର ବେଶ ଦେଖିବାକୁ, ପ୍ରବଳ ବର୍ଷା ହେଲା। ଆଉ ହଁ, ଏଇ 2025 ମହାପ୍ରସାଦ ପାଇପାଇଲୁନି, ବର୍ଷାରେ 18 ନଳା ଯାଇ ଚାଲି ଚାଲିକା ଗଲୁ।
ରଥଯାତ୍ରା ସମୟରେ?
ସେଠୁ ଆମ ଗାଡ଼ି ଥିଲା, ଆମେ ସେଠୁ ପଳେଇଲୁ। ତାପରେ ବାଟରେ ଯାହା ଖାଇ ପିଇକି ଗଲୁ। କହିଲୁ ପ୍ରଭୁ ଏତେ ବାଟରୁ ଆସିଥିଲୁ, ଆମକୁ ଉପାସ ରଖେଇଲୁ, ଛାଡ଼ିକି ଆମେ ଉପାସରେ ଗଲୁ, ହଉ ତମ ମହିମା। ଏତିକି କହିକି ଏଠୁ ଗଲୁ, ମନ ଦୁଃଖ କରିକି ମନ ମାରିକି ଏଠୁ ଗଲୁ। ସେଠୁ ଖାଇକି ସାକ୍ଷୀ ଗୋପାଳ ପାଖରେ ଖାଇକି ଗଲୁ। ତାପରେ ତାର ମାସରେ ଆସିଲୁ, ଠାକୁର ଦର୍ଶନ କଲୁ, ଫେର ଏକାଦଶୀରେ ଦର୍ଶନ କଲୁ। ତାପରେ ଗଲା ବସିକି ରାତି ନାଇଁ, ସେଇ ଯେଉଁ ସୁନାର ବେଶ ଦିନ ସାକ୍ଷୀ ଗୋପାଳ ଠାରୁ ନେଇକି ଯେଉଁ ନେଇକି ଗଲୁ, ଏଇଟା କ'ଣ ମ ଏଇ ଯେଉଁ ପାହାଳରୁ ମିଠା ନେଇକି ଗଲୁ।
ମିଠା ନେଇକି ଯାଇଥିଲୁ, ତା ଆର ମାସରେ ଆସିଲୁ। ମୁଁ କହିଲି ପାହାଡ଼ରୁ ମୁଁ ମିଠା ନେଇକି ଯିବି, ଛେନାପୋଡ଼ ନେଇକି ଯିବି, ମନରେ ବାହାରିଥିଲା। ରାତିରେ ଗଲା ଆସିକି ଦୋକାନ ବଜାର ସବୁ ବନ୍ଦ ଥିଲା। ସେଠୁ ଗଲି, ମନ ଭାରି ଦୁଃଖ କଲି। ମନ ଦୁଃଖରେ ମୁଁ କହିଲି, ପ୍ରଭୁ, ମୁଁ ଆରଥରକ ନେଇଥିଲି, କେତେ ଖୁସି ହେଇଥିଲି ଘରେ, ଆଉ ଏଥରକ ନେଇପାରିଲିନି, ଆଉ ମୋ ମନ ଭାରି ଦୁଃଖ ଥିଲା। ସେଠୁ ଗଲି ଘରକୁ, ଘରେ ଯାଇକି ସେମିତି ଶୋଇଲି। 4ଟା ରାତିରେ ପହଞ୍ଚିଲୁ, ଯାଇକି ଶୋଇପଡ଼ିଲି। ସେଠୁ ହଜବେଣ୍ଡ କହିଲେ ମୁଁ ଯାଉଛି ସକାଳୁ କଟକ ବାହାରିଲେ। ସେଠୁ କଟକ ଆସିଲା ଆସିକି ଭାଉଜ ଘରକୁ ଆସିଲେ, ଭାଉଜ ପାହାଳ ମିଠା ସକାଳୁ ସକାଳୁ ଦେଇଦେଲେ। ସେ ଯାଇକି 8ଟା ସୁଦ୍ଧା ପୁଣି ଯାଇ ମୁଁ ଶୋଇଛି, ମୋ ପାଖରେ ଯାଇ ପହଞ୍ଚିଗଲା। ମୁଁ କହିଲି, ପ୍ରଭୁ, କି ନୀଳା ତମର, କି ଭାବର ଠାକୁର, ମୋ ମନ କଥା ଏତେ ଜାଣିପାରିଲ, ସବୁଥିରେ ଭାବ ବିନୋଦିଆ ତୁମେ ପ୍ରଭୁ, କ'ଣ କହିବି। ମୁଁ ସାଙ୍ଗେ ସାଙ୍ଗେ ଉଠିକି ଧାଡୁ ଫାଡୁ ହେଇକି ମୁଁ ମିଠାକୁ ଦେଖିକି ଭାରି ଖୁସି ହେଇଗଲି। ମୁଁ କହିଲି, ଦେଖ ପ୍ରଭୁ, ମୋ ମନ କଥା ଜାଣିପାରିଲେ, ମୋ ପାଇଁ ମିଠା ପଠେଇଦେଲେ। ଆଉ ମୁଁ ସାଙ୍ଗେ ସାଙ୍ଗେ ସମସ୍ତଙ୍କ ଆଗରେ କହିଲି, ମୁଁ କହିଲି, ଦେଖିଲ, ମୋ ମନରେ ଯାହା ଭାବିକି ଆସିଥିଲି ମୁଁ ସିନା ଆଣିପାରିଲିନି, କିନ୍ତୁ ମୋ ପାଖରେ ଆସି ପହଞ୍ଚିଗଲା। ଆଉ ସବୁବେଳେ ତ ଠାକୁରଙ୍କର କେତେ ଅନୁଭୂତି ଅଛି, କ'ଣ କହିବି।
ଅନୁଭୂତି କହିଲେ ମା ସରିବନି। ଜୟ ଜଗନ୍ନାଥ ଟିଭି ଦେଖନ୍ତି ଆପଣ?
ମୋ ଅନୁଭୂତି ମୁଁ ପାଉଛି ଆଜ୍ଞା।
ଘରେ ବସି ଜୟ ଜଗନ୍ନାଥ ଟିଭିରେ ପ୍ରଭୁଙ୍କୁ ଦେଖି କେତେ ଖୁସି ଲାଗେ ମା?
ବହୁତ ଖୁସି ଲାଗୁଛି। ଯେତେବେଳେ ମୁଁ ଟିଭି ନଥିବ ମୋତେ ଏମିତି ବିଚଳିତ ଲାଗିବ, ମୁଁ ଖାଲି ସେତେବେଳେ ମନେ ମନେ ଖାଲି କହିବି ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ମୁଁ କହିବି ପ୍ରଭୁ, ଶେଷ ନିଶ୍ୱାସ ଯାଏ ମୋ ତୁଣ୍ଡରୁ ସବୁବେଳେ ଜୟ ଜଗନ୍ନାଥ ବାହାରୁଥାଉ। ନିଶ୍ୱାସ ପରେ ପ୍ରଭୁ ମୋତେ ଆର ଜନ୍ମରେ ତମ ବଡ଼ ଦାଣ୍ଡର ଧୂଳି ମୋତେ ଟିକେ କରିଦେବ, ମୋର ଆଉ କିଛି ଦରକାର ନାହିଁ, କିଛି ଲୋଡ଼ା ନାହିଁ ପ୍ରଭୁ।
ଟିକେ ଜୟ ଜଗନ୍ନାଥ କହିଦିଅନ୍ତୁ ମା ସବୁ ଭକ୍ତଙ୍କୁ।
ପ୍ରଭୁ ଜୟ ଜଗନ୍ନାଥ।
ବହୁତ ବହୁତ ଧନ୍ୟବାଦ ମା ଆପଣଙ୍କୁ ଜୟ ଜଗନ୍ନାଥ ଟିଭି ତରଫରୁ। ଜୟ ଜଗନ୍ନାଥ। ଶୁଣୁଥିଲେ ଅନୁଭୂତି। ଏବେ ସ୍ୱାଗତ କରିବା ଆଉ ଜଣେ ଭକ୍ତଙ୍କୁ, ତାଙ୍କ ମୁଖରୁ ମଧ୍ୟ ଅନୁଭୂତି ଶୁଣିବା। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ଆଜ୍ଞା, ନାଁ କହିବେ?
ମୋ ନାଁ ଦୀନବନ୍ଧୁ ମହନ୍ତ, ବାଲେଶ୍ୱର ଜିଲ୍ଲା ବାହାନଗା ବ୍ଲକ ପଣପଣା ପଞ୍ଚାୟତ ସରସ୍ୱତୀଆ ଗ୍ରାମରୁ ଆସିଛି।
କ'ଣ ଅନୁଭୂତି ଅଛି କୁହନ୍ତୁ?
ଅନୁଭୂତି କହିଲେ ସରିବ ନାହିଁ। ଜଗାର ମହିମା କିଏ ବା ଆମେ ସାର ମାନବ କହିବା, କ'ଣ କହିବା? ମୁଁ ତାଙ୍କରି ଆଶ୍ରା କରି ସବୁବେଳେ ଭଲରେ ଅଛି। କାହିଁକି ଏତେ ଦୁଃଖ ଦେଉଛନ୍ତି ମୁଁ କିଛି ବୁଝିପାରୁନାହିଁ ଭଗବାନଙ୍କର।
ଆଜି ପ୍ରଭୁଙ୍କୁ ଦେଖିଲେ, ଦର୍ଶନ କଲେ?
ଦର୍ଶନ ଆଜ୍ଞା ଭଲ ଭାବରେ କଲି, କିନ୍ତୁ ତା ଭିତରେ ଯେଭଳି
ଦର୍ଶନ କଲାବେଳେ ପ୍ରଭୁଙ୍କୁ ଯେତେବେଳେ ଦେଖୁଥିଲେ, ପ୍ରଭୁଙ୍କର ଚକା ଆଖିକି ଦେଖିକିରି ମନ କ'ଣ କହୁଥିଲା?
ବହୁତ ଯେତେ ମାନେ ଭିଡ଼ ଭିତରେ କଷ୍ଟଟା ହେଇଥିଲା, ତାଙ୍କୁ ଦେଖି ସବୁ ଭୁଲିଗଲି।
ସବୁ ଭୁଲିଗଲେ ନାଇଁ? ଜୟ ଜଗନ୍ନାଥ ଟିଭି ଦେଖନ୍ତି?
ଆଜ୍ଞା, ସବୁବେଳେ ଦେଖେ।
ଟିକେ ଭକ୍ତମାନଙ୍କୁ ସଞ୍ଜ ସକାଳେ ପ୍ରଭୁଙ୍କୁ ଦେଖି କେତେ ଖୁସି ହୁଅନ୍ତି?
ସକାଳେ ଦେଖିଲେ ଯାହା ଦୁଃଖ କଷ୍ଟ ମନରେ ଥାଏ ତାହା ସବୁ ପ୍ରଫୁଲ୍ଲିତ ହୋଇଯାଏ,
ସବୁ ଭୁଲି ଯାଆନ୍ତି ନାଇଁ? ଟିକେ ଜୟ ଜଗନ୍ନାଥ କହିଲେ।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ବହୁତ ବହୁତ ଧନ୍ୟବାଦ ଆଜ୍ଞା ଆପଣଙ୍କୁ ଜୟ ଜଗନ୍ନାଥ ଟିଭି ତରଫରୁ। ଜୟ ଜଗନ୍ନାଥ। ଶୁଣୁଥିଲେ ଅନୁଭୂତି ଆପଣ ଭକ୍ତଙ୍କ ମୁଖରୁ। ଏବେ ସ୍ୱାଗତ କରିବା ଆଉ ଜଣେ ଭକ୍ତଙ୍କୁ, ତାଙ୍କ ମୁଖରୁ ମଧ୍ୟ ଅନୁଭୂତି ଶୁଣିବା। ଜୟ ଜଗନ୍ନାଥ ଟିଭିକୁ ସ୍ୱାଗତ କରୁଛୁ ମା ଆପଣଙ୍କୁ। ମା, ଆପଣଙ୍କ ନାଁ ଟିକେ କୁହନ୍ତୁ।
ମୋ ନାଁ ଭାନୁ ସାହୁ। ଆଜି ଚୌଦ୍ୱାର ଢିଅ ସାହି।
କ'ଣ ଅନୁଭୂତି ଅଛି ମା କୁହନ୍ତୁ?
ଅନୁଭୂତି ତ ବହୁତ ଅଛି, କ'ଣ କହିବି ଅନୁଭୂତି। ସେଟା 2021 ମସିହା ନଭେମ୍ବର ମାସ ମୋ ପୁଅର ଆକ୍ସିଡେଣ୍ଟ ହେଇଗଲା, ପୁରା କୋମାକୁ ପଳେଇଲା, ପୁରା ବହୁତ ସାଂଘାତିକ ଏମିତି ଇଏ ହେଇଗଲା। ଆଉ ପୁଅ ପୁରା 72 ଘଣ୍ଟାରେ ହୋସ ଆଇଲା, ପୁରା ଛାଡ଼ିକି ବଇଥିଲୁ ଏମିତି ଇଏ କରୁ, ପ୍ରଭୁଙ୍କୁ ଡାକି ଡାକିକିନି ପୁଅର 72 ଘଣ୍ଟାରେ ହୋସ ଆଇଲା। ପୁଅ ଭଲ ହେଇଗଲା ପରେ ବାପା ହାର୍ଟ ଆଟାକରେ ଚାଲିଗଲେ। ସେଇଟା ତ ବଡ଼ ଅନୁଭୂତି, ଜୀବନର ପ୍ରଥମ, ଭୁଲି ପାରିବିନି। ଆଉ ତାପରେ ବଡ଼ ପୁଅ ଏକାଦଶୀ କଲା, ପ୍ରତ୍ୟେକ ମାସରେ ଆସିବାକୁ କ'ଣ ଠାକୁରଙ୍କ ଡୋରି, 5 ବର୍ଷ 3 ବର୍ଷରେ ବି ଆସିପାରୁନଥିଲି। ଆଉ ଆସିଲି ଭାରି ଏଇଠି 2 ବର୍ଷ ହେଲା, ପ୍ରତ୍ୟେକ ଏକାଦଶୀରେ ପୁଅ ଏକାଦଶୀ କଲା ଦିନଠୁ ଆଉଛି। ସେ ଠାକୁରଙ୍କର କ'ଣ ତାଙ୍କର ସିଏ ଜାଣିଥିବେ, ତାଙ୍କ ଇଏ ଡୋରି ନଗେଇକିନି ଆଉଛୁ ଆମେ ଏଠିକି।
ପ୍ରଭୁ ଭଲରେ ରଖିଛନ୍ତି?
ଆଜ୍ଞା, ଭଲରେ ଏଇନା ଅଛନ୍ତି, ପୁଅଟି ଭଲ ଏଇନା ଅଛି। ଆସିଛନ୍ତି ସମସ୍ତେ ପରିବାର ଆଜି ନେଇକି।
ସପରିବାର ଆସିକିରି ପ୍ରଭୁଙ୍କୁ ଦର୍ଶନ କଲେ, କେତେ ଆନନ୍ଦ ଲାଗିଲା ମା?
ଆଜି ବହୁତ ଆନନ୍ଦ। ଦର୍ଶନ କରିନୁ, ଏବେ ଆସିଲୁ, କରିନୁ, ଏବେ ରାତିରେ ଦର୍ଶନ କର।
ଜୟ ଜଗନ୍ନାଥ ଟିଭି ଦେଖନ୍ତି?
ଆମର କିଛି ଚାଲେନି ନାଗେନି, ଜୟ ଜଗନ୍ନାଥ ଚାଲେନି ହିଁ ଖାଲି ନାଗେ। ଆମ ନାତୁଣୀ ଦେଖେ, ଆମ ଘରେ ଆଉ ତ କିଛି ଚାଲେନି, ଦେଖନ୍ତିନି ଆଉ ଏବେ।
ସମସ୍ତେ ଜୟ ଜଗନ୍ନାଥ ଟିଭି?
ସମସ୍ତେ ଜୟ ଜଗନ୍ନାଥ, ଆମର କିଛି ଚାଲେନି ନାହିଁ, ନାଗେନି ଆଉ, ଖାଲି ସେଇ।
ଜୟ ଜଗନ୍ନାଥ ଟିଭିରେ ଜୟ ଜଗନ୍ନାଥ କହି ଜୟ ଜଗନ୍ନାଥ ମହାପ୍ରଭୁଙ୍କର ଦର୍ଶନ ଆପଣ କରନ୍ତି, କେତେ ଆନନ୍ଦ ଲାଗେ ଘରେ?
ଘରେ ନାଗେ ମାନେ ଆମକୁ ସେଇଟା ମନ୍ଦିର ଲେଖା ନାଗୁଛି ଆମ ଘରଟା।
ସବୁବେଳେ ତ ଜୟ ଜଗନ୍ନାଥ ଚ୍ୟାନେଲ ଚାଲେ, ଆମର ଆଉ କିଛି ଚ୍ୟାନେଲ ଚାଲେନି। ସେ ସଦାବେଳେ ଠାକୁର ପୂଜା ହେଉଛି, ସେଇ ଠାକୁରଙ୍କୁ ମୁଣ୍ଡିଆ ମାରୁଛୁ, ଗାଧେଇ ସାରି ମୁଣ୍ଡିଆ, ସମସ୍ତେ ତ ସେଇ ଠାକୁରଙ୍କ କଥା ଚାଲୁଛୁ, ବୁଲୁଛୁ, ଶୁଣୁଛୁ। ଆଉ
ଯାଉଣୁ ଆସୁଣୁ ଜଗନ୍ନାଥ, ଟିକେ ଜୟ ଜଗନ୍ନାଥ କହିଲେ।
ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ।
ବହୁତ ବହୁତ ଧନ୍ୟବାଦ ମା ଆପଣଙ୍କୁ ଜୟ ଜଗନ୍ନାଥ ଟିଭି ତରଫରୁ। ଜୟ ଜଗନ୍ନାଥ। ସ୍ୱାଗତ କରିବା ଆଉ ଜଣେ ଭକ୍ତଙ୍କୁ। ଆପଣଙ୍କୁ ବହୁତ ବହୁତ ସ୍ୱାଗତ କରୁଛୁ ଆଜ୍ଞା ଜୟ ଜଗନ୍ନାଥ ଟିଭିକୁ। ଜୟ ଜଗନ୍ନାଥ ଟିଭିର ଭକ୍ତଙ୍କ ଅନୁଭୂତି କାର୍ଯ୍ୟକ୍ରମରେ ଆପଣମାନେ ଘରେ ବସି ଭକ୍ତଙ୍କ ଅନୁଭୂତି କାର୍ଯ୍ୟକ୍ରମକୁ ଦେଖୁଛନ୍ତି। ପାବନ ପୁରୁଷୋତ୍ତମ କ୍ଷେତ୍ର ସିଂହଦ୍ୱାରେ ଭକ୍ତ ତାଙ୍କର ଅନୁଭୂତି କହୁଛନ୍ତି। ଆଉ ଆଜି ଆମ ପାଖରେ ଏମିତି ଜଣେ ଭକ୍ତ ଆସିଛନ୍ତି। ଆପଣମାନେ ଦେଖନ୍ତୁ, କଣ୍ଠରେ ତୁଳସୀ ମାଳି ଏବଂ ଜପ ମଧ୍ୟ କରୁଛନ୍ତି, ଜପର ମୁଣି। କେଉଁଠୁ ଆସିଛନ୍ତି କହିବେ ଆଜ୍ଞା? ଆଗ ନାଁ କହିବେ।
ମୋ ନାଁ
କୁହନ୍ତୁ ଆଜ୍ଞା, ନାଁ କୁହନ୍ତୁ। ଭାବରେ କୁହନ୍ତୁ, ନାଁ କୁହନ୍ତୁ,
କ୍ଷେତ୍ରବାସୀ ସାହୁ, କ୍ଷେତ୍ରବାସୀ ସାହୁ, କ୍ଷେତ୍ରବାସୀ ସାହୁ।
କୋଉଠୁ ଆସିଛନ୍ତି ଆଜ୍ଞା?
ଆମର ବ୍ରହ୍ମପୁର
ବ୍ରହ୍ମପୁର ଆସିଛନ୍ତି। କ'ଣ ଅନୁଭୂତି ଅଛି ଆଜ୍ଞା?
କୋଠାସି, ବ୍ରହ୍ମପୁର ପାଖରେ କୋଠାସି, କୋଠା ସିଂହରେ ମୁଁ ଆସିଛି ଆଜ୍ଞା।
କ'ଣ ଅନୁଭୂତି
ମୋ ଅନୁଭୂତି ବହୁତ କହିବି, ଆଉ କ'ଣ ଅନୁଭୂତି ମୋର ତ କେତେ ଅନୁଭୂତି କହିଲେ ମାନେ ସରିବନି। ଏବେ ରିସେଣ୍ଟଲି 15 ଦିନ ତଳେ ଆଜ୍ଞା ମୁଁ ଗୁରୁ ଉତ୍ସବ ଯାଇଥିଲି। ଆମର ସେ ପାଖରେ ପାନାଫୁଲି ଅଛି ଗୁରୁ ଉତ୍ସବ, ସେଠି ଯାଇଥିଲି। ଗୋଟେ JCB, ଗୋଟେ ସେଇଟା JCB ଡାଲାଟା ଉପରେ ଟେକିଲେ ତଳେ ପକାଇଦେଲା, ମୁଁ ବାଜୁ ବାଜୁ ଟିକେ ପିଟିଲି, ଆଖିରେ ପୁରା ମିଶେଇଗଲା ଆଜ୍ଞା। କିଛି ହେଇନି, ଜଗନ୍ନାଥ ଦୟାରୁ, ପ୍ରଭୁ ରାଧାକୃଷ୍ଣ ଦୟାରୁ କିଛି ହେଇନି ମୋତେ। କିନ୍ତୁ ସେଇଟା ମୋର ଅନୁଭୂତି, ଆଉ ଅନୁଭୂତି ବହୁତ ଅଛି। ଆଉ ମାନେ
ଯେ ଆପଣ ସେଇ ଜାଗାରେ ଅନୁଭବ କରିଛନ୍ତି ଯେ କିଛି ଗୋଟେ ବଡ଼ କଥା ଘଟିଯିବ?
ବଡ଼ ଘଟଣା ଘଟିଥାନ୍ତା, ସେ ଭିତରେ ବଡ଼ ଘଟଣା ଘଟିଥାନ୍ତା, ଏତେ ମାନେ ଘଟଣା ଘଟିଥାନ୍ତା, ମାନେ ଆଉ ମାନେ ମୁଁ ମାନେ ଚେପା ପୁରା ମାଟିରେ ମିଶି ସେଇଭଳିଆ ଘଟଣା ଆଜ୍ଞା।
ଏଇ ନାମର ପ୍ରଭାବ, ଜଗନ୍ନାଥ ନାମ ଗୋଟି ହୀରକ ସମାନ, ହୃଦୟ ସିନ୍ଧୁକେ ତାକୁ ରଖିଥାରେ ଧନ।
ନାମର ଜଗନ୍ନାଥ, ଜଗନ୍ନାଥ ସେଟା କଥା ମୁଁ ମାନେ କେତେ ଇଏ
ଏ ନାମର ପ୍ରଭାବ ଆପଣଙ୍କୁ, ମହାପ୍ରଭୁଙ୍କର ଏଇ ଶରଣାଗତ ଭାବରେ ଆପଣ ପ୍ରଭୁ ଆପଣଙ୍କୁ ରକ୍ଷା କଲେ ନାଇଁ?
ସେଟା ବହୁତ ରକ୍ଷା, ବହୁତ ମାନେ ଏତେ ରକ୍ଷା କରିଛନ୍ତି, ମାନେ ଆଉ ଜୀବନରେ ଏତେ ମାନେ କଷ୍ଟ ପାଇଛି, ଦୁଃଖ ପାଇଛି, ମାନେ ତାଙ୍କେ ସବୁ ରକ୍ଷା କରିଛନ୍ତି। ଆଉ ମୁଁ କ'ଣ ତାଙ୍କ ବିଷୟରେ କହିବି? ଆଉ ପଦେ ଗୀତ ଗାଇବି ଆଜ୍ଞା।
ଅନୁଭୂତିର କାର୍ଯ୍ୟକ୍ରମ ଆଜ୍ଞା, ତଥାପି ଯେହେତୁ ଇଏ ଆପଣଙ୍କର ଭକ୍ତଙ୍କର କାର୍ଯ୍ୟକ୍ରମ, ତେଣୁ ଆପଣଙ୍କ କଥାକୁ ମଧ୍ୟ, ଆପଣଙ୍କ ଇଚ୍ଛାଟାକୁ ମଧ୍ୟ ଆମେ ଇଏ କରିବା ପାଇଁ କିଏ, ଅସ୍ୱୀକାର କରିବା ପାଇଁ କିଏ? ତେଣୁ ଆଜ୍ଞା, ଯେହେତୁ ଅନୁଭୂତିର କାର୍ଯ୍ୟକ୍ରମ, ଗୋଟେ ଧାଡ଼ି, ଗୋଟେ ଧାଡ଼ି।
ଯେତେ ତୁ ପାରୁଛୁ ଦେହରେ ଦୁଃଖ, ଦୁଃଖକୁ ଭାବି ନେଇଛି ଜୀବନେ ସୁଖ। ତୁ ହାରିଯିବୁ ମୁଁ ଜିତି ଯିବି କଳା ଶ୍ରୀମୁଖ। ଯେତେ ତୁ ପାରୁଛୁ ଦେହରେ ଦୁଃଖ, ଦୁଃଖକୁ ଭାବି ନେଇଛି ଜୀବନେ ସୁଖ। ଜୟ ଜଗନ୍ନାଥ, ଜୟ ଶ୍ରୀରାମ।
ଜୟ ଜଗନ୍ନାଥ ଟିଭି ଦେଖନ୍ତି?
ଆଜ୍ଞା ପ୍ରତିଦିନ ଦେଖନ୍ତି ଆଜ୍ଞା, ପ୍ରତିଦିନ। ମୁଁ ଆଉ କେବେ ଆସି ଥରେ ଆସି କହିଥିଲି ଅନୁଭୂତି ଏମିତିକା, ଆଉ ଥରେ ଏବେ ଆଉ ଥରେ ଅନୁଭୂତି କହୁଛି। ପ୍ରଭୁଙ୍କ ଦୟା, ପ୍ରଭୁଙ୍କ ଇଚ୍ଛା, ଆମେ ପ୍ରତି ମାସରେ ଥରେ 2 ଥର ଆସୁ ଆଜ୍ଞା।
ଗୋଟେ କଥାଟେ ଆପଣଙ୍କୁ କହିବି ଆଜ୍ଞା, ଆପଣ କିଛି ଭାବିବେନି।
ଆମ ଗୁରୁ ଉତ୍ସବ ଅଛି ଆଜ୍ଞା। ଆଜ୍ଞା କୁହନ୍ତୁ ଆଜ୍ଞା।
ଆପଣ ଅନ୍ତରରୁ ଭିତରୁ ପ୍ରସନ୍ନ ଅଛନ୍ତି, ଆପଣ ଭିତରୁ ଖୁସି ଅଛନ୍ତି।
ବହୁତ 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 ଖୁସି। ଏବେ 3 ଥର ଦର୍ଶନ କଲି ଆଜ୍ଞା, ସେ ଭିତରେ 3 ଥର ଦର୍ଶନ କଲି ଜଗନ୍ନାଥ। ମାନେ ଛାଡ଼ିକି ଆସିବା ଟିକେ ମୋର ଇଚ୍ଛା ହଉନି, କ'ଣ କରିବି, ନ ଆସିଲେ ନ ଆସିଲେ ନ ଚଳେ ବୋଲି ଆସିବା ବାଧ୍ୟ ହେଇକି ଆସିଲି
ଆପଣ ବର୍ତ୍ତମାନ ଭିତରୁ ପ୍ରସନ୍ନ ଅଛନ୍ତି ଆଉ ପ୍ରକୃତରେ ଖୁସିରେ ଅଛନ୍ତି ବର୍ତ୍ତମାନ ଯେଉଁ ସ୍ଥିତିରେ ଆପଣ ଅଛନ୍ତି, ଆଉ ଯେଉଁ ସ୍ଥିତିରେ ରହିବା ପାଇଁ କୋଟି କୋଟି ଟଙ୍କା ଦେଇଦେଲେ ମଧ୍ୟ ଇଏ ଆନନ୍ଦ ମିଳିବ।
ଆଜ୍ଞା। ବହୁତ ବହୁତ ଖୁସିରେ, ବହୁତ ଖୁସିରେ, ବହୁତ ଆଜ୍ଞା। ଆନନ୍ଦ ମିଳିବନି। ବହୁତ ବହୁତ ଆନନ୍ଦ, ବହୁତ ଆନନ୍ଦ, ବହୁତ ଖୁସି, ମାନେ ଆନନ୍ଦରେ ମୁଁ କିଛି କହିପାରୁନି ଆଜ୍ଞା। ସେତେ ଆନନ୍ଦ ଲାଗୁଛି, ସେତେ ଭଲ ଲାଗୁଛି ବୋଲେ ଚଳେ, କ'ଣ କରିବି।
ଟିକେ ସବୁ ଭକ୍ତମାନଙ୍କୁ ଜୟ ଜଗନ୍ନାଥ କହିବେ।
ଜୟ ଜଗନ୍ନାଥ ସ୍ୱାମୀ କି ଜୟ।
ବହୁତ ବହୁତ ଧନ୍ୟବାଦ ଆଜ୍ଞା ଆପଣଙ୍କୁ ଜୟ ଜଗନ୍ନାଥ ଟିଭି ତରଫରୁ। ଜୟ ଜଗନ୍ନାଥ। ଶୁଣୁଥିଲେ ଆପଣ ଭକ୍ତଙ୍କ ମୁଖରୁ ଅନୁଭୂତି। ଏବେ ସ୍ୱାଗତ କରିବା ଆଉ ଜଣେ ଭକ୍ତଙ୍କୁ, ତାଙ୍କ ମୁଖରୁ ମଧ୍ୟ ଅନୁଭୂତି ଶୁଣିବା। ଜୟ ଜଗନ୍ନାଥ ଟିଭିକୁ ସ୍ୱାଗତ କରୁଛୁ ମା ଆପଣଙ୍କୁ। ମା, ଆପଣଙ୍କ ନାଁ କହିବେ?
ସୁଜାତା ବେହେରା। ମୁଁ ଦ୍ୱିତୀୟ ଶ୍ରୀକ୍ଷେତ୍ର ବାରିପଦାରୁ ଆସିଛି।
ବାରିପଦାରୁ ଆସିଛନ୍ତି। କ'ଣ ଅନୁଭୂତି ଅଛି ମା?
ଅନୁଭୂତି ତ ବହୁତ କିଛି ଅଛି, ମୁଁ ଖାଲି ଛୋଟ ଭଜନଟା ଟିକେ ଗାଇବି। ଜଗନ୍ନାଥ ତୁମେ ପରଂ ବ୍ରହ୍ମ, ଯୁଗେ ଯୁଗେ ସତ୍ୟ ସନାତନ, ଭକତ ବତ୍ସଳ ତୁମେ ଜଗନ୍ନାଥ, ସୁଭଦ ପତିତ ସବୁଦିନ। ନାଥ ତୁମେ ଜଗନ୍ନାଥ ସ୍ୱାମୀ, ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବ ତୁମେ।
ଅତି ଖୁସିର ବିଭୋର ହେଇ ମାନେ ପାଟିରୁ ଭାଷା ବାହାରୁନାହିଁ, ବହୁତ ଖୁସି ଲାଗୁଛି।
ଆସିକିରି ବହୁତ ଆନନ୍ଦ ଲାଗୁଛି।
ବହୁତ ଆନନ୍ଦ ଲାଗୁଛି। 2 ବର୍ଷ ହେଲା ଆସିନଥିଲି। ଅନୁଭୂତିଟା କହୁଛୁ, 2023 ମସିହାର ମାନେ ସ୍ୱପ୍ନରେ ସୁଦ୍ଧା ଆମେ ଭାବିନଥିଲେ ଯେ ରଥଯାତ୍ରାରେ ଠାକୁରଙ୍କୁ ସୁନାବେଶ ସବୁ ଦର୍ଶନ କରିବା ବୋଲିକି। ଏତେ ଲକ୍ଷ ଲକ୍ଷ ଲୋକଙ୍କ ମଧ୍ୟରେ ଆମେ ଏତେ ସୁନ୍ଦର ସୁନାବେଶ, ଅଧରପଣା ନୀତି ସବୁ ଏତେ ସୁନ୍ଦର ଦର୍ଶନ କରିଥିଲୁ। ସେଇଟା ମୋର ବହୁତ ବଡ଼ ଅନୁଭୂତି। ମୋର ପରିବାର ସହିତ ମୁଁ ଆସିଛି ଦ୍ୱିତୀୟ ଶ୍ରୀକ୍ଷେତ୍ର ବାରିପଦାରୁ।
ବହୁତ ଆନନ୍ଦ, ବହୁତ ଖୁସି ନାଇଁ? ଜୟ ଜଗନ୍ନାଥ ଟିଭି ଦେଖନ୍ତି?
ସବୁଦିନ ଦେଖା। ଆପଣ ବିଶ୍ୱାସ କରିବେନି, ମୋ ହଜବେଣ୍ଡ ସକାଳୁ ନ୍ୟୁଜ୍ ଚ୍ୟାନେଲ୍ ଚଲେଇ ଦିଅନ୍ତି। ମାନେ ମୁଁ ସକାଳୁ ଉଠିକି ଏବେ ଜୟ ଜଗନ୍ନାଥ ନମିତା ଅଗ୍ରୱାଲକୁ ବହୁତ ଧନ୍ୟବାଦ ଦେବି। ଏ ଚ୍ୟାନେଲ୍ ଏତେ ଲୋକଙ୍କର ସବୁ ମାନେ ପଜିଟିଭ ପ୍ରଭାବ ପଡ଼ିଛି। ମୁଁ ମୋ ସ୍ୱାମୀ ଏଥର ସକାଳୁ ଉଠିକି ସେ ନ୍ୟୁଜ୍ ଆଉ ଏତେ ଦେଖୁନାହାନ୍ତି, ଆଗେ ହେଉଛି ଲାଇଭ୍ ଜଗନ୍ନାଥ, ଜୟ ଜଗନ୍ନାଥ ଚ୍ୟାନେଲ୍ ହିଁ ଦେଖୁଛନ୍ତି।
ଦୂରରେ ଥାଇ ପ୍ରଭୁଙ୍କୁ ପାଖରୁ ଦେଖି କେମିତି ଲାଗେ? ମନ୍ଦିର ତ ସେଠି ସବୁ ଜାଗାରେ ଜଗତର ନାଥ ଜଗତର ଯାକ ଅଛନ୍ତି, ଜଗତର ଯାକ ତାଙ୍କରି, ସର୍ବତ୍ର ତାଙ୍କର ମନ୍ଦିର। କିନ୍ତୁ ତାଙ୍କ ପୀଠରୁ, ତାଙ୍କ ମୂଳ ପୀଠରୁ, ପୁରୁଷୋତ୍ତମ କ୍ଷେତ୍ରରୁ ଯେତେବେଳେ ଆପଣ ଥାଇକିରି ଘରେ ଦେଖନ୍ତି, କେମିତି ଲାଗେ ମା?
ପ୍ରଭୁ ଜଗନ୍ନାଥକୁ ଦେଖିଲେ ମାନେ ଏତେ ଇଏ ଲାଗେ ଯେ ମାନେ ଆଖିରୁ ଖାଲି ତାଙ୍କର ସେ ଭାବର ଠାକୁର, ଆଖିରୁ ଖାଲି ଧାର ଧାର ହେଇକି ଲୁହ ହିଁ ଗଡ଼ିଯାଏ। ତାଙ୍କୁ ଆଉ କିଛି କହିବି ହୁଏନି। ଏତେ ମାନେ ତାଙ୍କୁ ମାନେ ଦର୍ଶନ କଲେ ଏତେ ମାନେ ମନଟା ଏତେ ଖୁସି ଲାଗେ। ସବୁବେଳେ ଆମେ ଜଗନ୍ନାଥକୁ ହିଁ ସବୁବେଳେ ଭରସା କରି ଚାଲିଛେ। ସବୁବେଳେ ଆମେ ସବୁ ଦୁଃଖ ସୁଖର ଜଗନ୍ନାଥକୁ ହିଁ ଡାକୁଥାଉ ସବୁବେଳେ। ମୋ ସ୍ୱାମୀ ବି ସବୁବେଳେ ସେ ରାତିରେ ଶୋଇଲା ବେଳେ ଜଗନ୍ନାଥ ତୁଇ ଭରସା, ଏତିକି ସେ କହିକି ଶୁଅନ୍ତି ସବୁଦିନ।
ସବୁ ଭକ୍ତମାନଙ୍କୁ ମା ଟିକେ ଜୟ ଜଗନ୍ନାଥ କହିଦିଅନ୍ତୁ।
ଜୟ ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବ ତୁମେ। ଜୟ ଜଗନ୍ନାଥ।
ବହୁତ ବହୁତ ଧନ୍ୟବାଦ ମା ଆପଣଙ୍କୁ ଜୟ ଜଗନ୍ନାଥ ଟିଭି ତରଫରୁ। ଜୟ ଜଗନ୍ନାଥ। ଜୟ ଜଗନ୍ନାଥ ଟିଭିର ସିଧା ପ୍ରସାରଣରେ ଆପଣମାନେ ଭକ୍ତଙ୍କ ମୁଖରୁ ଅନୁଭୂତି ଶୁଣୁଛନ୍ତି, ପତିତ ପାବନ ନାରାୟଣଙ୍କର ଦର୍ଶନ କରୁଛନ୍ତି, ଘରେ ବସି ନିଜ ଟିଭି ପରଦାରେ ପୁରୀରୁ ମହାପ୍ରଭୁଙ୍କୁ ଦେଖୁଛନ୍ତି। ତ ଇଏ ପରମ ପାବନ ପୁରୁଷୋତ୍ତମ କ୍ଷେତ୍ର, ଇଏ ଭକ୍ତମାନଙ୍କର ଇଏ ହେଉଛି ମହାପ୍ରଭୁଙ୍କୁ ଯେତେବେଳେ ଭକ୍ତଟି ଏଠିକି ପଳେଇ ଆସନ୍ତି, ଏଠି ଭକ୍ତଙ୍କ ସହିତ ଯାହା ଯାହା ଘଟେ ସେ ସବୁକିଛି ହେଉଛି ଅନୁଭୂତି ନାଇଁ? ଆଉ ପ୍ରଭୁ ହେଉଛନ୍ତି ଏତେ ଭକ୍ତ ବତ୍ସଳ, ସେ ଭକ୍ତ ପାଇଁ କିଛି ବି କରିପାରନ୍ତି, ଭକ୍ତ ପାଇଁ ସେ କିଛି ବି କରିପାରନ୍ତି। ଗୋଟେ ଛୋଟିଆ କଥାଟି ଆମେ କହିବୁ। ଦକ୍ଷିଣ ଭାରତର ଜଣେ ଭକ୍ତ, ତାଙ୍କ ନାଁ ହେଉଛି କନକ ଦାସ। ଯେତେବେଳେ ମନ୍ଦିରକୁ ତାଙ୍କୁ ମନ୍ଦିର ଭିତରକୁ ତାଙ୍କୁ ପ୍ରବେଶ କରାଗଲା ନାହିଁ, ସେ ସମୟରେ କ'ଣ ହେଇଛି, ଦିଅଁ ବୁଲି ସେ ମନ୍ଦିର ପଛପଟେ ଅଛି ରହିକିରି ଭଜନ କରୁଛନ୍ତି ପ୍ରଭୁଙ୍କୁ, ଦିଅଁ ସିଂହାସନ ସହିତ ପଛକୁ ବୁଲିଗଲେ ଏବଂ ସେଇ ପଛପଟେ ଗୋଟେ ପଥରଟିଏ ଖସିଲା, ସେ ପଥର ବାଟେ ପ୍ରଭୁଙ୍କୁ ଦର୍ଶନ କଲେ। ତେଣୁ ପ୍ରଭୁ ହେଉଛନ୍ତି ଏତେ ଦୟାଳୁ, ଭକ୍ତ ବତ୍ସଳ, ସେ କେବଳ ଭକ୍ତର। ତେଣୁ ଭକ୍ତ ସହିତ ଏମିତି ଯୁଗ ଯୁଗରୁ କାଳ କାଳରୁ ଭକ୍ତ ସର୍ବସ୍ୱ ହେଉଛି ପ୍ରଭୁଙ୍କର, ଭକ୍ତର ସର୍ବସ୍ୱ ହେଉଛନ୍ତି ମହାପ୍ରଭୁ। ତ କାଲି ଚାଲିଛି ଭାବଭକ୍ତିର କାର୍ଯ୍ୟକ୍ରମ। ଭକ୍ତବତ୍ସଳ ପ୍ରଭୁଙ୍କର ଭକ୍ତମାନେ, ଦର୍ଶନାର୍ଥୀମାନେ ତାଙ୍କର ଅନୁଭୂତି କହୁଛନ୍ତି। ଆପଣମାନେ ଘରେ ବସି, ଆପଣମାନେ ମଧ୍ୟ ଭକ୍ତ, ଘରେ ବସି ଜୟ ଜଗନ୍ନାଥ ଟିଭିର ସିଧା ପ୍ରସାରଣରେ ଅନୁଭୂତି କାର୍ଯ୍ୟକ୍ରମକୁ ଦେଖୁଛନ୍ତି। ବହୁତ ବହୁତ ସ୍ୱାଗତ କରୁଛୁ ଆଜ୍ଞା ଆପଣଙ୍କୁ। ଆଜ୍ଞା, ଆପଣଙ୍କ ନାଁ କହିବେ?
ମୋ ନାଁ ଶ୍ରୀ ଜନ୍ମନ ବେହେରା, ବାରିପଦାରୁ ଆସିଛି, ମୟୂରଭଞ୍ଜ ଡିଷ୍ଟ୍ରିକ୍ଟ।
କ'ଣ
ଆସିଥିଲେ ଯେଉଁ ବର୍ତ୍ତମାନ ଯେଉଁ ମୋ ମିସେସ୍ କଥାବାର୍ତ୍ତା କରେ ସେଇଟା।
ଧର୍ମପତ୍ନୀ ପୂର୍ବରୁ ଆସିଥିଲେ। କ'ଣ ଅନୁଭୂତି ଅଛି ଆଜ୍ଞା ଆପଣଙ୍କର?
ଅନୁଭୂତି ତ ଲାଇଫରେ ମୁଁ ଜଣେ ହେଉଛି ଡିଫେନ୍ସ ସର୍ଭିସ୍ ହୋଲ୍ଡର, ଏୟାରଫୋର୍ସରେ ଥିଲି। ଆଉ ସେଇ ଭିତରେ ମୁଁ ଯେତେବେଳେ ଅନମ୍ୟାରିଡ଼ ଥିଲି ଚଣ୍ଡିଗଡ଼ରେ, ଆମେ ଗୋଟେ ସେଠି, ମୁଁ ସେଠି ଜଗନ୍ନାଥ ଟେମ୍ପଲରେ ଟ୍ରଷ୍ଟରେ ମୁଁ କେସିୟର ଥିଲି, ବୁଝିଲେ। ସେ କେସିୟର ସମୟରୁ ମୋର ସ୍କୁଟର ଥିଲା, ପଛପଟେ ଜଗନ୍ନାଥଙ୍କ ମୂର୍ତ୍ତି ଲାଗିଥିଲା। ଫ୍ରମ୍ ସେକ୍ଟର ଟୁ ସେକ୍ଟର ମୁଁ ଘୁରିକି ସବୁ କିଛି କଲେକ୍ସନ୍ ବି କରିକି ସେଠି ଗୋଟେ ମନ୍ଦିର 42 ମିଟରର ଗୋଟେ ମାନେ ସ୍କୋୟାରର 42 ଫିଟ୍ର ଗୋଟେ ମାନେ ଜଗନ୍ନାଥ ଟେମ୍ପଲ୍ ସେଠି ତିଆରି ହେଇଛି, ଯେଉଁଟାକି ଆପଣଙ୍କର ଟ୍ରିବ୍ୟୁନ୍ ଛକରୁ ଦେଖିଲା ମାନେ ଜଣାପଡ଼ିବ। ଆଚ୍ଛା, ମୋର ତ ଠାକୁରଙ୍କ ଉପରେ ମୋର ପ୍ରଗାଢ଼ ବିଶ୍ୱାସ। ପ୍ରତି ଷ୍ଟେପ୍ରେ କୌଣସି ମୁଁ ଯଦି ବି କୌଣସି ତାହେଲେ ନିଜକୁ ଆନିଜି ଫିଲ୍ କରେ, ମୁଁ ସେ ତାଙ୍କୁ ହିଁ ସ୍ମରଣ କଲେ ମୋର ସବୁକିଛି ଦୁଃଖ ଦୂର ହୋଇଯାଏ। ମୋ ଲାଇଫ୍ରେ ମୁଁ ଦୁଇଟି ପୁଅ ଜନ୍ମ କରିଥିଲି, ସେମାନେ ବି their life, they are enjoying their life. ଆଉ କ'ଣ କହିବି ଆଜ୍ଞା, ଆଉ ସବୁକିଛି ତ ତାଙ୍କ ବିନା ଦୁନିଆରେ ଚାଲିବନି ସାର୍, ସବୁକିଛି ଦୁନିଆରେ ସେମିତି ତ ଚାଲିବନି।
ତେଣୁକରି ତାଙ୍କ ବିନା କେବେ ବି ଦୁନିଆ ଚାଲିବ ନାହିଁ। ମୁଁ ପ୍ରତ୍ୟେକ କ୍ଷେତ୍ରରେ ତାଙ୍କୁ ଫିଲ୍ କରିଛି।
ପ୍ରତ୍ୟେକ କ୍ଷେତ୍ରରେ ତାଙ୍କୁ ଅନୁଭବ କରିଛନ୍ତି। ଆଜି ଦର୍ଶନ କଲେ?
ଦର୍ଶନ ଜଷ୍ଟ ଆମେ ଯାଉଥିଲୁ, ଆପଣଙ୍କର ପ୍ରୋଗ୍ରାମ ଦେଖି।
ଯାଉଛନ୍ତି, ଅନୁଭୂତି କହିଦେଲେ। ଆଗ ଟିକେ ପ୍ରଭୁଙ୍କ ବିଷୟରେ କହିବି, ତାପରେ ଯିବି ତାଙ୍କୁ ଦେଖିବି, ଏଇ ଭାବ। ଜୟ ଜଗନ୍ନାଥ ଟିଭି ଦେଖନ୍ତି ଆଜ୍ଞା?
ଜୟ ଜଗନ୍ନାଥ ମୁଁ ପ୍ରାୟ ଦେଖେ, କାହିଁକିନା ଜୟ ଜଗନ୍ନାଥ ବି ଆମେ ସକାଳୁ ଉଠିଲା ମାନେ ମୁଁ ଆଗେ ଟିଭିଟା ଅନ୍ କରିକି ମୁଁ ତ ଜଗନ୍ନାଥଙ୍କୁ ନ ଦେଖିଲେ ମୋତେ ବି ଭଲ ଲାଗେନି। ଆଉ ନମିତା ମ୍ୟାଡ଼ାମଙ୍କର ଯେଉଁ ଏଇ ପ୍ରୋଗ୍ରାମ ଯେଉଁ ଦିନରୁ ଷ୍ଟାର୍ଟ ହେଇଛି, I think ମୁଁ ବି ସେଇ ଜଗନ୍ନାଥଙ୍କର ତାହେଲେ ତାଙ୍କ ମହିମାକୁ ମୁଁ ବିସ୍ତାର କରିବା ପାଇଁ ମୁଁ ଯେମିତି ଆପଣଙ୍କର ଚଣ୍ଡିଗଡ଼ ଭଳିଆ ଜାଗାରେ ମୁଁ ବି ଗୋଟେ ସେଠି ସକ୍ଷମ ମେମ୍ବର ଥିଲି। ମୋର ଯେହେତୁ ଆନ୍ତରିକତା ରହିଛି ଜଗନ୍ନାଥ ପ୍ରତି, ଆଉ ନମିତା ମ୍ୟାଡ଼ାମ ବର୍ତ୍ତମାନ ଯେଉଁ ଯାହା ବି କରୁଛନ୍ତି, it is ତାହେଲେ throughout world it is now famous. ପ୍ରତ୍ୟେକ ଲୋକ ଜାଣିପାରୁଛନ୍ତି ଜଗନ୍ନାଥଙ୍କର ମହିମା।
ଜଗତର ଦେବତା, ବିଶ୍ୱର ଠାକୁର, କେଡ଼େ ବଡ଼ ଠାକୁର, କେତେ ବଡ଼ ଠାକୁର, ଏତେ ସେବା ପୂଜା, ଏଭଳି ରୀତିନୀତି ଆଉ କୋଉଠି ଅଛି ବିଶ୍ୱ ବ୍ରହ୍ମାଣ୍ଡରେ? ଜଗବନ୍ଧୁ ପରି ଜଣେ ସାମନ୍ତ ନାହିଁ, ନାହିଁ, ନାହିଁ। ତ ଟିକେ ଆଜ୍ଞା ଜୟ ଜଗନ୍ନାଥ କହିଦିଅନ୍ତୁ।
ଜୟ ଜଗନ୍ନାଥ ପ୍ରଭୁ।
ବହୁତ ବହୁତ ଧନ୍ୟବାଦ ଆଜ୍ଞା ଆପଣଙ୍କୁ ଜୟ ଜଗନ୍ନାଥ ଟିଭି ତରଫରୁ। ଜୟ ଜଗନ୍ନାଥ। ଶୁଣୁଥିଲେ ଆପଣ ଭକ୍ତଙ୍କ ମୁଖର ଅନୁଭୂତି। ପ୍ରତ୍ୟେକ ମୁହୂର୍ତ୍ତରେ, ପ୍ରତ୍ୟେକଟି କ୍ଷେତ୍ରରେ, ପ୍ରତ୍ୟେକଟି ପରିସ୍ଥିତିରେ ଭକ୍ତ ତାଙ୍କୁ ଅନୁଭବ କରିଛନ୍ତି, ତାଙ୍କୁ ଦେଖିଛନ୍ତି, ମହାପ୍ରଭୁଙ୍କର ମହିମାକୁ ଜାଣିଛନ୍ତି। ଭକ୍ତ ହିଁ ଜାଣନ୍ତି ପ୍ରଭୁଙ୍କର ମହିମାକୁ। ବୈଷ୍ଣବ ବିହୁନେ କେହୁ ଜାଣିବ ସଂସାରେ, ତାଙ୍କ ଭକ୍ତ ଛଡ଼ା ଆଉ କିଏ ଜାଣିବ ତାଙ୍କର ମହିମାକୁ? ଜୟ ଜଗନ୍ନାଥ ଟିଭିର ସିଧା ପ୍ରସାରଣରେ ଭକ୍ତଙ୍କ ଅନୁଭୂତି କାର୍ଯ୍ୟକ୍ରମରେ ଆମେ ସ୍ୱାଗତ କରିବା ଆଉ ଜଣେ ଭକ୍ତଙ୍କୁ, ତାଙ୍କ ମୁଖରୁ ମଧ୍ୟ ଅନୁଭୂତି ଶୁଣିବା। ଜୟ ଜଗନ୍ନାଥ ଟିଭିକୁ ସ୍ୱାଗତ କରୁଛୁ ଆପଣଙ୍କୁ। ଆପଣଙ୍କ ନାଁ ଟିକେ କହିବେ?
ମୋ ନାଁ ରତ୍ନାକର ବେହେରା, ଘର ବାଙ୍କି ଏନ୍ଏସ୍ର 5 ନମ୍ବର ୱାର୍ଡ଼। ପ୍ରଭୁଙ୍କର ଏମିତି କୃପା ହେଉଛି, ମୁଁ ଦୀର୍ଘ 45 ବର୍ଷ ଡେଲି ପୁରୀ ଜଗନ୍ନାଥ ମନ୍ଦିରକୁ ଆସେ।
ଦୀର୍ଘ 45 ବର୍ଷ ହେଲାଣି ପ୍ରତ୍ୟେକ ଦିନ ଆସନ୍ତି?
ଆଜ୍ଞା, ସେଟା କହିବା କଥା ନା, ମୁଁ ଭୁଲ ହେଇଛି ଆଉ କହିବିନି, କାହିଁକି ମନରେ ଗୋଟେ ଗର୍ବ ଆସିବ। ବାଙ୍କିବାସୀ ସମସ୍ତେ ଜାଣନ୍ତି ମୋର।
ନାଇଁ ଆଜ୍ଞା, ତାଙ୍କ ଦୁଆରେ ଏଠି କେହି କିଛି କହନ୍ତିନି, ସିଏ ସବୁ କୁହନ୍ତି। ସିଏ କହୁଛନ୍ତି, ସିଏ ଶୁଣୁଛନ୍ତି ନା ନାଇଁ? ଆପଣ ଅନୁଭବ କରିଥିବେ। ତେଣୁ ପ୍ରଭୁ ଯାହା କୁହାଇଲେ, କିନ୍ତୁ 45 ବର୍ଷ ଆପଣ ଆସୁଛନ୍ତି, ମହାପ୍ରଭୁ ଆଣୁଛନ୍ତି, ନାଇଁ? କେଡ଼େ ବଡ଼ କଥା ଇଏ। ଗୋଟେ ଦିନ ବି ବନ୍ଦ ହେଇନି?
ନାଇଁ ଆଜ୍ଞା, କେବଳ ଯଦି ହେବ ଛୁତିକା ମୂର୍ତ୍ତିକା ଏ ସେବାୟତ ମାନେ ଝାଡ଼ୁ ନନା, ନବନନା ଆଉ
ଅଶୌଚ ସମୟରେ କେବଳ ଆସିପାରନ୍ତିନି, ନାଇଁ? 45 ବର୍ଷ ଭିତରେ ମହାପ୍ରଭୁ କ'ଣ ଏମିତି ଗୋଟେ ଅନୁଭବ କରେଇଛନ୍ତି ଆପଣଙ୍କୁ, ଯେଉଁ କଥାଟିକୁ ଆପଣ କେବେ ବି ଭୁଲି ପାରିବେ ନାହିଁ?
ଏଇ 2 ବର୍ଷ ତଳେ ମୁଁ ତ କାରରେ ଆସେ, ଯେଉଁମାନେ ଆସନ୍ତି ସେୟାର ହେଇକି ଆସୁ। ବଡ଼ ସିଙ୍ଗାର ପାଇଁ ଫୁଲ ଆସେ, ଫୁଲ ଚଢ଼େଇକି ପୁଣି ବ୍ୟାକ୍ କରିଯାଉ। ପହଡ଼ ପଡ଼ିଲା ପରେ ମା ଚର୍ଚ୍ଚିକାଙ୍କ ପାଇଁ ବିଡ଼ିଆ ପାନ ଆଉ ଟିକେ ସମର୍ପଣ ଭୋଗ ଯାଏ। ରଜ ସଂକ୍ରାନ୍ତି ଦିନ ହେଉଛି, ମୁଁ ଅଣସରଘରେ ତ ଠାକୁର ଥିଲେ, ମୁଁ ଅଲାରନାଥ ପଳେଇ ଯାଏ, ଏଠି ଆସିକି ରାତିରେ ଦର୍ଶନ କରିକି ଯାଏ। ସେଦିନ ମୁଁ ଯାଉଛି, ଫେରିଲା ବେଳକୁ ଆମେ ଯେଉଁ ଗାଡ଼ିରେ ଆସିଲୁ, ମୁଁ ଆସିଲା ବେଳେ ସେ ଗାଡ଼ିରେ ବିଷ୍ଣୁ ସହସ୍ରନାମଟି କରେ। ସେ ଗାଡ଼ିରେ ବିଷ୍ଣୁ ସହସ୍ରନାମ କଲି। ମୋର ଭଉଣୀ ଥିଲା, ଭଣଜା ଥିଲା, ତାକୁ CDA 10 ନମ୍ବରରେ ଉଠେଇକି ଆଣିଲି, ସେଠୁ ଛାଡ଼ିବା କଥା। ମୁଁ ଆସିଲି, ବିଷ୍ଣୁ ସହସ୍ରନାମ କଲି। ଯେଉଁ ଗାଡ଼ିରେ ଆସୁଥିଲା ସେ ଗାଡ଼ିର ଲାଇଟ୍ ଫେଲ୍ ହେଲା। କେଉଁଠି? ହାଇଟେକ୍ ଏଠି ଭୁବନେଶ୍ୱରରେ। ଆମେ ସାଇ ମନ୍ଦିର ଦେଇ ଆସୁ। ମୁଁ ଗାଡ଼ି ଚେଞ୍ଜ କରିଦେଲି। ଗାଡ଼ି ଚେଞ୍ଜ କଲା ପରେ ସେ କହିଲେ ଗାଡ଼ି ଲାଇଟ୍ ନାହିଁ, ତୁମେ ଗାଡ଼ି ଚେଞ୍ଜ କରିଦିଅ। ଆମେ ଗାଡ଼ି ଚେଞ୍ଜ କରୁ। ଫେରିଲା ବେଳକୁ ଆଜ୍ଞା ଆମର ଗୋଟେ CDA ଭିତରେ ଗୋଟେ ରାସ୍ତା ଅଛି, ନରାଜ ଦେଇକି କଇଁଆ ଗଛ ଦେଇକି ଯିବ। ଆଚ୍ଛା, ଭଉଣୀର ଭଣଜାର ଓହ୍ଲେଇ ପଡ଼ିଲେ ସେଠି, CDAରେ ଓହ୍ଲେଇ ଦେଲେ। ଓହ୍ଲେଇଲା ପରେ ଆଗ ସିଟ୍ଟା, ଡ୍ରାଇଭର ପାଖ ସିଟ୍ଟା ଫାଙ୍କା ରହିଲା। ମୋ ଭଣଜା ଆଉ ଭଉଣୀ କହୁଛି, ତୁ ପୁଅ ଆଗ ସିଟ୍କୁ ଯାଉନୁ। ମୁଁ କହିଲି ନାଇଁ, ମୁଁ ଅଲାରନାଥ କ୍ଷୀରିଟା ଧରିଛି, ବସିଛି, ପଛ ସିଟ୍ରେ ବସିଛି। ଆଉ ମୁଁ ସଦାବେଳେ ଆଗ ସିଟ୍ରେ ବସିକି ଆସିବି, ଆଗ ସିଟ୍ରେ ଫେରିଲା ବେଳେ ଆଗ ସିଟ୍ରେ ମଧ୍ୟ ବସିକି ଯିବି। ଆଜ୍ଞା, ସେଇ ଭିତରେ କଇଁଆ ପାଖରେ ଡ୍ରାଇଭର ଆଖି ଲାଗି ଦେଇଛି, ଗାଡ଼ିଟା ଆକ୍ସିଡେଣ୍ଟ ହେଇଗଲା। ମୋ ଆଗରେ ଆଗ ସିଟ୍ରେ କେହି ବସିନାହାନ୍ତି ଲୋକ, ଫଟକିନ ଲୋକ ମରିଗଲା। ମୋ ଗୋଡ଼ ଇଞ୍ଜୁରି ହେଲା, ମୁଣ୍ଡ ଫାଟିଗଲା। ମୋ ପାଖ ଲୋକଟା ସିରିୟସ୍ ଇଞ୍ଜୁରି ହେଲା। ହେଲା ପରେ 3 ଦିନ ପରେ ମେଡ଼ିକାଲରେ ମରିଗଲା। ମରିଗଲା ପରେ ମୁଁ କହିଲି, ଭଗବାନ ତୁମେ ଏତେ ଦୟାଳୁ, ମୁଁ ତ ସବୁଦିନ ଆଗରେ ବସେ, ସମସ୍ତେ ବାଙ୍କି ସାରା ଜାଣିଛନ୍ତି ଗୁଣାବାଜି ମରିଗଲେ, କାହିଁକି ଆଗ ସିଟ୍ରେ ବସିଥିଲେ ନିଶ୍ଚିତ ମରିଥିବେ। ଆଉ ଆଜ୍ଞା, ମଣିଷ ଗୋଟେ ଭାବରେ କାନ୍ଦେ, ଇମୋସନ୍ ହେଇ କାନ୍ଦେ, ଆଉ ଗୋଟେ ଦୁଃଖରେ କାନ୍ଦେ। ତେଣୁ ତାଙ୍କ ଇଚ୍ଛା ବ୍ୟତୀତ ଗଛର ପତ୍ର ମୂକଂ କରୋତି ବାଚାଳଂ ପଙ୍ଗୁ ଲଙ୍ଘୟତେ ଗିରି ଯତ୍କୃପା ତମହ ବନ୍ଦେ ପରମାନନ୍ଦ ମାଧବ। ତାଙ୍କ ବ୍ୟତୀତ ଗଛର ପତ୍ର ବି ହଲେ ନାହିଁ। ତାପରେ ସମସ୍ତେ ମେଡ଼ିକାଲକୁ ଆସିଲେ, ମୋତେ ଦେଖିଲେ। ମୁଁ ଦିନେ ବଜାରରେ ସଉଦା କରୁଛି, ଗୋଟେ ଲୋକ କହିଲା, ମୁଁ ଜଗନ୍ନାଥଙ୍କୁ ଏବେ ଭାରି ଶୋଧିଛି। ମୁଁ କହିଲି କାହିଁକି?
ନା, ଆପଣ ବାଙ୍କି ସାରା ମହାପ୍ରସାଦ ନେଇ ବାଣ୍ଟନ୍ତି। ମୁଁ ଜଗନ୍ନାଥଙ୍କୁ କହିଲି, ଏଡ଼େ କାଳିଆ ଠାକୁର, ସେ ଲୋକଟାକୁ ମାରିଦେଲୁ। ମୋତେ ଆଜ୍ଞା କଲରା କିଲୋ 80 ଟଙ୍କା, ମୋତେ ମୋ ବେଗରେ ସବୁ ଯାକ କଲରା ପୁରେଇ ଦେଲା। କହିଲା, ହଁ, ଆପଣ ବଞ୍ଚିଛନ୍ତି। ମୁଁ କହିଲି, କାହିଁକି? ନା, ମୁଁ ଜଗନ୍ନାଥଙ୍କୁ ଭାରି ଶୋଉଛି, ମହାପ୍ରସାଦ ଖାଉଥିଲି, ଲୋକଟା ତ ମରିଗଲା, କିଏ ଦେବ? ତେଣୁ ଏଭଳି ଠାକୁର ବିଶ୍ୱରେ ନାହିଁ, ବାପା ମାଠୁ ଅଧିକ।
ଆପଣ ଟିକେ ପୂର୍ବରୁ ଆଜ୍ଞା କାନ୍ଦିବାର ତିନିଟା ଅବସ୍ଥା କହିଲେ, କ'ଣ କ'ଣ ଆଉଥରେ ଟିକେ କହିଲେ?
ଗୋଟେ ମଣିଷ ଖୁସିରେ କାନ୍ଦେ, ଗୋଟେ ଦୁଃଖରେ କାନ୍ଦେ, ଆଉ ଗୋଟେ ବିମୋହିତ ବି କାନ୍ଦେ। ଯଦି ଭାବପ୍ରବଣ ଆସେ ଆଉ କିଛି କହିପାରେ ନାହିଁ। ଜଗନ୍ନାଥ ବାପ ମା ସାଙ୍ଗସାଥି, ତୁମେ ମୋ ମାତା ପିତା, ତୁମେ ମୋ ବନ୍ଧୁ ଚ ଭକ୍ତ, ତୁମେ ମୋ
ଗୋଟେ ଖୁସିରେ କାନ୍ଦେ, ଗୋଟେ ଦୁଃଖରେ କାନ୍ଦେ, ଆଉ ଗୋଟେ ପ୍ରେମରେ କାନ୍ଦେ।
ପ୍ରେମରେ କାନ୍ଦେ। ତିନିଟା ଭାବ ତ। ଆଉ ତେଣୁ ତାଙ୍କ ଇଚ୍ଛା ବ୍ୟତୀତ ଗଛର ପତ୍ର ବି ହଲିବ ନାହିଁ। ଆମେ ବର୍ତ୍ତମାନ ଆସିଲୁ, ମୋ ସାଙ୍ଗରେ ମୋ ଭାଇ, ସାନ ଭାଇ ସମସ୍ତେ ଆସୁଛନ୍ତି। ସେ କହିଲେ, ଆଉ ବଡ଼ବାପା, ଆମେ ତମେ ତ ଯେଉଁ ବାଟେ ପଳେଇବ ସବୁଦିନ ଫୁଲ ନେଇକି ଯାଉଛ, ଆମେ କେଉଁ ବାଟେ ଯିବୁ? ମୁଁ କହିଲି, ଥରେ ସମର୍ପିତ ହେଇଯାଅ ନା, ଥରେ ଏଇଠି ସାଙ୍ଗେ ସାଙ୍ଗେ ପ୍ରମାଣ। ହେ ପିଲାମାନେ କାନ୍ଦିଲେ, କହିଲେ, ବଡ଼ବାପା, ସତେ ତ ଆଜି ଫାଙ୍କା ଅଛି। ମୁଁ କହିଲି, ମୁଁ କାହା କହିଛି? ମୁଁ କହିଲି, ପ୍ରଭୁ, ମୋର ତ କିଛି କର୍ତ୍ତୃତ୍ୱ ନାହିଁ, ଜେଟିବି ଜିନିଷ ନି, ପୋଲିସ ଜିନିଷ ନି, ଫୁଲ ନେଇକି ଯାଉଛନ୍ତି।
ଆଚ୍ଛା, ଆପଣ ସେଇ ପ୍ରଭୁଙ୍କ ପ୍ରତି, ମହାପ୍ରଭୁଙ୍କ ପ୍ରତି ସେଇ ପ୍ରେମ, ସେଇ ଶ୍ରଦ୍ଧା, ସେଇ ସମର୍ପଣ ରଖିଥିଲେ, ସବୁଦିନ ଆଗରେ ବସୁଥିଲେ, କିନ୍ତୁ ସେଦିନ ମହାପ୍ରଭୁ କହିଲେ ଆଗରେ ବସେଇ ନାହାନ୍ତି ମହାପ୍ରଭୁ, ସେଦିନ ପ୍ରଭୁ ରଖିଛନ୍ତି।
ବଞ୍ଚି ଅଛି କିଛି କାମ ତ ଆମେ ଆଉ କିଛି କରିବାର ଅଛି।
ଆଉ ଜୟ ଆଜ୍ଞା, ଜୟ ଜଗନ୍ନାଥ ଟିଭି ଦେଖନ୍ତି?
ସବୁଦିନ ଆଜ୍ଞା ମୋ ପ୍ରାଣ ସିଏ, ମୋ ହୃଦୟ। ଆଉ ମାଆଙ୍କୁ ବହୁତ ଧନ୍ୟବାଦ। ଏସବୁ ବାର୍ତ୍ତା ଭାରତ ସାରା ପ୍ରଚାର ହେଉଛି, ବିଶ୍ୱ ସାରା ପ୍ରଚାର ହେଉଛି। ଘରେ ବସି ଆମେ ଜଗନ୍ନାଥଙ୍କୁ ଦର୍ଶନ କରିପାରୁଛୁ। ଏଇଟା ବଡ଼, ତାଙ୍କର ଭଗବାନ ମଙ୍ଗଳ କରନ୍ତୁ।
ଏବେ ଜୟ ଜଗନ୍ନାଥ ଟିଭି ହିନ୍ଦୀ ମଧ୍ୟ ୟୁଟ୍ୟୁବରେ ଉପଲବ୍ଧ, ପ୍ରସାରଣ ଚାଲିଛି ୟୁଟ୍ୟୁବରେ।
ଆଜ୍ଞା, ପ୍ରସାରଣ ହେଉଛି।
ଖୁବ୍ ଶୀଘ୍ର ଆପଣମାନେ ଟିଭି ପରଦାରେ ମଧ୍ୟ ଦେଖିପାରିବେ। ଯେଉଁମାନେ ପ୍ରିୟଜନ ପରିଜନ ଅଛନ୍ତି, ହିନ୍ଦୀ ଭାଷାରେ ଦେଖିବା ପାଇଁ ଚାହୁଁଛନ୍ତି, ଆପଣମାନେ ଭକ୍ତମାନଙ୍କୁ ମଧ୍ୟ ଆମେ ଜଣାଇ ପାରିବା, ମହାପ୍ରଭୁଙ୍କ ବିଷୟରେ ଜାଣିପାରିବା ଅନେକ କଥାକୁ। ଟିକେ ସବୁ ଭକ୍ତମାନଙ୍କୁ ଆଜ୍ଞା ଜୟ ଜଗନ୍ନାଥ କହିଦିଅନ୍ତୁ।
ଜୟ ଜଗନ୍ନାଥ କୁହ। ଯେଉଁ ଫୋନରେ ଆପଣ ହାଲୋ କହୁଛନ୍ତି, ହୋ ହାଲୋ ଛାଡ଼ି ଜୟ ଜଗନ୍ନାଥ କୁହ।
ଜୟ ଜଗନ୍ନାଥ।
ଆପଣ କି ଜନ୍ମରେ କି ପୁଣ୍ୟ କରିଛନ୍ତି, ଆଜି ଜଗନ୍ନାଥଙ୍କ ପାଖରେ ଭକ୍ତମାନଙ୍କୁ ବିଷୟର ଅଭିଜ୍ଞତା ନେଉଛନ୍ତି। ଆପଣଙ୍କ ଜନ୍ମ ମାନେ ଧନ୍ୟ। ଆଉ ଆପଣ ଆର ଜନ୍ମରେ ମଣିଷ ଜନ୍ମ ପାଇବେନି, ଦେବଲୋକ ପ୍ରାପ୍ତ ହେଇଯିବେ। ମୁଁ ଜଗନ୍ନାଥଙ୍କୁ ପ୍ରାର୍ଥନା କରୁଛି। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ଏଇଟା ଗୋଟେ କଥା, ଇଏ ଅଧମ ଇଏ କିଞ୍ଚନ ମହାପ୍ରଭୁ ଜାଣନ୍ତି। ବହୁତ ବହୁତ ଧନ୍ୟବାଦ ଆଜ୍ଞା ଆପଣଙ୍କୁ ଜୟ ଜଗନ୍ନାଥ ଟିଭି ତରଫରୁ। ଜୟ ଜଗନ୍ନାଥ। ସ୍ୱାଗତ କରିବା ଆଉ ଜଣେ ଭକ୍ତଙ୍କୁ, ଜୟ ଜଗନ୍ନାଥ ଟିଭିର ଭକ୍ତଙ୍କ ଅନୁଭୂତି କାର୍ଯ୍ୟକ୍ରମକୁ ବହୁତ ବହୁତ ସ୍ୱାଗତ କରୁଛୁ। ଆଗ ଭାଇ ଟିକେ ନାଁ କୁହନ୍ତୁ।
ସୋମନାଥ ରଣା, ବାଙ୍କି ଚର୍ଚ୍ଚିକା ସେବାୟତ।
ଆହା, ଚର୍ଚ୍ଚିକାଙ୍କ ସେବକ ନାଇଁ? ଆହା, ସିନ୍ଦୁର ଭଗବତୀ ଚର୍ଚ୍ଚିକା ଆପଣଙ୍କର ଏଇଠି ବିରାଜମାନ କରିଛନ୍ତି। ଆଉ ଚର୍ଚ୍ଚିକା ଠାକୁରାଣୀ ଏବଂ ଜଗନ୍ନାଥ ମହାପ୍ରଭୁଙ୍କର ସମ୍ପର୍କ ସମସ୍ତେ ଜାଣନ୍ତି ଭକ୍ତମାନେ, ଯେ ମହାପ୍ରଭୁଙ୍କ ଦର୍ଶନ ପାଇଁ ଆସିକିରି ପ୍ରଭୁ ଠାକୁରାଣୀ କେମିତି ଭିତରଚ୍ଛ ମହାପାତ୍ରଙ୍କ ଘରେ ରହିଥିଲେ ନାଇଁ? ଏ ଗୋଟେ ବହୁତ ସୁନ୍ଦର କଥାଟିଏ ଅଛି। ଆଜି ଆପଣ ମହାପ୍ରଭୁଙ୍କୁ ଦର୍ଶନ କଲେ କି ନାଇଁ ଆଗ କୁହନ୍ତୁ।
ନାଇଁ, ଯିବି ଏବେ ମହାପ୍ରଭୁ ଦର୍ଶନ କରିବା ପାଇଁ। ମୁଁ ଏଇଠି ଆପଣଙ୍କୁ ଦେଖିକି ଟିକେ ଆସିଲାରି। ଆପଣଙ୍କର ବହୁତ ଗୁଡ଼ିଏ ଭଜନ ମୁଁ ଶୁଣେ, ମୋତେ ଭଲ ଲାଗେ।
ଗୋଟେ ଏଇଠି କଥାଟେ ମୋ ମନକୁ ଆସୁଛି ଆଜ୍ଞା, ଆପଣ ତ ଚର୍ଚ୍ଚିକାଙ୍କ ସେବକ, ଯିଏ ଯାହାଙ୍କୁ ଉପାସନା କରୁଥିବେ, ପୂଜା କରୁଥିବେ, ମନେକର ଆପଣ ଠାକୁରାଣୀଙ୍କ ଉପାସକ, ଚର୍ଚ୍ଚିକାଙ୍କ ସେବକ ଆପଣ ନାଇଁ, କିଏ ବିଷ୍ଣୁଙ୍କ ପୂଜକ, କିଏ ଶିବଙ୍କ ପୂଜକ ନାଇଁ, ପଞ୍ଚଦେବତାଙ୍କର ଉପାସନା ଆମର। ସିଏ ଦେବତା ଅନ୍ୟ ଦେବତାଙ୍କ ପାଖକୁ ଏତେ ସହଜରେ ଛାଡ଼ିବେନି। ସେ କହିବେ ନା, ଇଏ ମୋରି ପାଖରେ ରହୁ, ମୋତେ ଭଲ ପାଉ, ମୋରି ପ୍ରସାଦ ପାଇକିରି ମୋରି ପାଖରେ ପଡ଼ିଥାଉ। ଜଗନ୍ନାଥ ମହାପ୍ରଭୁଙ୍କର ଯିଏ ଭକ୍ତ, ମହାପ୍ରଭୁ ତାକୁ ଆଉ କୁଆଡ଼େ ଛାଡ଼ିବେନି, ସହଜରେ ଛାଡ଼ିବେନି। ତେଣୁ ଆପଣଙ୍କୁ ଚର୍ଚ୍ଚିକା ମା କେମିତି ଛାଡ଼ିଲେ?
ନା, ଯୋଉ ଜଗନ୍ନାଥଙ୍କର ଦୟା ଅଛି, ଠାକୁରାଣୀଙ୍କର ଦୟା ଅଛି। ମୁଁ ପ୍ରାୟତଃ ମାସକୁ 4-5 ଥର ନିଜର ଛୋଟିଆ କାର୍ଟି କରୁଛି, ତା ମାଧ୍ୟମରେ ଆସୁଛି। ଏ ଗୁନା ବାବା ଆସନ୍ତି, ମୁଁ ତାଙ୍କୁ ନେଇକି ବି ଆସେ।
ତାଙ୍କ ଦୟା ହେଲେ ହିଁ ମହାପ୍ରଭୁଙ୍କ ଦର୍ଶନ ମିଳେ ନାହିଁ।
ଆଜ୍ଞା, ମହାପ୍ରଭୁଙ୍କ ବିନା ଦୟାରେ ତ କିଛି ବି ହୁଏନି। ମହାପ୍ରଭୁଙ୍କ ବିନା ଦୟାରେ ସବୁବେଳେ ଦୟା ଥାଉ ମହାପ୍ରଭୁଙ୍କର। ଏମିତି ପୁରୀ ଆମେ ଆସୁଥାଉ, ଜଗନ୍ନାଥଙ୍କ ଦର୍ଶନ କରୁଥାଉ, ମହାଲକ୍ଷ୍ମୀଙ୍କ ଦର୍ଶନ କରୁଥାଉ।
କ'ଣ ଅନୁଭୂତି ଅଛି ଆଜ୍ଞା?
ଅନୁଭୂତି ତ ବହୁତ ଗୁଡ଼ିଏ ଅଛି, ଆଉ ଦୂର ବାଟ ଯିବାର ଅଛି, ମୁଁ କହି।
ଆଚ୍ଛା, ଗୋଟେ କଥା ଆପଣଙ୍କୁ ପଚାରିବି, ପ୍ରଭୁଙ୍କ ଦର୍ଶନ ପାଇଁ ଯାଉଛନ୍ତି ଏବେ,
ଆଜ୍ଞା।
ମାଙ୍କ ପାଇଁ ମାହାର୍ଦ୍ଦ ନେବେ ନା ନାହିଁ?
ନିହାତି, ଆମେ ମହାର୍ଦ ଠାକୁରାଣୀ ପାଖକୁ ନଉ, ମାଆଙ୍କ ପାଖରେ ଲାଗି ହୁଏ। ଯଦି ପହଡ଼ ବି ଆମର ପଡ଼ୁଥାଏ, ମାଆଙ୍କ ଜଗନ୍ନାଥଙ୍କ ମାହାର୍ଦ ଯାଏ, ଆମ ପହଡ଼ ଫିଟିଯାଏ। ଜଗନ୍ନାଥଙ୍କ ମାହାର୍ଦ ଗଲେ ଜଗନ୍ନାଥଙ୍କର ମାନେ ବହୁତ ତାତ୍ପର୍ଯ୍ୟ ଆମ।
ମାନେ ମାହାର୍ଦ୍ଦ ଯାଇଥିବ ମାନେ ଯଦି ପହଡ଼ ପଡ଼ିଯାଇଥିବ, ସେବକ ଥିବେ, ସାଙ୍ଗେ ସାଙ୍ଗେ ଫିଟିଯିବ।
ଆଜ୍ଞା, ସବୁବେଳେ ଯିଏ ବି ନେଇକି ଯାଆନ୍ତୁ, ସେ ସେବାୟତ ହଉ କି ନର୍ମାଲି ଯିଏ ବି ନେଇକି ଯାଆନ୍ତୁ, ମହାପ୍ରସାଦ ଯିବ ମାନେ ଦେଉଳ ଫିଟା ହେଇଯାଏ। ଠାକୁରାଣୀଙ୍କ ପାଖରେ ଲାଗି ହୁଏ, ସେ ଲାଗି କରୁ ମାଆଙ୍କ ପାଖରେ ଆମେ। ଆଉ କ'ଣ କହିବି ଆଉ ଜଗନ୍ନାଥଙ୍କ ବିଷୟ, ଜଗନ୍ନାଥଙ୍କୁ ନେଇ କିଛି ବି କହିପାରିବିନି।
ଆଉ ଜୟ ଜଗନ୍ନାଥ ଟିଭି ଦେଖନ୍ତି?
ଆଜ୍ଞା, ଜୟ ଜଗନ୍ନାଥ ଟିଭି ଦେଖେ, ଆଉ ୟୁଟ୍ୟୁବରେ ଆପଣଙ୍କର ଭଜନ ବି ଶୁଣେ।
ଟିକେ ଜୋରରେ ଭକ୍ତମାନଙ୍କୁ ଜୟ ଜଗନ୍ନାଥ କହିଦିଅନ୍ତୁ।
ଜୟ ଜଗନ୍ନାଥ।
ବହୁତ ବହୁତ ଧନ୍ୟବାଦ ଆଜ୍ଞା। ଜୟ ଜଗନ୍ନାଥ, ଜୟ ମା ଚର୍ଚ୍ଚିକା। ଶୁଣୁଥିଲେ ଭକ୍ତଙ୍କ ମୁଖରୁ ଅନୁଭୂତି। ସ୍ୱାଗତ କରିବା ଆଉ ଜଣେ ଭକ୍ତଙ୍କୁ। ଜୟ ଜଗନ୍ନାଥ ଟିଭିର ଭକ୍ତଙ୍କ ଅନୁଭୂତି କାର୍ଯ୍ୟକ୍ରମକୁ ସ୍ୱାଗତ କରୁଛୁ ମା। ମା, ନାଁ କୁହ।
ଦୀପ୍ତିମୟୀ ବାରିକ, ଅଡ଼ଶପୁର ନିଆଳି ଜୟଦେବ ପୀଠ।
କ'ଣ ଜୟଦେବଙ୍କ ପୀଠ?
ଆଜ୍ଞା, ଯୋଉଠି ଭକ୍ତ କବି ଜୟଦେବ ଜନ୍ମଗ୍ରହଣ କରିଥିଲେ ସେଇ ସ୍ଥାନରୁ ମୁଁ ଆସିଛି।
ଆମର ଯୋଉ କେନ୍ଦୁଲି ବୋଲି କୁହାଯାଏ, କେନ୍ଦୁବିଲ୍ଲ,
କେନ୍ଦୁବିଲ୍ୟ ଗ୍ରାମରୁ।
ସେଇଠୁ ଜୟଦେବଙ୍କ ମାଟି, ଜୟଦେବଙ୍କର ସେ ପବିତ୍ର ସ୍ଥଳରୁ ଆପଣ ଆସିଛନ୍ତି। ଆଉ ସେଇ ଜୟଦେବ ଭକ୍ତ କବି ଜୟଦେବ, ତାଙ୍କର ଗୀତ ଗୋବିନ୍ଦ ଗୋବିନ୍ଦଙ୍କର ଭାରି ପ୍ରିୟ। ଆଉ କ'ଣ ଅନୁଭୂତି ଅଛି ମା?
ସବୁଠୁ ପ୍ରଥମେ ମୁଁ କହିବି ସବୁ ଦର୍ଶକମାନଙ୍କୁ ମୋର ନମସ୍କାର, ଆଉ ସମସ୍ତେ ଟିକେ ଜୋରସେ କହିଦେବେ ଜୟ ଜଗନ୍ନାଥ। ଗୋଟେ ହିଁ ଅନୁଭୂତି ମୁଁ ନିଜେ ରିଅଲାଇଜ୍ କରିଛି ସବୁବେଳେ। ମୁଁ ଥରେ ବୋର୍ଡ଼ ଏକ୍ଜାମ୍ ଦେବାକୁ ଯାଉଥିଲି, +2 ବୋର୍ଡ଼ ଏକ୍ଜାମ୍। ସେ ସମୟରେ ମୋର ଗୋଟେ ଦିନ ସବଜେକ୍ଟ ଥିଲା ମ୍ୟାଥ୍, ବଟ୍ ମୁଁ ଭୁଲରେ ଆକାଉଣ୍ଟିଂ ପଢ଼ିକି ଯାଇଥିଲି। ଯେତେବେଳେ ଏକ୍ଜାମ୍ ହଲ୍ରେ ପୋଷ୍ଟର ମଡ଼ା ହେଇଥିଲା, ସେଇଠି ମୁଁ ଯେତେବେଳେ ରୁମ୍ ଚେକ୍ କଲି, ସେଇଠି ଯେତେବେଳେ ମୁଁ ଦେଖିଲି କି ନାଇଁ ଆଜି ମୋର ମ୍ୟାଥ୍ ଅଛି, ସେତେବେଳେ ମୁଁ ନିଜେ ବି ଭାବିପାରିନଥିଲି ମୁଁ ପାସ୍ କରିବି ଆଇଦର ଫେଲ୍ ହେବି। ସେଇଟା ମୁଁ ବି ନିଜେ ଗୋଟେ ଜିନିଷ ହିଁ ଠାକୁରଙ୍କୁ ଦେଇଥିଲି, ପ୍ରଭୁ ଆପଣଙ୍କ ଇଚ୍ଛା, ସେତିକି ଡାକିକି ଜୟ ଜଗନ୍ନାଥ କହିକି ରୁମ୍କୁ ଯାଇଥିଲି ଆଉ ବହୁତ ଭଲ ମାର୍କ ରଖି ପାସ୍ କରିଛି। ସେଇଟା ହିଁ ମୋ ପାଇଁ ବହୁତ ବଡ଼ ଅନୁଭୂତି କି ଭଗବାନ ଅଛନ୍ତି, ସମସ୍ତେ ଅନ୍ତରରୁ ଡାକନ୍ତୁ, ନିହାତି ପ୍ରଭୁ ଶୁଣିବେ।
ଭାବରେ ଡାକିଲେ ଶୁଣନ୍ତି ଭାବଗ୍ରାହୀ। ଜୟ। ଆଜି ପ୍ରଭୁଙ୍କୁ ଦର୍ଶନ ହେଇଛି?
ବହୁତ ଭଲରେ କରିଛି, ପୁଣି ସବୁଦିନଠୁ ଆଜି ବହୁତ ଭଲରେ ହିଁ ଦର୍ଶନ କରିଛି ପ୍ରଭୁ।
ବହୁତ ଭଲରେ ଦର୍ଶନ ଦେଇଛନ୍ତି ମହାପ୍ରଭୁ। ମହାପ୍ରସାଦ ପାଇଲେ?
ଆଜ୍ଞା।
ଜୟ ଜଗନ୍ନାଥ ଟିଭି ଦେଖନ୍ତି?
ଆଜ୍ଞା, ଯେତେବେଳେ ବି ସମୟ ମିଳେ ମୁଁ ଦେଖିବା ପାଇଁ ଟ୍ରାଏ।
ଆଚ୍ଛା, ଜୟ ଜଗନ୍ନାଥ ଟିଭି କ'ଣ ପ୍ରଭାବ ପକେଇଛି ଆପଣଙ୍କ ଉପରେ?
ଜଗନ୍ନାଥଙ୍କୁ ସବୁ ସମୟରେ ଆମ ପାଖରେ ପହଞ୍ଚେଇ ପାରୁଛନ୍ତି, ସେଇଟା ମୁଁ ବହୁତ ବହୁତ ଧନ୍ୟବାଦ ଦେବି ଜୟ ଜଗନ୍ନାଥ ଟିଭିକୁ କି ସବୁ ମୁହୂର୍ତ୍ତରେ ସବୁ ସମୟରେ ଭଗବାନଙ୍କ ପାଖରେ ଜଗନ୍ନାଥଙ୍କୁ ନେଇକି ପହଞ୍ଚଉଛନ୍ତି, ସେଥିପାଇଁ ବହୁତ ବହୁତ ଧନ୍ୟବାଦ।
କୋଟି କୋଟି ଭକ୍ତଙ୍କ ଆଖିରେ ଜୟ ଜଗନ୍ନାଥ ମହାପ୍ରଭୁ, ଜୟ ଜଗନ୍ନାଥ ଟିଭିର ସିଧା ପ୍ରସାରଣରେ ନାଇଁ ଟିକେ ସବୁ ଭକ୍ତମାନଙ୍କୁ ମା ଜୟ ଜଗନ୍ନାଥ କହିଦିଅନ୍ତୁ।
ଜୟ ଜଗନ୍ନାଥ। ଆପଣମାନ ସମସ୍ତଙ୍କୁ ଧନ୍ୟବାଦ ମୋତେ ଏ ସୁଯୋଗ ଦେଇଥିବାରୁ ପ୍ରଭୁଙ୍କ ବିଷୟରେ କିଛି କହିବା ପାଇଁ। ତ ସବୁ ମେମ୍ବର
ବହୁତ ବହୁତ ଧନ୍ୟବାଦ ମା ଆପଣଙ୍କୁ ଜୟ ଜଗନ୍ନାଥ ଟିଭି ତରଫରୁ। ମହାପ୍ରଭୁ ସବୁ ଭକ୍ତମାନଙ୍କୁ ମଙ୍ଗଳ କରନ୍ତୁ, ସବୁ ଭକ୍ତମାନଙ୍କର କଲ୍ୟାଣ ହଉ, ଆପଣମାନଙ୍କର ମଙ୍ଗଳ ହଉ। ଘରେ ବସି ଏପର୍ଯ୍ୟନ୍ତ ଭକ୍ତଙ୍କ ମୁଖରୁ ଅନୁଭୂତି କାର୍ଯ୍ୟକ୍ରମକୁ ଆପଣମାନେ ଦେଖୁଛନ୍ତି, ଭକ୍ତଙ୍କ ମୁଖରୁ ଅନୁଭୂତି ଶୁଣୁଛନ୍ତି, କିନ୍ତୁ ସମୟ ଆସିକରି ସଂକେତ ଦେଲାଣି। ଏଇଠି ଭକ୍ତଙ୍କ ଅନୁଭୂତି କାର୍ଯ୍ୟକ୍ରମକୁ ଆମେ ରଖିବା। ଭକ୍ତଙ୍କ ଅନୁଭୂତି କାର୍ଯ୍ୟକ୍ରମ ଆପଣମାନେ ଦେଖୁଛନ୍ତି। ବର୍ତ୍ତମାନ ଭକ୍ତଙ୍କ ଅନୁଭୂତି କାର୍ଯ୍ୟକ୍ରମ ଯେଉଁ ସମୟ ସକାଳ 8ଟାରୁ 10ଟା ଏବଂ ଦ୍ୱିପହର ସମୟରେ 12:30ରୁ 1:30 ଏବଂ ସନ୍ଧ୍ୟା ସମୟରେ 7ଟାରୁ 9ଟା ପର୍ଯ୍ୟନ୍ତ। କିନ୍ତୁ ଭକ୍ତମାନଙ୍କୁ ଫେରାଇବାଟା ଆଦୌ ଉଚିତ ହେବ ନାହିଁ, ସେଥିପାଇଁ ମହାପ୍ରଭୁ ଏତେ ସମୟ ଭିଡ଼ି ନେଇ ଆସିଲେ। ତ ଏଇଠି କାର୍ଯ୍ୟକ୍ରମକୁ ରଖିବା। ଜୟ ଜଗନ୍ନାଥ ଟିଭିର ସୁନ୍ଦର କାର୍ଯ୍ୟକ୍ରମ, ଆପଣମାନଙ୍କର ଅତି ପ୍ରିୟ କାର୍ଯ୍ୟକ୍ରମ, ଭାବଭକ୍ତିର କାର୍ଯ୍ୟକ୍ରମ, ଭକ୍ତଙ୍କ କାର୍ଯ୍ୟକ୍ରମ, ଭକ୍ତଙ୍କ ଅନୁଭୂତି କାର୍ଯ୍ୟକ୍ରମକୁ ଏଇଠି ରଖିବା। ଏବେ ଆସନ୍ତୁ ଆମେ ଜୟ ଜଗନ୍ନାଥ ଟିଭିର ଆଗନ୍ତୁକ କାର୍ଯ୍ୟସୂଚୀ ସମ୍ପର୍କରେ ଅବଗତ ହେବା। ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ। ସଂସାରର ମଙ୍ଗଳ ହଉ, ବୋଲାନନ୍ଦ ଏକ ବାର ହରି ହରି। ଜଗନ୍ନାଥ ଭଗବାନ କି, ଜଗନ୍ନାଥ ଭଗବାନ କି, ଜଗନ୍ନାଥ ଭଗବାନ କି ଜୟ ଜୟ ଶ୍ରୀ ଜଗନ୍ନାଥ।
ଶ୍ରୀ।